ଜୟ ଗୁରୁ ଦାଦା ମା ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆପଣମାନେ ସମସ୍ତଙ୍କୁ ରାତ୍ରି ଜୟ ଗୁରୁ ଆଜ୍ଞା। ଆପଣମାନେ ପ୍ରଶ୍ନ ପଚାରନ୍ତୁ। ବର୍ତ୍ତମାନ ଆମ ସହିତ ରହିଛନ୍ତି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ଏସପିଆର ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା। ଆମ ସହିତ ରହିଛନ୍ତି ଶ୍ରୀ ରମାକାନ୍ତ ମିଶ୍ର, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଆପଣମାନେ ପ୍ରଶ୍ନ ପଚାରନ୍ତୁ।
ସୁଭାଷ ଭାଇ, ଜୟଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ମୋର ଟିକେ ରହିଗଲା ସନ୍ଦେହ, ସେ ଯୋଉ ଅଶୋକ ଦା କହିଲେ ଆମେରିକାରେ ଯୋଉ ସାର୍ଟିଫିକେଟ ଦେଲେ ସ୍ୱାମୀ ବିବେକାନନ୍ଦଙ୍କୁ, ସେ ବ୍ୟକ୍ତି ଜଣଙ୍କ ନାଁ ଟିକେ ଜାଣିବାକୁ ଚାହୁଁଛି। ଦ୍ୱିତୀୟରେ ଯୋଉ ପିତାମାତା ଆଉ ଗୁରୁଙ୍କ ଅଗ୍ନି ସମ୍ବନ୍ଧରେ କହିଲେ, ପିତାଙ୍କୁ କୋଉ ଅଗ୍ନି ସହିତ ତୁଳନା କରାଗଲା, ସେ ନାଁଟା?
ଠିକ ଅଛି, ମୁଁ ତା ଦାଦାଙ୍କୁ ଡାକୁ, ସେ ଯାଇଛନ୍ତି, କିଛି ସମୟ ପରେ ଆସିପାରନ୍ତି ତ, ଆଜି ଅଫିସ ପଳେଇ ଯାଇଛନ୍ତି। ତ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ତ ରମାକାନ୍ତ ମିଶ୍ର ଦାଦା ଏ ବିଷୟରେ କିଛି ଜାଣିଛନ୍ତି କୁହନ୍ତୁ। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, କୁହନ୍ତୁ।
ସେ ନାଁଟା ମୁଁ ବି ଭୁଲି ଯାଇଛି। ଭଗିନୀ ନିବେଦିତାଙ୍କର ସ୍ୱାମୀ ସେ ତାଙ୍କ ସାଥିରେ ସେ ଲେଡି ଜଣେ କରିଥିଲେ, ତାଙ୍କର ସ୍ୱାମୀ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ଦେଖିଲି, ସେ ବହିଟା ଦେଖିଲେ ହବ, ବିବେକାନନ୍ଦ ବହିଟା ବାହାରେ ଠିକ ଅଛି।
ହଁ, ଠିକ ଅଛି। ଏ ପ୍ରଶ୍ନ ଥିଲା ଆପଣଙ୍କର କଣ ରହିଛି ନାଁଟା ଦାଦା?
ସେ ଯୋଉ ସବୁ ବିନା ସାର୍ଟିଫିକେଟରେ ସଭାକୁ ପ୍ରବେଶ ନିଷେଧ ପାଇଁ ସ୍ୱାମୀ ବିବେକାନନ୍ଦଙ୍କୁ ଯିଏ ଅନୁମତି ଦେଲେ, ଆଉ ସେଇ ବ୍ୟକ୍ତିଙ୍କ ନାଁ, ତା ସହିତ ମନୁସଂହିତା ସମ୍ବନ୍ଧରେ ଯୋଉ ଆଲୋଚନା କଲେ, ପିତା ମାତା ଆଉ ଗୁରୁ ଭିନ୍ନ ଭିନ୍ନ ଅଗ୍ନି ସହିତ ତୁଳନା କଲେ, ପିତା ଆମର ଯାବତୀୟ ଜିନିଷର ମାନେ ପୂରଣକାରୀ ହେଇଥିବାରୁ ତାଙ୍କୁ କୋଉ ଅଗ୍ନି ସହିତ ତୁଳନା କରାଗଲା, ସେ ଅଗ୍ନି ନାଁଟା ମନୁସଂହିତାରେ ଅଛି ବୋଲି କହୁଥିଲେ, ତ ସେ ଅଗ୍ନି ନାଁଟା ଟିକେ ଜାଣିବାକୁ ଚାହୁଁଥିଲି।
ପଞ୍ଚାଗ୍ନି ଅଛି, ପଞ୍ଚଟା ଅଗ୍ନି। ପିତା ଗୋଟିଏ ଅଗ୍ନି, ମାତା ଅଗ୍ନି, ଗୁରୁ ହଉଛନ୍ତି ଅଗ୍ନି, ଆତ୍ମା ହଉଛି ଅଗ୍ନି। ଏଇ ସବୁ ପାଞ୍ଚଟା ଅଗ୍ନି, ପଞ୍ଚାଗ୍ନି ସେଟା କୁହାଯାଏ।
ଆଜ୍ଞା, ନାଇଁ, ସେ ଯୋଉ କହିଲେ ଗୁରୁ ହଉଛନ୍ତି ତାଙ୍କ କଥା ଗୋଟେ କଣ କହୁଥିଲେ।
କଣ ଆପଣଙ୍କ କଥାଟା?
ମନୁଷ୍ୟ ଗୋଟେ ଶ୍ଲୋକ ପଢିକିରି କହିଲେ।
ହଁ, ସେଇଟା ପିତା ବୈ ଗାର୍ହପତ୍ୟାଗ୍ନି ଯୋଉଟାକ, ସେଇଟା ମନୁସ୍ମୃତିର କଥା, ସେ ମୋରି ବହିରେ ଦିଆ ହେଇଥିଲା। ଯାହା ହଉ, ସେ ଭଲ କଥା କହୁଥିଲେ। ପିତା ବୈ ଗାର୍ହପତ୍ୟାଗ୍ନି, ମାତା ବୈ ଦକ୍ଷିଣା ସ୍ମୃତ, ଗୁରୁ ରାହବନୀୟ ତିନୋଟି ଅଗ୍ନି, ଅଗ୍ନି ତିନୋଟି, ପିତା ବୈ ଗାର୍ହପତ୍ୟାଗ୍ନି। ଏଇ ଗୃହସ୍ଥ ଧର୍ମ ଅଗ୍ନି ପ୍ରୟୋଗ କରାଯାଏ, ଗାର୍ହପତ୍ୟାଗ୍ନି କୁହାଯାଏ। ମାତା ଆପଦ ବିପଦ ଏଥିରୁ ରକ୍ଷା ପାଇବା ପାଇଁ ଯୋଉ ଅଗ୍ନିକୁ ସ୍ଥାପନ କରାଯାଏ, ତା ନାଁ ଦକ୍ଷିଣାଗ୍ନି। ହଁ, ଗୁରୁ ଆହବନୀୟ, ଗୁରୁଙ୍କୁ ଦେଲେ କଣ ଆତ୍ମା ପାଇଁ ସାଧନ ପାଇଁ ଯୋଉ ଆହବନୀୟ କରାଯାଏ, ତାହା କିଛି ଯଜ୍ଞ, କିଛି ହୋମ ଆହୁତି ଦିଆଯାଏ। ହଁ, ତେଣୁ ଗୁରୁ ଆହବନୀୟ ତ୍ରିଭି ଅଗ୍ନି ଗରୀୟସୀ, ତିନିଟି ଅଗ୍ନି ହଉଛି ଶ୍ରେଷ୍ଠ ଅଗ୍ନି। ଏଇ କଥା।
ଆଜ୍ଞା।
ଆଉ ସେ ମୋ ନାଁଟା ବି ମୁଁ ମନେ ପଡୁଛି, ଯୋଉ କଥା ନାଁଟା କହୁଥିଲେ ଆପଣ, ସେ ନାଁଟା ମନେ ପଡୁଛି। ସେ କହିବେ କଥା କାଲି ତାଙ୍କୁ ବୁଝିଥିଲେ ଆଉ ଥରେ କହିବେ କଣ ତାଙ୍କ ନାଁଟା। ଆମେ ଜାଣିଛୁ, ପଢିଛୁ ଯେ, କିନ୍ତୁ ମନେ ସବୁ ମନେ ପଡୁନି କଣ। ହଉ, ଠିକ ଅଛି, ହେଲା, ଏଇଟା ବୁଝିଲେ ତ ଆଉ କଣ ହେଲା।
ଆଜ୍ଞା, ଜୟଗୁରୁ।
ଜୟଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ ଦାଦା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ପଚାରନ୍ତୁ ଭାଇ ଓ ମା ମାନେ। Next question.
ନାଇଁ।
Next question, next question କିଏ ପଚାରିବେ? କାହାର କଣ ପ୍ରଶ୍ନ ନାହିଁ? ପ୍ରଶ୍ନ ପଚାରନ୍ତୁ। Hello, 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 next question.
ଦାଦା, ଜୟ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଯୋଉ ଆମର ପିଲାଙ୍କର ନାମ ଦିଆଯାଉଛି, ବାପା କି ମା କୁଆଡେ ପିଲା ବଡ ପୁଅ ନାଁ ଧରି ଡାକିବେନି କୁଆଡେ, ଏମିତି ଅଛି କି?
ରମାକାନ୍ତ କୁହନ୍ତୁ।
ପ୍ରଶ୍ନଟା କଣ ବୁଝି ହେଲାନି, ଶୁଭିଲାନି ଭଲ ଭାବରେ।
କୁହନ୍ତୁ କେଦାର ସାର୍ ଦାଦା କୁହନ୍ତୁ।
ଜୟଗୁରୁ ଜୟଗୁରୁ ଜୟଗୁରୁ। ଗୋଟେ ଡାଉଟ ରହୁଛି ଯେ ପିଲାଙ୍କ ଯୋଉ ନାମକରଣ କରାଯାଉଛି, ସେ ନାମ କଣ ବାପା କି ମା ସେ ନାଁ ଧରି କଣ ଡାକିବେନି ଆଜ୍ଞା, ଏମିତି ଅଛି କି?
ଓହୋ, ପିଲାର ନାମଟା ବାପା ମା ଡାକିବେନି ନା କଣ?
ସେଇ ନାମଟା ଧରି ଡାକିବେ କି ନାହିଁ, ଏମିତି ଅଛି କି ଆଜ୍ଞା?
ନାଇଁ, ଡାକିବେନି କାହିଁକି?
କହୁଛନ୍ତି କଣ ଡାକନ୍ତିନି ମା ନା ବାପା କୁଆଡେ ପିଲା ପୁଅ ନାଁ ଧରି ଡାକନ୍ତିନି କୁଆଡେ, ସେମିତି ଡାଉଟ। ତାହେଲେ ଏଇଟା ଠିକ ନୁହେଁ।
ପିଲାର ନାଁଟା କାହିଁ ବାପା ମା ଡାକିବେନି କାହିଁକି? ସେମିତି କାହିଁକି କହୁଛନ୍ତି?
ଦାଦା, ଆପଣଙ୍କୁ କିଏ କହିଲା ଡାକନ୍ତିନି ବୋଲି?
ହଁ, କହିଲେ ବା, କହିବାର ପ୍ରଶ୍ନ କଲେ, କହିଲେ ମୁଁ ଜାଣିନି, ପଚାରିବା ଆଉ।
କିଏ କହିଲେ? ସେ କହିଲେ କିଏ?
ଆଜ୍ଞା।
କିଏ କହିଲେ? କୌଣସି ବହିରେ ଲେଖା ଅଛି? କୌଣସି ଶାସ୍ତ୍ରରେ ଲେଖା ଅଛି?
ଏ ଗୁରୁ ଭାଇ ଜଣେ କହୁଥିଲେ, ଦି ଜଣ ଖଣ୍ଡେ, ଯେ ମାନେ ବଡ ପୁଅର ନାଁ ଧରି ବାପା କି ମା ଡାକନ୍ତି ନାହିଁ। ମୁଁ କହିଲି ନାଇଁ, ଏମିତି ନାହିଁ ତ, ମୁଁ ଜାଣିନି, କ୍ଲିୟର ହବା ଟିକେ। ଆଜ୍ଞା।
ଆଜ୍ଞା ଆଜ୍ଞା।
ଠିକ ଅଛି, ଡାକିବା ଉଚିତ ଆଉ।
ବଡ ପୁଅ ଭିତରେ ସ୍ୱାମୀଙ୍କର ଯେହେତୁ ଗୁଣ ଅଛି, ତେଣୁ ତାର ନାଁ ଧରି ଡାକିବେନି, ଏଇଥିପାଇଁ କହୁଥିବେ, ଏଇ ଚିନ୍ତାଧାରୀ କହୁଥିବେ।
ଆଜ୍ଞା।
ଯେହେତୁ ବଡ ପୁଅ ଭିତରେ ସ୍ୱାମୀଙ୍କର ସମସ୍ତ ଗୁଣ ଥାଏ, ତେଣୁ ତା ମା ଡାକନ୍ତି, ଏଇଥିପାଇଁ କହୁଥିବେ ଆଉ।
ହଁ, ହେଇଥିବ ଆଜ୍ଞା, ମୁଁ କ୍ଲିୟର ଜାଣିନି ତ।
ସେଟା ନୁହେଁ।
ଆଜ୍ଞା। ହଁ ଦାଦା, ଜୟଗୁରୁ ଜୟଗୁରୁ।
ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଜାଣିଛନ୍ତି କି ଦାଦା? ବିଜୟ ଦା ଲାଇନରେ ଅଛନ୍ତି, ଶୁଣୁଛନ୍ତି? ଆପଣ ତ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ଶୁଣୁଛନ୍ତି ବାଟରେ?
ହଁ, ସେ କଥାଟା ହଉଛି କଣ, ତାଙ୍କ ଭିତରେ ଆମେ ତ ଜନ୍ମ ଲାଭ କରିବାକୁ ଚାହୁଁ, ତେଣୁ ବାପାରେ ବୋଲି ଆମେ ତାକୁ ବାପ ପୁଅକୁ ଡାକିବା ବାପା ବୋଲି ହେଲା। ଏଇଟା ଗୋଟେ ଗାଉଁଲି କଥା, ଏଇଟା ଶାସ୍ତ୍ରାନୁବୋଧିତ କଥା ନାହିଁ, ହେଲା କି? କୋଉଠି କଣ ପଢିଥିବାର ମୁଁ ଜାଣିନି, ଯଦି ପାଇଲେ କହିବି। କିନ୍ତୁ ଏଇଟାକୁ ଆର ଗୋଟେ ପ୍ରଭାବ ରହିଛି କଣ ନା, ଆମେ ଯେହେତୁ ତା ଭିତରେ ଜନ୍ମ ହବାକୁ ଚାହୁଁ, ବାପା ବଡ ପୁଅ ଭିତରେ ଜନ୍ମ ଲାଭ କରିବାକୁ ଚାହେଁ, ପିଣ୍ଡ ପାଣି ସେ ଦିଏ, ତାରି ଭିତରେ ସ୍ଥାନ ପାଏ। ତେଣୁ ତା ପାଇଁ ପୁଅକୁ ଡାକେ ବାପା ବୋଲି। ଏବଂ ଠାକୁର ବି କହିଛନ୍ତି, ମୁଁ ମାନେ ବଡଦାଙ୍କ ଭିତରେ ମୁଁ ମତେ ଖୋଜିକି ପାଏ ଏବଂ ତା ବାପା ବି ଡାକିବାକୁ ଇଚ୍ଛା ହୁଏ। ଏକଥା ମଧ୍ୟ ଠାକୁର ଆଲୋଚନା ପ୍ରସଙ୍ଗରେ କୋଉଠି ଅଛି, ସେ କଥା ବି ଠାକୁର କହିଛନ୍ତି। ତେଣୁ ଏଇଟା ହେଲା ଲୋକାଚାର ଭାବବୋଧ କଥା। ଆଉ ଝିଅକୁ ମା ବୋଲି ଡାକାଯାଏ କାହିଁକି? ମା ମା ଡାକିଲେ ତାର ମାତୃତ୍ୱ ସେ ପ୍ରାପ୍ତ ହବ। ହଁ, ଆଉ ସେ ମା ଭଳିଆ ଆମକୁ ବି ପାଳିବ ଲାଳିବ, ଏବଂ ସେ ଯେତେବେଳେ ଅନ୍ୟ କୂଳକୁ ଯିବ, ସେଠି ସେ ମା ପରି ଆପଣାର ସମସ୍ତଙ୍କର ହବ, ସ୍ନେହ ସୌହାର୍ଦ୍ଦ୍ୟ ଭିତରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଯତ୍ନବତୀ ହବ। ଏଥିପାଇଁ ତା ପାଖରେ ସେବା ପରାୟଣତା ଭାବଟାକୁ ଆଣିବା ପାଇଁ, କୋମଳତାକୁ ଆଣିବା ପାଇଁ ଏବଂ ଅନ୍ୟମାନଙ୍କ ପ୍ରତି ଶୁଭ ଦୃଷ୍ଟି ଆଣିବା ପାଇଁ, ଏଥିପାଇଁ ତାକୁ ମା ବୋଲି ଡକାଯାଏ। ହଁ, ଝିଅକୁ ଡକାଯାଏ ମା ଏବଂ ପୁଅକୁ ଡକାଯାଏ ବାପା। ତାର ହଉଛି ଏଇଟା ହଉଛି ଲୋକାଚାର ମତ। ତାର ବି ତାତ୍ପର୍ଯ୍ୟ ଅଛି, ଶାସ୍ତ୍ର ଭିତରେ ଗୋଟେ ଥାଇପାରେ, ଖୋଜିଲେ ମିଳିଲେ କୁହାହବ, ହେଲା। କିନ୍ତୁ ଏଇଟା ମଧ୍ୟ ପ୍ରଯୁଜ୍ୟ, ଏଇଟା ଖାଲି ଆଡ଼େଇ ଦେଲେ ହବନି, ଏଇଟା ପ୍ରଯୁଜ୍ୟ। ୟା ଦ୍ଵାରା ଅନେକ ଲାଭ ହିଁ ହୁଏ। ଆମେ ଯୋଉ ବିକୃତ ନାଁ କରି ଡାକୁଛେ ନା, ମାନେ ନିକ୍ ନେମ୍ କରିଦେଇ ଡାକୁଛେ, ତା ଅପେକ୍ଷା ଏ ନାଁଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ବାବୁ, ଠାକୁର ଯେମିତି ଡାକୁଥିଲେ ବାବୁ ବୋଲି, ହଁ, ଦାଦା ଡାକୁଥିଲେ, ଏସବୁ ଡାକିବା ଭିତରେ କେତେକ ଜିନିଷ ଥାଏ ଯୋଉଟା କି ଭାବରେ ଭିତରେ ଅନ୍ତର ଭିତରେ ଗୋଟେ କେତେ ଚେତନା ସୃଷ୍ଟି ହୁଏ। ଏମିତି କଥା। ଜୟ ଗୁରୁ।
ଜୟ ଦାଦା, ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ?
ଦାଦା ଜୟ ଗୁରୁ।
ଜୟ ଗୁରୁ ମା, କୁହନ୍ତୁ।
ଦାଦା, ମୁଁ ଟିକେ ଶ୍ରାଦ୍ଧ ବିଷୟରେ ଆଜି ଜାଣିବାକୁ ଚାହୁଁଥିଲି।
ହଁ, ପଚାରନ୍ତୁ।
ଆଜ୍ଞା, ମୋର ବିଗତ ସନ୍ତାନ ପୁଅ ଗୋଟେ ଥିଲା, ସିଏ ନଷ୍ଟ ହେଇଯାଇଛି। ଆଉ ତାର ତିଥିରେ ଦଉଥିଲି ଶ୍ରାଦ୍ଧ, ତିଥିଟା ଚାଲିଗଲା, ମୁଁ ଜାଣି ପାରିଲିନି। ହେଲେ କେମିତି କଣ କରିଦେବି? ତା ଡେଟ ର ତାରିଖ ହିସାବରେ ଦେବି ନା କଣ? ମୋ ମାର ବି ସେଇଆ ହେଲା। ସେ ଦି ଜଣଙ୍କର ଗୋଟେ ସେ ମେ 1 ତାରିଖ ଥିଲା, କିନ୍ତୁ ତାଙ୍କ ତିଥି ଅଲଗା ଅଲଗା ଥିଲା। ସେ ଦି ଜଣଙ୍କର ତିଥି ପଳେଇ ଯାଇଛି। ମୁଁ କଣ କରିବି ଟିକେ ଜାଣିବାକୁ ଚାହୁଁଛି।
ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ରମାକାନ୍ତ ଦେଖୁন।
ହ୍ୟାଲୋ, କେତେ ଦିନ ହେଲା ଗଲାଣି?
ଗୋଟେ 17 ତାରିଖରେ ଥିଲା ଆଉ ଗୋଟେ 21 ତାରିଖରେ। ମୋ ପୁଅର 21 ତାରିଖରେ ଥିଲା ଆଉ ମୋ ମାର 17 ତାରିଖରେ ଥିଲା।
15 ଦିନ ଭିତରେ ହବ, ହେଇଯିବ। ଦେଖନ୍ତୁ।
ଆଜ୍ଞା।
ଗୋଟେ ଏଇ 15 ଦିନ ଯଦି ଗଡି ଯାଇଛି, 15 ଦିନ ଭିତରେ ହେଇପାରିବ।
ଦାଦା, ତାଙ୍କର ମାନେ ତାରିଖ ହିସାବରେ ମେ 1 ତାରିଖ ଥିଲା, ସେ ତାରିଖ ହିସାବରେ ଦେଇ ହବ କି?
ତାରିଖଟା ନୁହେଁ, ତାରିଖ ନୁହେଁ, ତିଥିଟା ଦେଖନ୍ତୁ, ସେ ତିଥିଟା କେତେ ଦିନ ଗଡି ଯାଇଛି।
ତିଥିରୁ 15 ଦିନ ଭିତରେ ହେଲେ ଯୋଉ ଦିନ ବି ଦେଇପାରିବି।
ତିଥିଟା ଯଦି ଗଡି ଯାଇଛି, ଆପଣ ଦେଇପାରିବେ ଯେ 7 ଦିନ କି 15 ଦିନ ଭିତରେ ଦେଇପାରିବେ।
ଆଜ୍ଞା, ସେଇ 15 ଦିନ ଭିତରେ ଯୋଉ ଡେଟ ରେ ଦେଲେ ବି ଚଳିବ କି?
ହଁ, ଭଲ ଦିନ ଦେଖିକି ଦେବେ ଆଉ।
ଆଜ୍ଞା, ଆଉ ଗୋଟେ କଥା, ଏଇ ଯୋଉ ଗୟାରେ ଯେ ଶ୍ରାଦ୍ଧ ଦଉଛନ୍ତି, ତାପରେ ଘରେ କଣ ତାଙ୍କର କଣ ଶ୍ରାଦ୍ଧ ଦିନ କଣ କରାହଉଛି?
ଘରେ କଲେ ଚଳିବ, ନ କଲେ ବି ଚଳିବ। ଯେହେତୁ ଗୟାରେ ଶ୍ରାଦ୍ଧ ଦିଆଗଲା, ଘରେ ସାଧାରଣତଃ କହନ୍ତି ଆଉ ଶ୍ରାଦ୍ଧର ଆବଶ୍ୟକତା ନାହିଁ। କିନ୍ତୁ ଦେଲେ ବି ଅସୁବିଧା କିଛି ନାହିଁ।
ସେ ମାଙ୍କର ଶ୍ରାଦ୍ଧ ଟା ଗୟାରେ ଦିଆ ହେଇଛି, ମୁଁ ଖାଲି ଭୁଜ ଟେକି ଦଉଥିଲି ବ୍ରାହ୍ମଣକୁ ନେଇକି।
ମାଙ୍କର ଆମର ସେ ମୋ ବାପାଙ୍କ ମାଙ୍କର ଆମେ ଶ୍ରାଦ୍ଧ କରିକି ଆସୁଛୁ, ଆମେ ଘରେ କରୁଛୁ।
ଆଜ୍ଞା।
ଶ୍ରାଦ୍ଧ କଲେ ଅସୁବିଧା କିଛି ନାହିଁ।
ଆଜ୍ଞା, ହଉ, ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ ଦାଦା, ସମସ୍ତ ମୋର ଆନ୍ତରିକ ଜୟ ଗୁରୁ। ଏ ଯୋଉ ଗୋଟେ ପ୍ରଶ୍ନ ଥିଲା ମୋର ଯେ କି ଆମର ଯୋଉ ପିତୃମୂର୍ତ୍ତି ଆଉ ମାତୃମୂର୍ତ୍ତି କରାଯାଉଛି। ହ୍ୟାଲୋ, ହ୍ୟାଲୋ।
ହଁ, ଜୟ ଗୁରୁ, ଜୟ ଗୁରୁ, କୁହନ୍ତୁ।
ହଁ, ଆମ ଯୋଉ ଜୟ ଗୁରୁ ସୁଭାଷ ଭାଇ, ଆମ ଯୋଉ ଇଏ ପିତୃମୂର୍ତ୍ତି ଆଉ ମାତୃମୂର୍ତ୍ତି, ଆମର ତ ମନ୍ତ୍ର କିଛି ନାହିଁ, ସେଟା କେମିତି ନିବେଦନ କରାଯିବ, ୟା ଉପରେ ଟିକେ ପ୍ରଶ୍ନ ଥିଲା।
କୁହନ୍ତୁ ରମାକାନ୍ତ, କୁହନ୍ତୁ।
ଆପଣ ପିତୃଭୃତି କି ମାତୃଭୃତି ଟା କଣ ସବୁଦିନ କରୁଛନ୍ତି କି?
ଆଜ୍ଞା, ନାଇଁ, ମୁଁ ଜାଣିନଥିଲି, ମତେ ଯୋଉ ବାରମ୍ବାର କହିଲେ ଦେବଦତ୍ତ ତ୍ରିପାଠୀ ନନା, ତାପରେ ମୁଁ ଆରମ୍ଭ କରିଛି ଗଲା ମାସ 10-12 ଦିନ ପର୍ଯ୍ୟନ୍ତ ଆରମ୍ଭ କରିଥିଲି।
ସବୁଦିନ
ଏବେ ବର୍ତ୍ତମାନ ଏ ମାସରେ ଆରମ୍ଭ କରିଛି ବି। ଆଉ ଇଷ୍ଟବୃତ୍ତି ସରିବା ପରେ ଇଷ୍ଟବୃତ୍ତି ଦିନ ବେଳୁ ସେଇଠୁ ଆରମ୍ଭ କଲି। ଆଉ ମୁଁ ଖାଲି ବାପାଙ୍କ ମାଙ୍କ ମନ।
ନାଇଁ, ସବୁଦିନ ସେଇଟା କରୁଛନ୍ତି କି?
ଆଜ୍ଞା।
ସବୁଦିନ କରୁଛନ୍ତି କି?
ଆଜ୍ଞା, ନାଇଁ, ସବୁଦିନ କରାଯାଏ ନା କେମିତି କରାଯାଏ, ଟିକେ ଆପଣଙ୍କୁ ପ୍ରଶ୍ନ ଥିଲା ମୋର ଆଉ।
ସବୁଦିନ ଯଦି କରୁଛନ୍ତି, ସେମିତି ନାମ କରିକି ମନେ ମନେ କହିବେ, ମନେ ମନେ କହିକି ମୁଁ ଆପଣଙ୍କୁ ଗୋଟେ ଦଉଛି ବୋଲି କହିବେ ଆଉ। ମନେ ମନେ ଆଉ ମନ୍ତ୍ର ତା ପାଇଁ ଦରକାର କଣ?
ହଁ, ମୁଁ ସେଭଳିଆ କରୁଛି ତ ଏଥିରେ ମୁଁ ସେ ଯୋଉ ଆପଣଙ୍କୁ ତଥାପି ମୋ ମନରେ ଟିକେ ଯୋଉ ରହୁଛି ସନ୍ଦେହ, ସେ ସନ୍ଦେହଟା ଦୂର କରିବା ପାଇଁ ପଚାରିଲି।
ନା, ଏଇଟା ତ ନିୟମ ହଉଛି ମାସ ଶେଷରେ ଆପଣ ସେଟା କରିକି ସେ ଯୋଉ ଦିନ ଇଷ୍ଟଟା ହବ ସେଇଦିନ ଦେବେ କରିକି ଦବା କଥା ଶେଷରେ, ମାସ ଶେଷରେ।
ତାହେଲେ ଠିକ। ଆଜ୍ଞା।
ଆଉ ଯଦି ସବୁଦିନ କରୁଛନ୍ତି, ସେମିତି ନାମ କରିବେ, ନାମ କରିବେ, ମନେ ନାମ କରିକି ମୁଁ ଆପଣଙ୍କୁ ଦଉଛି ବୋଲି କହିକି ଦେବେ ଆଉ।
ହଁ, ମୁଁ ସେଭଳିଆ ତ କରୁଛି।
ଓଡିଆରେ କହିଲେ ଚଳିବ, ମନ୍ତ୍ର ସଂସ୍କୃତରେ କହିଲେ ଚଳିବ। ସଂସ୍କୃତରେ ମନ୍ତ୍ର କୁହାହଉଛି, ଓଡିଆରେ ସେଟା କହିଲେ କଣ ଚଳିବ?
ଆଜ୍ଞା, ଧନ୍ୟବାଦ। ଜୟ ଗୁରୁ।
ମାନେ ଯୋଉମାନେ ସବୁ ଏଇ ଯୋଉ ସ୍ୱସ୍ତିକ ମନ୍ତ୍ରଟାକୁ ମନେ ରଖି ପାରୁନାହାନ୍ତି, ଓଡିଆରେ ମଧ୍ୟ କହିକି ଦଉଛି।
ଆଜ୍ଞା, ମୁଁ ବି ଓଡିଆରେ ସ୍ୱସ୍ତି ମନ୍ତ୍ର ବି ଓଡିଆରେ କରେ।
ହଁ, ଓଡିଆରେ ମଧ୍ୟ କହିକି ଦଉଛନ୍ତି। ମନେ ରହୁଛି ନା।
ଆଜ୍ଞା, ରହିବି ଆଜ୍ଞା, ଜୟ ଗୁରୁ।
ଓଡିଆରେ ଆମେ ଇଷ୍ଟବୃତ୍ତି ମନ୍ତ୍ର ଓଡିଆରେ କହୁଛୁ କେତେ ଭଳିଆ ବୋଲି।
ବହୁତ ନାଇଁ, ମୁଁ ନାଇଁ, ସ୍ୱସ୍ତି ମନ୍ତ୍ରଟା ସଂସ୍କୃତ କରୁଛି କି ଓଡିଆରେ?
ନାଇଁ, ଓଡିଆରେ ଇଷ୍ଟବୃତ୍ତି ମନ୍ତ୍ରଟା କେତେ ଭଳି ଆମେ କହୁଛେ, ଜୀବ ଜଗତ ଜୀବନ କାରଣ କହୁଛେ ନା ନାଇଁ?
ଆଜ୍ଞା।
ମନ୍ତ୍ର ତାର ଅଛି, ପୁଣି ଓଡିଆରେ ମଧ୍ୟ କହିକି ଆମେ ଦେଇପାରୁଛେ। ସେମିତି ଓଡିଆରେ ଆପଣ ମନରେ ଭାବନାଟା ରହିଲା ହେଲା ଆଉ। ମୁଁ
ନାଇଁ, ମତେ ଜଣେ ଦାଦା କହୁଥିଲେ, ରୀତି ଦାଦା, ଯେ ଯଦି ଆମେ କରିବା ସଂସ୍କୃତରେ ତାର ଫଳପ୍ରଦ ଯେତିକି ହବ, ଓଡିଆରେ ହବ ନାହିଁ। ଏଇ ଯୋଉ ଇଷ୍ଟବୃତ୍ତି ନିବେଦନଟା, ଏଇଟା ଠିକ ନା ଭୁଲ?
ସଂସ୍କୃତରେ କହିଲେ ଭଲ, ଯଦି ସଂସ୍କୃତରେ ନ କହିପାରିବେ ଓଡିଆରେ କହିଲେ ବି କିଛି କ୍ଷତି ନାହିଁ।
ଆଜ୍ଞା।
ଆମେ ତ ମୂଳ ଉଦ୍ଦେଶ୍ୟ ଆମର ମନରେ ଭାବନାଟା ଠିକ ରହିଲା ନା।
ଆଜ୍ଞା।
ମନଟା, ଆମର ମନଟା ତାଙ୍କ ସହିତ ଯୁକ୍ତ ହଉଛି। ମନଟା ଯୁକ୍ତ ହଉଛି, ସଂକଳ୍ପ ଯୋଉ ଜିନିଷଟା, ସେ ସଂକଳ୍ପଟା ଭିତରେ ଦେଇକି ତାଙ୍କ ସହିତ ଆମେ ଯୁକ୍ତ ହଉଛୁ।
ଆଜ୍ଞା, ହଉ ଦାଦା, ବହୁତ ବହୁତ ଧନ୍ୟବାଦ।
ତେଣୁ ମନରେ କହିଲେ ବି କିଛି ଅସୁବିଧା ନାହିଁ।
ମନେ ମନେ କହିଲେ ବି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା।
ଦାଦା ଜୟଗୁରୁ। ଦାଦା ଦିଟା ଏକ କହିଦେଲେ ଓଡିଆ ଆଉ ଏଇଟା ଦିଟା ଏକ ସଂସ୍କୃତ ଟା ବି ମାନେ ହେଇଯାଉ ବୋଲି ଭାବିକି ଦିଟା ଏକ କୁହାହେଲେ କଣ ଅସୁବିଧା?
ଦିଟା କଣ ଦରକାର ଆପଣ ଓଡିଆରେ କୁହନ୍ତୁ ନହେଲେ ସଂସ୍କୃତ, ଆଉ ଗୋଟେ ଏକାଥରେ ସଂସ୍କୃତଟା କହିବେ ପୁଣି ଓଡିଆଟା କହିବେ, କଣ ଲାଭଟା?
ହଁ ହଁ, ଠିକ ଅଛି ଦାଦା। ଆମର ଗୋଟେ କୋଶ୍ଚିନ୍ ଥିଲା, ଯୋଉ ମ୍ୟାରେଜ ମେଡ ଇନ ହେଭେନ ଅଲଗା ଗୋଟେ ସତ୍ସଙ୍ଗରେ କୁହା ହେଇକି ବୁଝା ହେଲା ଯେ, ହେଲେ ମୁଁ କହିବା କଥା ତାହେଲେ ଆଉ ଠାକୁରଙ୍କୁ ଆମେ ଧରିକି ଯୋଉ ଚେଞ୍ଜ କରିପାରିବା, ତ ଗୋଟେ ଆମେ ଯୋଉ କହୁଛେ କି ଆମେ କିଛି ଦୀକ୍ଷା ପରିବାରରେ ଝିଅକୁ ପୁଅକୁ ବାହାଘର ଦବା, ତ ସେଇଟା ଆମର କଣ ମେଡ ଇନ ହେଭେନ ଯଦି ଲେଖା ହେଇଥିବ ମ୍ୟାରେଜ ଯୋଉଠି ହବାର ଥିବ ସେଇଠି ତ ହବ, ଆଉ ଆମେ କାହିଁକି ଠାକୁରଙ୍କ ନାମ କରିବା ବା ଆଉ ଯୋଉ ଯାଇକି ଆଶ୍ରମରୁ ପରମିସନ ଆଣୁଛେ କିଛି, ତ ତା ଦ୍ଵାରା ବି ଚେଞ୍ଜ ହେଇଯାଇ ପାରିବ ନା ନାଇଁ? ଏଇଟା କେତେ ଦୂର କଣ ଟିକେ ବୁଝେଇଦେବେ।
ଯଦି ଏଟା ଥାନ୍ତା ଠାକୁରଙ୍କୁ ତାହେଲେ ଯୋଉ ବାଣୀ ଭିତରେ କାର ବୋଉ କୋଥାয় ଗেল ଇଣ୍ଡଷ୍ଟ୍ରି ଥେମେ ଗଲ, ଏଇ ବାଣୀଟିର ଅର୍ଥ କଣ ଆପଣ ବୁଝୁଛନ୍ତି? ଯଦି ବିବାହଟା ଈଶ୍ୱର ବା ଭଗବାନ ତିଆରି କରି ସୃଷ୍ଟି କରିଛନ୍ତି, ସେ କରିବେ, ତାହେଲେ ଆମେ ଏଟା ଏଇ ବାଣୀଟା କାହିଁକି ଠାକୁର ଦେଲେ? ତାର ବୋଉ କଥା ଯାହା ଯେ ଯାହାର ବୋଉ ହେବା କଥା ସେ ତାର ବୋଉ ହେଲା, ତାର ବୋଉ କୋଥାয় ଗেল ଇଣ୍ଡଷ୍ଟ୍ରି ଥେମେ ଗଲ, ଏ ବାଣୀଟା କାହିଁକି ଦିଆଗଲା?
ନାଇଁ, ବାଣୀଟା ତ ମୁଁ ବୁଝିପାରୁନି।
ତାର ଅର୍ଥ ପ୍ରକୃତରେ ଯାହା ପାଇଁ ଯିଏ ହବା କଥା, ଏଇଟା ଈଶ୍ୱରଙ୍କ ଦ୍ଵାରା ମାନେ ଠିକ ଅଭିପ୍ରେତ, ସେଇଟା ହବା କଥା ଉଚିତ। କିନ୍ତୁ ସେଇଟା ନ ହେଇକିରି ଆମେ ଯେତେବେଳେ ଆମ ଖିଆଲ ମାପିକି ଆମେ ଯେତେବେଳେ କରେ ଭୁଲ କରି ସେଠି ଆମେ କରିଦିଏ, ସେଇଟା ଭୁଲ ହେଇଯାଏ। ତେଣୁ ସେଇଥିପାଇଁ ୟା ପାଇଁ କିଏ ସେ ଉପଯୁକ୍ତ ଅନେକ ଅଛନ୍ତି, ଗୋଟେ ଥିବ ଯେ କିଛି ମାନେ ନାହିଁ। ଗୋଟେ ସ୍ୱୟଂବର ସଭାକୁ ଶହ ଶହ ଆସନ୍ତି, ଯୁବରାଜ ଆସନ୍ତି, ସେଥିରୁ ଜଣକୁ ସେ ବରଣ କରେ। ଠିକ ସେଇଭଳି ଭାବରେ ଠିକ ସେଇ ଏକ୍ଜାକ୍ଟ ସେଇ ଇଏ ଦେଇକିରି ଆମ କିଏ ସେ ଆମେ ଯୋଉ ଆମର ତାର ସ୍ତ୍ରୀର ସ୍ୱାମୀଟା କିଏ ସେ ହବ, କାଡରର ସ୍ୱାମୀ ଅଛନ୍ତି, ତା ଭିତରୁ କୋଉଟା ପାଇଁ ଉପଯୁକ୍ତ ସେଇଟାକୁ ବରଣ କରିବା, ଆଉ ସେଇଟା ବାପା ମାଙ୍କର ଦାୟିତ୍ୱ।
ହଁ ଦାଦା, ହଁ ହଉ, ଆଉ ଟିକେ ଆଉଥରେ ଟିକେ ଭଲକି ବୁଝେଇଦେବେ ଯଦି ଭଲ ହୁଅନ୍ତା।
ଶୁଣନ୍ତୁ, ମାନେ ଯାହାର ଯିଏ ଯୋଉ ସ୍ତ୍ରୀ ପାଇଁ ଯୋଉ ପୁରୁଷ ବା ତା ସ୍ୱାମୀ ଯିଏ ହବ, ସେଇଟା ଜଣେ ସ୍ତ୍ରୀ ପରେ ସ୍ତ୍ରୀ ପାଇଁ ଶହ ଶହ ପୁରୁଷ, ଶହ ଶହ ଆତ୍ମା, ପୁରୁଷ ମାନେ ଆତ୍ମା, ଶହ ଶହ ଆତ୍ମା ମାନେ ନିର୍ବାଚିତ ହେଇକି ଏଇ ମାନେ ଏଇ ଆତ୍ମା ମିଶି ପାରିବ, ଠିକ ଏଇ ଅଛି। ସେ ଆତ୍ମା ବ୍ୟତୀତ ସେଇ କାଡରର ଆତ୍ମା ବ୍ୟତୀତ ଅନ୍ୟ କାଡରର ଆତ୍ମାଟା ଯଦି ମିଶିଗଲା, ସେଇ କ୍ଷେତ୍ରରେ କ୍ଷତି ହେଇଗଲା, ଖରାପ ହେଇଯାଏ। ତେଣୁ ସେଥିପାଇଁ ଠାକୁର ଯୋଉଟା ବାଣୀ ଦେଲେ, କାର ବୋଉ କୋଥାয় ଗଲା ଇଣ୍ଡଷ୍ଟ୍ରି ଥେମେ ଗଲା, ଏଇଟା ଯୋଉଟା ଦେଲେ ବାଣୀ, ତାହେଲେ ଯଦି ଈଶ୍ୱର ଭଗବାନ କରିଛନ୍ତି ଆମେ କାହିଁ କରିବା? ଆଉ ଆମ ମନ ଇଚ୍ଛା ଆମେ ଯାହାକୁ କରିବା ତାକୁ କାହିଁ କରିବା? ତେଣୁ ପ୍ରକୃତରେ ତା ଉଦ୍ଦେଶ୍ୟ ନା, ଯିଏ ଯାହା ପାଇଁ ଯୋଉ ପୁରୁଷ ପାଇଁ ଯୋଉ ସ୍ତ୍ରୀ, ଯୋଉ ପୁରୁଷର ଆତ୍ମା ପାଇଁ ଯୋଉ ସ୍ତ୍ରୀର ଆତ୍ମାଟା ନିର୍ବାଚିତ ବା ସଜଡ଼ା ହେଇକି ରହିଛି, କାଟାଗୋରୀ ହେଇକି କାଟଗୋରୀ ଠିକ ହେଇକି ଆରେଞ୍ଜ ହେଇକି ଅଛି, ସେଇଟା ସେଇ ସୋଲଟାକୁ ସେ ଟାଣିବ। ସେଇଟାକୁ ନ ଟାଣିକିରି ସେଇଟା ବା ତା ସହିତ ଯଦି ଯୁକ୍ତ ନ ହୁଏ, ତାହେଲେ ତାଙ୍କ ବିବାହ ତାଙ୍କ ଭିତରେ ହବ। ତେଣୁ ଆମେ ୟା ପାଇଁ ଉପଯୁକ୍ତ କିଏ, ସେ ବରଟାକୁ ଆମେ ନିର୍ବାଚନ ଆମେ ଠିକ କରୁଛୁ, ଏଟା ଆମର ଦାୟିତ୍ୱ।
ହୁଁ। ଆଉ ଯୋଉ ଆମେ ଠାକୁରଙ୍କ ନାମ କଲେ ବା ଆମେ ଠାକୁରଙ୍କ ଆଶ୍ରମରେ ଯାଇକି ପଚାରିବା ଆଚାର୍ଯ୍ୟଙ୍କୁ ଆମେ ଏଇଠି କରିବୁ କି ନାହିଁ, ଆଚାର୍ଯ୍ୟ ଯଦି ନାହିଁ କରିବେ ଆମେ ସେଠି କରୁନେ, ତ ଆମେ ବି ନିଜେ ସେଟା ସବୁ ଠିକ କରିବାକୁ ପଡୁଛି ଆପଣଙ୍କ।
ଏଇ ଆଚାର୍ଯ୍ୟଙ୍କ ପାଖରେ କୁହାଯାଏ, ପଚାରନ୍ତି, ସେମାନେ ଆଗେ ପଚାରିବେ ସବୁ ଠିକ ଅଛି ତ, ଏଇଟା କାହିଁ ପଚାରନ୍ତି? ସବୁ ଠିକ ଅଛି ତ ମାନେ ୟାର କ୍ୱାଲିଟି ସହିତ ତାର କ୍ୱାଲିଟି ବା ଇଏ ଯାହା ସହିତ ଯୋଉ ଆମର ଯୋଉ ମେଳ ହବା କଥା, ଯେମିତି ବର୍ଣ୍ଣ, ବଂଶ, ବିଦ୍ୟା, ଏଇଗୁଡାକ ସବୁ ଠିକ ଅଛି ତ? ଯଦି ଠିକ ଅଛି ତାହେଲେ ଆଚାର୍ଯ୍ୟ ହଁ କରନ୍ତି, ନାହିଁ ଯଦି ଠିକ ନାହିଁ ସେଇଠି ମନା କରିଦିଅନ୍ତି ସେ।
ହୁଁ। ତ ନାଇଁ, ମୁଁ କହିବା କଥା ସେଇଟା ଆମକୁ ତାଙ୍କ ସାଥିରେ ଯୋଗ ଅଛି ବୋଲି ହେଲା ବା ଠାକୁରଙ୍କର ଇଚ୍ଛାରେ ଚେଞ୍ଜ ହେଇଗଲା।
ଯୋଗ ଯୋଗ ମାନେ ଏଇଆ, ଯୋଗ ମାନେ ଏଇ କାଡା, ଇଏ କେତେ ଗୁଡେ କାଡର ଅଛି। ଧରନ୍ତୁ ଆପଣ ଗୋଟେ ଫୁଲ ରଜନୀଗନ୍ଧା ଫୁଲ, ଆପଣ ସେଇ କାଡର ଅନ୍ୟ କୌଣସି ଫୁଲ ଧରନ୍ତୁ ରଜନୀଗନ୍ଧା ସହିତ ଲାଗିପାରିବ ମାନେ ଗୋଟେ ଟଗର ଫୁଲ କି ଆଉ ଗୋଟେ ଅନ୍ୟ କୋଉ ଫୁଲ, ଦିଟାଙ୍କ ଫୁଲକୁ ଆପଣ ସେଠି ଯଦି ଦିଟାଙ୍କ ସମ୍ମିଶ୍ରଣ ହେଇକିରି ସେଠୁ କେବେ ହେଇପାରିବ, ସମ୍ଭବପର ହେଇପାରିବ କି? ତା ବ୍ୟତିରେକ ଅନ୍ୟ କ୍ଲାସର ବିଭିନ୍ନ କ୍ଲାସ ଯଦି ଗଛ ଲତା ପାଇଁ ଏଇ କ୍ଲାସ ସହିତ ସେଇ କ୍ଲାସର ସମ୍ମିଶ୍ରଣ କରାହଉଛି, ଏଠି କ୍ଲାସ ଯଦି ଅଲଗା ହେଇଗଲା, ଗୋଟେ କୁକୁର ସହିତ ଗୋଟେ ବିଲେଇର ସମ୍ମିଶ୍ରଣ ହେଇପାରିବ କି? ଗୋଟେ ବାଘ ସହିତ ଗୋଟେ ମାନେ କୁକୁରର ହେଇପାରେ, କିନ୍ତୁ ହେଲେ ଅସୁବିଧା, ଯୋଉ ପିଲା ଗୁଡାକ ହେବେ ଅସୁବିଧା ହେବେ ସେମାନେ। ସେ କ୍ଲାସ ଟାକୁ ଦେଖିବାକୁ ପଡିବ, ତାଙ୍କର କ୍ୱାଲିଟି ଦେଖିବାକୁ ପଡିବ, ତାଙ୍କର ଭିତରେ ମାନେ ତାଙ୍କର ଭିତରେ ଯୋଉ ଅଛି ଗୁଣ, ସେ ଗୁଣସୂତ୍ର ଗୁଡାକୁ ଦେଖିବାକୁ ପଡିବ। ତା ସହିତ କିଏ ମିଶି କିଛି ଅସୁବିଧା ହବ ନାହିଁ।
ହେଲେ ଦାଦା
ସେଇଟା ସେ ତିଆରି କରି ଭଗବାନ ରଖିଥାନ୍ତି, ଏଇ ଗୁଣ ସହିତ ଏଇ ଗୁଣଟା ମିଶିବ। ଉଦାହରଣ, ଗୋଟେ ଟେମ୍ପରାମେଣ୍ଟ, ଗୋଟେ ବରକୁ ଆମେ ଦେଖିବା ତାର ହଟ୍ ଟେମ୍ପରାମେଣ୍ଟ, ଆଉ ଝିଅଟାର ମାନେ ଝିଅଟା ବି ହଟ୍ ଟେମ୍ପରାମେଣ୍ଟ। ଯଦି ଏ ଦିଟାଙ୍କ ଆମେ ମିଶେଇ ଦେଲେ, ଦି ଜଣଙ୍କ ଲାଗିଲେ କଳି ଝଗଡା ହେଇକି ସବୁ ହଣା କଟା ହେଇକି ଦରକାର ପଡ଼ିଲେ ସୁଇସାଇଡ କରିବେ।
ତ ଦାଦା, ଆମକୁ ସିଲେକ୍ସନ କରିବାକୁ ପଡୁଛି ହେଲେ
ହଁ, ଆମକୁ ସିଲେକ୍ସନ ଆମର ଦାୟିତ୍ୱ।
ହେଲେ ଆମେ ଯୋଉ
ସିଏ ଠିକ କରି ରଖିଛନ୍ତି, ଶହ ଶହ ସୋଲ ସିଏ ଠିକ କରି ରଖିଛନ୍ତି, ଏ ସୋଲ ସହିତ କୋଉ ସୋଲ ମିଶି ପାରିବେ ସେ ଠିକ କରି ରଖିଛନ୍ତି। ସେ ଠିକ କରି ରଖା ହେଇଛି। ସେଇ ସୋଲ ବ୍ୟତୀତ ଅନ୍ୟ ସୋଲକୁ ଯଦି ଆମେ ଆଣିକି ସେଠି ଯୁକ୍ତ କରେଇଦେଲେ ସେଇ କ୍ଷେତ୍ରରେ ଅସୁବିଧା ହୁଏ।
ହେଲେ ଦାଦା, ଯୋଉ ଝିଅ ମାନେ ବଡ ବଡ ସର୍ଭିସ କରିଥାଉଛନ୍ତି, ଅଲଗା ଗୋଟେ ମାନେ ଲୋୟର ଇଏ ସର୍ଭିସ କରୁଥିବ ପୁଅକୁ ବାହା ଯାଉଛନ୍ତି, ତ ଆମେ ଏମିତି ବହୁତ ଅଛନ୍ତି ଆମ ଷ୍ଟାଫ ଆମେ ଦେଖିଛୁ। ହେଲେ ଆମେ ଭାବିବା ଦରକାର ଯେ ସେଟା ଠାକୁରଙ୍କର ଇଚ୍ଛା ଥିଲା ବୋଲି ନା ଏମାନେ ନିଜେ ନିଜେ କରିଛନ୍ତି ବୋଲି ଭାବିବା?
ନା, ନିଜେ ନିଜେ, ଠାକୁରଙ୍କର ଇଚ୍ଛା ନାହିଁ ଏଠି, ଠାକୁରଙ୍କ ଇଚ୍ଛା ସହିତ କିଛି ସମ୍ପର୍କ, ନିଜ ନିଜ ଇଚ୍ଛାରେ ସେ କରାହଉଛି।
ହଁ, ଠିକ ଅଛି ଦାଦା, ହଉ। ଜୟ ଗୁରୁ।
ସେଠି ଗୁଣ କିଛି ଦେଖାଯାଉନି, ତାଙ୍କର ବଂଶ ଆଭିଜାତ୍ୟ ଗୁଣ ଏଗୁଡା ସବୁ କିଛି ନ ଦେଖି ମନ ଇଚ୍ଛା ମନ ଖିଆଲ ମାଫିକି ଆମେ କଲେ।
ଆଉ ଦାଦା, ଯୋଉ କହୁଛନ୍ତି ଆର କପାଳରେ ଲେଖା ହେଇଥିଲା, ଇଏ ସେଇଥିପାଇଁ ସେମିତି ହେଲା, ସେମିତି ନୁହଁ ତାହେଲେ?
ନାଇଁ, ସେଗୁଡାକ ସବୁ କପାଳଟା, କପାଳ ଯୋଉ ଜିନିଷ ଠାକୁର କଣ କହିଲେ, ଏ ଯୋଉ କହିଛନ୍ତି ଦୃଷ୍ଟ ଅଦୃଷ୍ଟ କଥା କହିଛନ୍ତି ଠାକୁର। ଆମେ ଅଦୃଷ୍ଟ ଭାବିକି ଭାଙ୍ଗି ପଡୁଛେ ଅନେକ ସମୟରେ। ଅଦୃଷ୍ଟ ବୋଲେ କଣ? ଆମେ ଦେଖିପାରୁନେ, ଜାଣିପାରୁନେ, ସେଇଟା ହଉଛି ଆମ ପାଖରେ ଅଦୃଷ୍ଟ। ବୁଝିପାରୁନେ, ଧରି ପାରୁନେ ବୋଲି ଅଦୃଷ୍ଟ ଆମ ପାଖରେ। ଅଦୃଷ୍ଟ ହେଇପାରେ, ଏଇଟା ଭାଗ୍ୟ ବୋଲି ଆମେ କହିପାରୁଛେ, କିନ୍ତୁ ଭାଗ୍ୟଟା ଆମ ହାତରେ, ଫରଚ୍ୟୁନ ଭର୍ଚୁନ।
ଦାଦା, ଠିକ ଅଛି। ହଁ, ଭାଗ୍ୟ ଆମ ହାତରେ, ଏଇଆ ଭାବିବାକୁ ପଡିବ।
ଭାଗ୍ୟଟା ଆମ ହାତରେ, we are the makers of our destiny.
ଜୟ ଗୁରୁ ମା।
ଦାଦା,
ଜୟ ଗୁରୁ ମା, ମୁଁ ଟିକେ ପଚାରିବି ମା। ଜୟ ଗୁରୁ। ମା, ସେ ଯୋଉ ଯିଏ କହୁଛନ୍ତି ଯୋଉ ବଡ ବଡ ମାନେ ଯୋଉମାନେ ପାଠ ସାଠ ପଢିଛନ୍ତି, ସେମାନେ ଛୋଟ ତଳ କାଷ୍ଟ ମ୍ୟାରେଜ କରୁଛନ୍ତି, ସେମାନେ କଣ ଠାକୁରଙ୍କ ଦୀକ୍ଷା ନେଇଛନ୍ତି?
ନାଇଁ, କାଷ୍ଟ ନୁହଁ, ଏଇ ଯୋଉ ସର୍ଭିସ ମାନେ ସେମାନେ ତ ଦୀକ୍ଷିତ ବାଲା ସବୁ ନୁହଁ, କିନ୍ତୁ ମୁଁ ଦେଖିଛି ଯୋଉ ସେଇଟା ପଚାରିବା କଥା, କାହିଁକି ନା ଆମେ ଏଇଟା କ୍ଲିୟର ହବା ଦରକାର ଯେ ଏଇଟା ଠାକୁରଙ୍କର ଗଢା ଯାହା ପାଇଁ ଯାହାର ନା ଏଇଟା ନିଜେ ମଣିଷ ନିଜର ଭାଗ୍ୟଟା ଅନୁସାରେ ଗଢିଛି, ଏଇଟା ଜାଣିବା କଥା। ଆଉ ମାନେ କେତେବେଳେ କାହାକୁ ଗୋଟେ କହିପାରିବା ଯେ ଆମେ ସଜେସନ ଦେଇପାରିବା, ତମେ ଠାକୁରଙ୍କ ନାମ କର କି ଭଲ ବାଟରେ ଯାଅ, ତମର ମ୍ୟାରେଜ ଟା ଠିକ ହବ।
ନାମ କଲେ ଖାଲି ହବନି, ଆମକୁ ଦେଖିବାକୁ ପଡିବ ସେଇ ପୁଅ ସହିତ ଏଇ ଝିଅର କ୍ୱାଲିଟି ସବୁ ମିଶୁଛି ନା ନାହିଁ। ଏଇ ଜିନିଷ ବଡ ଜିନିଷ। ହଜାରେ ନାମ କଲେ କଣ ହବ?
ଆଉ ଠାକୁର ବି ଯାହା କହିଛନ୍ତି ସେଇଟା ମାନିବାକୁ ପଡିବ।
ଆମେ ତ ସେଇ ଜିନିଷଟାକୁ ନାମ କରୁଛନ୍ତି, ଆମ ଉପରେ ବିଶ୍ୱାସ କରୁଛେ, କିନ୍ତୁ ଠାକୁରଙ୍କର ଯୋଉ ଅନ୍ୟ ଯାହା ଦେଇଛନ୍ତି ଉପଦେଶ ତ ଆମେ ବିଶ୍ୱାସ କରୁନେ ନା।
ହୁଁ ହୁଁ
ଗୋଟେ ପ୍ରତିଲୋମ ବିବାହ ଯଦି ହେଇଯାଏ, ସେ ତଳକୁ ଖସିବ, ସେ କ୍ଷେତ୍ରଟା ତଳକୁ ଖସିବ ନିଶ୍ଚିତ।
ହଁ, ଯଦି ସେଟା ହେଲା ଆମେ ଭାବିବା ଆମେ ହିଁ ସେଟା କରିଛୁ, ସେଟା ଠାକୁରଙ୍କର ଇଚ୍ଛା ନାହିଁ।
କାରଣ ଆମେ କରୁଛେ, ସେ ଠାକୁର କାହିଁ କରିବେ ଏଟା?
ମାଙ୍କ ଉଦ୍ଦେଶ୍ୟଟା ହଉଛି ଦାଦା, marriages are made in heaven ଯୋଉ କହୁଛୁ, ଆଗରୁ ସେଟା ମତଲବ ଫିକ୍ସ ହେଇ ରହିଥାଏ ନା ଅମକ ପିଲାର ଅମକ ଝିଅ ସାଙ୍ଗେ ବାହା ହବ, ଏଇଟା ଫିକ୍ସ ନା ଆମେ ନିଜେ ଫିକ୍ସ କରୁଛୁ ସେଇଟା?
ନା ସେ ଆମେ ଯୋଉ କହିବା ଅମୁକ ପୁଅ ପାଇଁ ତମକ ଜାଗାରେ ଠିକ ହେଇକି ଅଛି, ସେ ଏଇଟା ନା ଠିକ ହେଇକି ଅଛି।
ସେଟା ରଙ୍ଗ ନା ରାଇଟ ସେଟା ବୁଝିବାକୁ ଚାହୁଁଛନ୍ତି ମା।
ହଁ ଦାଦା, ସେଇଆ ହଁ।
ଆଗରୁ ଭଗବାନ ସେଟା କଣ ଯୋଡି ତିଆରି କରିକିନା ଦଉଛି ନା, କୁହନ୍ତି ଫିଲ୍ମରେ କୁହନ୍ତି ଏଇଟା ଆଗରୁ ଯୋଡି ହେଇକିନା ଆସିଛନ୍ତି, ଏବେ ବାହା ହେବେ, ସମଥିଙ୍ଗ ସେମିତି ସେପରି।
ଦାଦା, ସେ ସେଇଟା ଜାଣିବାକୁ ଚାହୁଁଛନ୍ତି। ଏଇ କ୍ୱେଶ୍ଚନ ମୁଁ ବି ଥରେ କରିଥିଲି ଆପଣଙ୍କୁ।
ଆଚ୍ଛା, ଗୋଟେ ଉଦାହରଣ, ଆମେ ଗୋଟେ ଉଦାହରଣ ଠାକୁରଙ୍କ ସହିତ ଆମେ ଗୋଟେ ଉଦାହରଣ ଦବା।
ଆମେ ନିଜେ କଲେ ବି ସେଇଟା ଭଗବାନଙ୍କ କୃପାରୁ ହେଇଛି ନା ଆମେ ନିଜେ କରିଛୁ ସେଇଟା?
ଏହା ଅର୍ଥାତ୍ ମତଲବ ଏ କଥା ନୁହେଁ ସେମାନେ ସୁଖରେ ଅଛନ୍ତି, ସେଟା ଭଗବାନ ଦେଇଛନ୍ତି, ଦୁଃଖରେ ଥିଲେ ନା ଆମ ଭୁଲ ପାଇଁ ସେମାନେ ଦୁଃଖ ଭୋଗ କରୁଛନ୍ତି। ବୁଝିଲେ ଦା? କେତେ ଆରେଞ୍ଜ ମ୍ୟାରେଜ ବି କେତେ ଜାଗାରେ ମତଲବ ବହୁତ ଫ୍ୟାମିଲି
ଆରେଞ୍ଜ ମ୍ୟାରେଜ ଭୁଲ ହେଇଯାଏ, ଆମର ନିର୍ବାଚନରେ ଭୁଲ ହେଇଗଲେ ଆରେଞ୍ଜ ହେଇଯାଏ, ଆଉ ଅସୁବିଧା।
କେତେ ଜାଗାରେ ଲଭ ମ୍ୟାରେଜ ବି ସକ୍ସେସଫୁଲ ହେଇଛି ଦାଦା। କିନ୍ତୁ ତାଙ୍କ ମୁଁ ନେକ୍ସଟ ଜେନେରେସନ କୁ କହିପାରିବିନି। କେତେ ଜାଗାରେ ମତଲବ ସେ ହଜବେଣ୍ଡ ୱାଇଫ ଟା ଠିକ ଅଛନ୍ତି, କିନ୍ତୁ ପୁତ୍ର ସନ୍ତାନ ପାଇଁ ମୁଁ ସେ କିଛି କହିପାରିବିନି, ସେଟା କେମିତି ରହିବ କଣ କହିହେବନି।
ଆମେ ଯୋଉଟା ଅନେକ କହନ୍ତି, ଧରନ୍ତୁ ରାମଙ୍କ ସହିତ ସୀତାଙ୍କର ବିବାହ, ଯେ ସୀତା ତାପରେ କୃଷ୍ଣ ଯେତେବେଳେ ଆସିଲେ, କୃଷ୍ଣଙ୍କ ସହିତ ଯେ ସୀତା ସେ ରାଧା କି? ରାମକୃଷ୍ଣ ଠାକୁରଙ୍କ ସହିତ ମା ଶାରଦା ଦେବୀଙ୍କର ବିବାହ ହେଇଥିଲା। ଆଚ୍ଛା, ମାଙ୍କର ଲକ୍ଷ୍ମୀ ମାଙ୍କର ସହିତ ଶାରଦା ଦେବୀ, ଶାରଦା ଦେବୀଙ୍କ ସୋଲ। ତେଣୁ ସେଇ ଟାଇପ ର ସୋଲ। ଅନେକ ସମୟରେ ଯିଏ କହନ୍ତି ସେଇ ଗୋଟିଏ ହେଇକି ଆସୁଥିବେ, ସେଟା ଭୁଲ ଧାରଣା।
ନା ଦାଦା, ସେ ଯୋଉ କହିଲେ ଯେ ପ୍ରତିଲୋମରେ ଅନେକ ଜାଗାରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀର ଠିକ ସମ୍ପର୍କ ଅଛି। ତ ପ୍ରତିଲୋମରେ ଦାଦା ଠାକୁରଙ୍କର ଯୋଉଟା ଅଛି ପ୍ରତିଲୋମେ କୁଏର ଜନମ ରାଷ୍ଟ୍ର ସମାଜ ଜାତିର
ପ୍ରତିଲୋମରେ କୋଉଠି ଠିକ କସ୍ମିକାଲ ଠିକ ହବ?
ଆଦୌ ହବନି ଦାଦା, ଆଦୌ ହବନି,
କସ୍ମିକାଲ ହବନି। ପ୍ରତିଲୋମ ଯୋଉଠି ବିବାହ ହଉଛି କସ୍ମିକାଲ ଠିକ ହବ,
ଠିକ ହବନି। ଆଉ ଆମେ ବାହାରକୁ ଦେଖୁଛନ୍ତି ସୋସାଇଟି ଷ୍ଟାଟସ ଠିକ ଅଛି, ଆମକୁ ବାହାରକୁ ଦେଖାଯାଉଛି, ଆମେ ଭିତରକୁ ପଶିନାହାନ୍ତି ଡିପଲି। ଆମେ ଭିତରକୁ ପଶିଲେ ଆଦୌ ସେ ଜାଗା ଠିକ ହବନି। ଠାକୁର କହିଛନ୍ତି ସେ ପିଲା ପ୍ରତିଭା ଥାଇପାରେ, କିନ୍ତୁ ତାର ପ୍ରତିଭାଟା ୟୁଟିଲାଇଜ ହବ ଇଷ୍ଟ ବିରୁଦ୍ଧରେ, କୃଷ୍ଟି ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ। ଆଉ ଏମିତି କି ଏମାନେ ଧର୍ମ ବିରୁଦ୍ଧରେ ଜେହାଦ ଘୋଷଣା କରିବେ। ଆଉ ପ୍ରତିଲୋମଟା ହେଲେ ଗୋଟେ ପ୍ରକୃତି ଉପରେ ବଡ ଧରଣର ଅତ୍ୟାଚାର ହୁଏ। ଗୋଟିଏ ପ୍ରତିଲୋମ ଠାକୁରଙ୍କର ହେଇଥିଲା, ସେ ଗୋଟେ ରାତି ଆଦୌ ଶୋଇ ନଥିଲେ। ତେଣୁ ପ୍ରତିଲୋମ ପୁରୁଷୋତ୍ତମଙ୍କର ଶ୍ରୀମୁଖ ନିଶ୍ଚିତ ବାଣୀ, ଗୋଟେ ଦେଶ ଆଉ ଜାତିକି ଯଦି ଧ୍ୱଂସ କରିବାର ଅଛି କିଛି ନାହିଁ, ଗୋଟେ ପ୍ରତିଲୋମକୁ ପୁରେଇ ଦିଅ, ଆଉ କଣ ହେଇପାରିବ ୟାଠୁ ବଡ କଥା? କେବେ ସେମାନେ ଠିକ ନଥିବେ।
ବହୁତ ବହୁତ ଧନ୍ୟବାଦ ଦାଦା। ପ୍ରଶ୍ନ ଉତ୍ତର ପାଇଲେ ମା ପାଇଲେ?
ହଁ ଦାଦା ଠିକ ଅଛି। ଆମେ ଆମର ଭାଗ୍ୟ ଟା ଆମ ହାତରେ, ଆଉ କଣ ଆମେ ଯଦି ଯାହା ଭୁଲ ବାଟରେ ଯିବା ବୋଲେ ଭୁଲ ହେଇଯିବ, ଠିକ ବାଟରେ ଗଲେ ଠିକ ହବ।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ରହୁଛି, ଯୋଉମାନେ ଦୀକ୍ଷିତ, ଯୋଉ ମା ଓ ଭାଇ ମାନେ ଦୀକ୍ଷା ନେଇଛନ୍ତି, ସେମାନେ ତ ଠାକୁରଙ୍କ ଫିଲୋସଫି ତାଙ୍କ ପାଖରେ ରହିଛି, ବା ବିଧାନ ରହିଛି, ସେମାନେ ତ ଜାଣିବେ ଠାକୁରଙ୍କର ଯୋଉ ବିଧାନ।
ଆପଣ ତ ବହୁତ ଲୋକ ସହିତ ମିଶୁଛନ୍ତି ଏଇ ଭିତରେ, ଏଇଠି ଛାଡନ୍ତୁନି, ଆପଣ ଏଇଠି ବହୁତ ସମ୍ପର୍କ ଅଛନ୍ତି।
ଆଜ୍ଞା। ହ୍ୟାଲୋ, ଏ ବିଷୟରେ ଆପଣ ଯୋଉମାନେ ଠାକୁରଙ୍କୁ ଧରିଛନ୍ତି ତାଙ୍କ ପାଇଁ ତ ଠାକୁର ସବୁ ଦେଇ ଦେଇଛନ୍ତି ବିଧାନ, ବିବାହ ଉପରେ ସବୁ ଦେଇଛନ୍ତି। ଆପଣ ଯଦି କିଛି ଡାଉଟ ରହୁଛି, ଆପଣ ଭିତରେ ସିଲେକ୍ସନ କରିବାରେ ଭୁଲ ରହୁଛି, ଆପଣ ଆଚାର୍ଯ୍ୟଙ୍କ ପାଖକୁ ଯାଇପାରିବେ। ତିନୋଟି ଫଟୋ ନେଇକି ଯିବେ, ମିନିମମ୍ ତିନୋଟି ଫଟୋ ଆପଣଙ୍କ ଠାକୁରଙ୍କର ବିଧାନ ଅନୁସାରେ ସେ ଫଟୋ ନେଇକି ଯାଇଥିବେ। ଯୋଉଠି ତାଙ୍କର ସବୁ
ଖାଲି ଫଟୋ ନେଲେ ହବନି, ସାଙ୍ଗେ ସାଙ୍ଗେ ତାର ବାୟୋଡାଟା, ଅଲ୍ ଦି ବାୟୋଡାଟା,
ଠାକୁରଙ୍କର ଯାହା ବିଧାନ ରହିଛି ବାୟୋଡାଟାଟା, ସେ ବାୟୋଡାଟା ଡିଟେଲ୍ସ ବାୟୋଡାଟା ସମସ୍ତେ ନେଇକି ଯିବେ। ସେଠି ସେ ଯୋଉଠି ସିଲେକ୍ସନ କରିବେ ସେଥିରେ ଆପଣ ରାଜି ହେବେ। ଆମେ ପ୍ରଥମରୁ ଭୁଲ କରୁଛେ, ନିଜ ଇଚ୍ଛାରେ ଯୋଉଠି ଦେଖିଲେ ଭଲ ସୁନ୍ଦର ଝିଅଟେ ଅଛି ବା ସୁନ୍ଦର ପୁଅଟେ ଅଛି ବା ଭଲ ଚାକିରି କରୁଛି, ଭଲ ପଇସା ପାଉଛି ବା ଭଲ ଘର ଅଛି, ଆମେ ଫଟକିନି ବାହାଘରଟି କରିଦେଲେ, ଆଉ କିଛି ଦେଖିଲେନି। ବାହ୍ୟ ଜିନିଷ ଦେଖିଦେଲେ ଆମେ ଅର୍ଥ ଏବଂ ତାର ଶରୀର ମାନେ ସୁନ୍ଦର ସୌନ୍ଦର୍ଯ୍ୟ ଏକୁ ଦେଖି ଆମେ କରିଦେଲେ। ଯେହେତୁ ତାପରେ ତା ଭିତରେ ଆଉ ସବୁ କିଛି ଆମେ ଦେଖିଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅସୁବିଧା ହେଲା ଆମେ ସେତେବେଳେ ଯାଇକି ପ୍ରଭୁଙ୍କ ପାଖରେ ଯାଇ ଗୁହାରିଆ ପଡିଲେ ଯେ ପ୍ରଭୁ ଏମିତି ଏମିତି ପରିବାର ଆମର ଧ୍ୱଂସ ହେବାକୁ ଯାଉଛି, ଏଭଳିଆ ଅବସ୍ଥା ହେଇଛି, ଘଟଣା କଣ? ସେତେବେଳକୁ ନେଡି ଗୁଡ କହୁଣିକୁ ବୋହିଯାଇଥିବ। ଯୋଉମାନେ ଆପଣ କହୁଛନ୍ତି ଦୀକ୍ଷିତ ନାହାନ୍ତି ବା ଦୀକ୍ଷା ନେଇନାହାନ୍ତି, ଆପଣ ସେଠି ଗୋଟେ ପ୍ରଶ୍ନ ଆସିଲା, marriage are made in heaven, ଯେ ସେମାନେ ତ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଦେବାଦେବୀ ସବୁ କହୁଛନ୍ତି, ସବୁ ତ ଦେଖୁନାହାନ୍ତି, ସବୁ ଉପରେ ଅଛନ୍ତି, କହୁଛନ୍ତି ଦେବାଦେବୀ ରାମ କୃଷ୍ଣ ଯାହାକୁ ପୂଜା କରୁଛନ୍ତି, ସେ ଦେବାଦେବୀଙ୍କର କିଭଳି ବିବାହ ହେଇଥିଲା, ଯୋଉ ଦେବାଦେବୀ ସେ ପୂଜା କରୁଛନ୍ତି, ରାମ ସୀତାଙ୍କର କୋଉ ଭଳି ହେଇଥିଲା, ସେଭଳି କଣ ସେମାନେ ଅନୁସରଣ କରୁଛନ୍ତି? ଆମର ଯୋଉଠି ମନ ପାଇଲା, ଯାହା ସହିତ ଲଭ ହେଇଲା, ଆମେ ତାକୁ ମ୍ୟାରେଜ କରିଦେଲେ, ଆଉ ତାପରେ ଆମେ କଷ୍ଟ ଭୋଗିଲେ। ଆମେ ଯୋଉ ହେଭେନ କହୁଛେ, ହେଭେନଟା ଆମେ ଏଇଠି ନର୍କ, ଏଇଠି ସ୍ୱର୍ଗ। ଆମେ ଯଦି ଆମେ ପ୍ରଭୁଙ୍କର ନୀତି ନିୟମ ଅନୁସାରେ ମାନି କିଛି କରିବା, ତାହେଲେ ଲାଭ ଅଛି। ସେତେବେଳେ କାଳରେ ବହୁତ ଦେଖେ ପୁରାତନ ବାଲ୍ୟ ବିବାହ ଥିଲା, ବହୁତ ପ୍ରକାର ବିଭିନ୍ନ ବିବାହ ସବୁ ହେଇଥିଲା। ଆପଣମାନେ ଦେଖୁଥିବେ ସେଇମାନଙ୍କର ପିଲାମାନେ ଆଜି ସମାଜରେ ବହୁତ ଉଚ୍ଚ ପଦବୀ ରହୁଥିଲେ। ସେମାନେ ବାବା ମାଙ୍କୁ ମାନୁଥିଲେ। ସେ ଯୋଉ ପିଲାମାନେ ଥିଲେ ହୁଏତ ଦୀକ୍ଷା ନ ନେଇଥିଲେ, ସେତେବେଳେ କାଳରେ ବାବା ମାଙ୍କୁ ମାନୁଥିଲେ, ବାବା ମାଙ୍କୁ ସେ ଭଗବାନ ଭଳି ମାନୁଥିଲେ। ବାବା ମା ଯୋଉଠି ସିଲେକ୍ସନ କରୁଥିଲେ ସେଠି ବାହାରୁଥିଲେ, ସେମାନେ ଦେଖିବାକୁ ଯାଉନଥିଲେ। ପୁଅ ଯାଉନଥିଲା ଝିଅକୁ ଦେଖିବାକୁ ବା ଝିଅ ଯାଉନଥିଲା ପୁଅକୁ ଦେଖିବାକୁ, ସେ ସିଷ୍ଟମ ଥିଲା ସେତେବେଳେ। ଦେଖନ୍ତୁ ବିବାହର ମାନେ ଦେଖନ୍ତୁ ସେମାନଙ୍କର ପିଲାମାନେ କେତେ ସମାଜରେ ବହୁତ ଭଲ ଅଛନ୍ତି। ମାନେ ସେ ଆପଣ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ କାହାକୁ ମାନୁନେ, ବାବାଙ୍କୁ ମାନୁନେ, ମାଙ୍କୁ ମାନୁନେ। ଆମର ଯୋଉଠି ଇଚ୍ଛା ହେଲା ଆମେ ସେଠି ବାହା ହେଇଗଲେ, ବାବାଙ୍କୁ କହିଦେଲେ ବାବା ମୁଁ ଏଠିକି ସିଲେକ୍ଟ କରିଛି ବାହା ହେବି। ବାବା ମା ତ ଆଜି ବର୍ତ୍ତମାନ ପିଲା ବଡ ହେଲା ପରେ ତାଙ୍କର ଆଉ କିଛି ନାହିଁ ତାଙ୍କ ଉପରେ ଆଧିପତ୍ୟ। ସେ ଯାହା କହିଲେ ନାହିଁ, କାଳେ ମୋ ପିଲା ସେଠି ଭଲ ପାଇଛି, ବାହା ନହେଲେ କାଳେ ଆତ୍ମହତ୍ୟା କରିଦବ, କାଳେ ଅମୁକ କରିଦବ, ତେଣୁ ଭୟରେ ସେ ହଁ କରୁଛନ୍ତି, ତାଙ୍କ ଆନ୍ତରିକତା ଥାଉ ବା ନଥାଉ। କିନ୍ତୁ ଏଇଭଳି ପରିସ୍ଥିତିରେ ଆମେ ସମ୍ମୁଖୀନ ହଉଛେ, ବିଭିନ୍ନ ପ୍ରକାର ସମସ୍ୟା ଆମେ ନିଜେ ଉପୁଜଉଛେ। We are responsible our self. କିନ୍ତୁ ଆମେ କାହା ଅନ୍ୟକୁ ଦାୟୀ କରିବା ଉଚିତ ନୁହେଁ ଏଠି। ବୁଝିଗଲା ମା କଳ୍ପନା, ଏ ଯୋଉ ମାନେ ଦଳାଇ ମା, ହ୍ୟାଲୋ, ବୁଝିପାରିଲେ ଯେ ପ୍ରଶ୍ନ?
ହଁ ଦାଦା, ହଁ ବୁଝିଲି ବୁଝିଲି।
ବୁଝିଗଲା ତ, ଆଉ ଡାଉଟ ନାହିଁ?
ଦାଦା ହଁ, ସବୁ ଆମ ଉପରେ ନିର୍ଭର କରୁଛି, ଯାହା ମୁଁ ବୁଝିଲି ଆଉ।
ହଁ।
ଆମେ ଆଚାର୍ଯ୍ୟଙ୍କ ପାଖକୁ ଯାଇକି ଯେତେବେଳେ ଦରକାର ହବ ଟିକେ ବୁଝିବା ଆଉ ସେତେବେଳେ।
ସୁଭାଷ ଭାଇ, ତାଙ୍କର
ହଁ ଦାଦା, ଜୟ ଗୁରୁ।
କଣ କି ସେ କହୁଛନ୍ତି ତାଙ୍କର ଯୋଗ ଥିଲା ସେଠି ବାହାଘରଟା ହଉଛି। ଯୋଗ ଆକ୍ଚୁଆଲି ଯୋଗ କଥା ତ ଅଛି, ଯୋଗ ଥିଲା ଯେହେତୁ ସେଠି ବାହାଘର ହଉଛି, କିନ୍ତୁ ଯୋଉ ଜାଗାରେ ପ୍ରତିଲୋମ ହଉଛି କିମ୍ବା ତାଙ୍କର ମ୍ୟାଚ ଠିକ ସେ ଦେଖା ହଉନି, ସେ ପଚାରିବା କଥା ସେ ଜାଗାରେ ବି ତାର ଯୋଗ ଅଛି, ତାମାନେ ବାହାଘରଟା ହେଲା। ସେ ଦାଦାଙ୍କୁ ସେଇ କଥା ପଚାରୁଛନ୍ତି।
ହଁ ଦାଦା, ସେଇଟା ହଉଛି କଥା। ହଁ।
ଯୋଗଟା କେମିତି ଆସେ? ଯେତେବେଳେ ଦୁର୍ଯୋଗ ଆଉ ସୁଯୋଗ ବୁଝନ୍ତୁ, ଦିଟା ଯୋଗ। ଏ ସୁଯୋଗ ହେଇପାରେ ନହେଲେ ଦୁର୍ଯୋଗ ହେଇପାରେ। ଆପଣଙ୍କର ଯଦି ସେ ପରମ ପିତାଙ୍କ ସହିତ କୌଣସି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଯେ ଭକ୍ତି ନିଷ୍ଠା ଭାବରେ ଥିବ, ଯୋଉ ପରିବାରରେ ସେଭଳି ନିଷ୍ଠା ଭକ୍ତି ଥିବ, ସ୍ୱାମୀ ସ୍ତ୍ରୀ ସ୍ୱାମୀ କି ମାନୁଥିବ, ପୁଅ ଝିଅ ମାନେ ବାବା ମାଙ୍କୁ ମାନୁଥିବେ ଦେବାଦେବୀ ଭଳିଆ, ସେଠି ସୁଯୋଗ ଆସେ। ଯୋଉଠି କିଏ କାହାକୁ ମାନୁନଥିବ, ସେଠି ଭକ୍ତି ନଥିବ, ବିଶ୍ୱାସ ନଥିବ, ଭାବ ନଥିବ, ସେଠି କୋଉଠି ସୁଯୋଗ ଆସେ? ସେଠି ଦୁର୍ଯୋଗ ଆସିବ। ସେଇଟା ଗୋଟେ ଯୋଗ। ଦୁର୍ଯୋଗ ମାନେ ଯାହା ସାଙ୍ଗେ ମିଳନ ହବନି ପୁଅ ମାନଙ୍କର ଝିଅ ମାନଙ୍କର, ଏଇଭଳି ଆସେ। ଆଜି ଭଗବାନ କାହାକୁ ଚାହାନ୍ତିନି ଖରାପ କରିବା ପାଇଁ, ବା ପୁଅ ଝିଅ ଭିତରେ ଖରାପ ବ୍ୟବହାର ଏମିତି ହଉ, ସେମାନେ ଘାଣ୍ଟି ହୁଅନ୍ତୁ, ହଇରାଣ ହୁଅନ୍ତୁ, କେବେ ଚାହାନ୍ତିନି। କିନ୍ତୁ ଆମେ ଭଗବାନଙ୍କୁ ମାନୁନାହାନ୍ତି। ଆପଣ ଭଗବାନଙ୍କୁ ମାନିବାନି, ମଦ ପିଇବା, ଭଗବାନଙ୍କର ଆସିକି ଆପଣ ମଦ ବୋତଲ ଛଡେଇକି ନେଇ ପଳେଇବେ, ଆସିବେନି। କିନ୍ତୁ ଆପଣ ଗୋଟେ ମୁକ୍ତ ଚକ୍ର ଦେଇଛନ୍ତି, ଆମର ମାନିବା କେତେ? ଆମେ କଣ ସେତିକି ମାନୁଛେ ନା ଭଗବାନଙ୍କୁ ନାମ ଧ୍ୟାନ କରିକି ତାଙ୍କୁ ଡାକିକି ଆମେ ବାହାରକୁ ଖୋଜିବାକୁ ଯାଉଛେ ନା ବାହାଘର ଖୋଜିଲା ବେଳେ ସବୁବେଳେ ନାମ କରୁଛେ, ଏଇଠି ଜାଗାରେ ପ୍ରଭୁ ମତେ ଏଇ ଜାଗାରେ ଗୋଟେ ଭଲ ଭାବରେ ବାହାଘର ଏଇଭଳି ଚିନ୍ତା କରି ଯାଉଛେ। ହଠାତ୍ କିନ୍ତୁ ପ୍ରପୋଜ ହେଲା, ଗୋଟେ କିଏ ମଧ୍ୟସ୍ଥି ପଳେଇ ଆଇଲା, ଗୋଟେ ଲାଞ୍ଚ ଲୋଭ ଦେଖେଇଦେଲା, ଏ ତାର 10 ମାଣେ ଅଛି, ଏ ତାର ଏତିକି ସମ୍ପତ୍ତି ଅଛି, ଏତିକି କୋଠା ବାଡି ଅଛି, ତା ଗୋଟେ ଝିଅକୁ ଗୋଟେ ପୁଅକୁ ଗୋଟେ କୋଠା ମିଳିବ, ଅମୁକ ମିଳିବ, ସମୁକ ମିଳିବ, ଏ ସାଙ୍ଗେ ସାଙ୍ଗେ କହିଲେ ବାହାରେ ଆଣ, କାଲି ଦେଖିବାକୁ ଯିବା, ସେଠି ହଁ ମାରିଦେଲେ। ହଁ, ପୁଅ ଚାକିରି କରୁଛି, ଏତିକି ଦରମା ପାଉଛି। ଏଇଭଳିଆ ସବୁ ଆମେ ଯୋଗ ସୁଯୋଗ ଦୁର୍ଯୋଗ ସୃଷ୍ଟି କରୁଛେ। ଆମେ ସବୁବେଳେ ଲୋଭଗ୍ରସ୍ତ ହେଇଯାଉଛେ ଆମେ। କିନ୍ତୁ ଭଗବାନ ପ୍ରତି ସେଠି ଡାକୁନି ଯେ ପ୍ରଭୁ ମୋ ପୁଅର କୋଉଠି ମଙ୍ଗଳ, କୋଉ ଝିଅର କୋଉଠି ମଙ୍ଗଳ ହବ, ସେଇଠି ବାହାଘର ଟିକେ ଠିକ କର। ସେଠି କହୁନି। ଯେତେବେଳେ ଭଗବାନ କୋଉଠି ଠିକ କରିଥିବେ ଗୋଟେ ଭଲ ଜାଗା, ତାପରେ ଗୋଟେ କିଏ ଧନ ସମ୍ପତ୍ତି ଲୋଭ ହେଇଗଲା, ସେଠି ଆପଣ ସେଠି ତାକୁ କାଟିଦେଇକି ଆଉ ଗୋଟେ ପଳେଇଗଲେ, ପୁଣି ଆଉ ଗୋଟେ ପଳେଇଗଲେ। ଆପଣ ସବୁ ଯୋଗ ଗୁଡାକୁ ନିଶ୍ଚୟ ଯୋଗ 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 ଆପଣ ମନ ଭିତରେ ବହୁତ ଯୋଗ ଆସିଯାଉଛି। ସେ ଯୋଗଟା କଣ ଦୁର୍ଯୋଗ କି ସୁଯୋଗ, ଆପଣଙ୍କ ଚିନ୍ତାଧାରା, ଆପଣ ଭକ୍ତି ଭାବ ହିଁ ପହଞ୍ଚେଇବ ସେଇ ଜାଗାରେ, ଆଉ କିଛି ନାହିଁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଧନ୍ୟବାଦ। ହଉ।
ନେକ୍ସଟ କ୍ୱେଶ୍ଚନ ଆଜ୍ଞା।
ମୋର ଟିକେ ପ୍ରଶ୍ନ ଅଛି ସୁଭାଷ ଭାଇ। ଅନେକ କର୍ମୀ ମାନେ ଆମର କର୍ମୀ ମାନଙ୍କ ଘରେ ବି ପ୍ରତିଲୋମ ବିବାହ ହଉଛି, ସେଇଟା କଣ ଯୋଗ?
ଦୁର୍ଯୋଗ।
ଦୁର୍ଯୋଗ, ରାଇଟ, ଏକ୍ଜାକ୍ଟ।
মানে আমার কথা বলে যারা আমাকে মানে না।
ଦାଦା ଜୟଗୁରୁ, ଜୟ ଦାଦା, ଜୟଗୁରୁ, ଜୟଗୁରୁ।
ଆଜ୍ଞା, ଜୟଗୁରୁ, କୁହନ୍ତୁ କୁହନ୍ତୁ।
ମାନେ ସେ କର୍ମୀ ମାନଙ୍କର ପିଲାମାନେ ସେ କର୍ମୀ ମାନଙ୍କ ଆୟତରେ ନାହାନ୍ତି ଆଜ୍ଞା, ସେଇଥିପାଇଁ ପ୍ରତିଲୋମ ବିବାହ ହଉଛି।
କାହିଁକି ଆୟତରେ ନାହାନ୍ତି, ଏ ପ୍ରଶ୍ନ ପଚରାଯିବ କର୍ମୀ ମାନଙ୍କୁ।
ହଁ, ସେଟା ତ।
ଆମର କଣ କିଛି ଭୁଲ ହେଇଛି କି? ଆମେ କଣ ପ୍ରଭୁଙ୍କ କଥା ଠିକ ଠିକ ମାନୁଛେ ନା ପ୍ରଭୁଙ୍କ କଥା ଠିକ କରୁଛେ? ଖାଲି ସୋ କଲ୍ଡ କର୍ମୀ।
ଆଜ୍ଞା, ଠିକ।
ଯଦି ସୋ କଲ୍ଡ କର୍ମୀ ପିଲା କିନ୍ତୁ so called children, so called person, so called daughter.
ମୁଁ କେତେଟା ସତ୍ସଙ୍ଗରେ ମୁଖ୍ୟ ଆଲୋଚକ ମାନଙ୍କୁ ଫୋନ ନମ୍ବର ଆଣି ପଚାରିଛି ଆଜ୍ଞା, ସେମାନେ କହନ୍ତି ନାଇଁ ନାଇଁ, ଆମ ପୁଅ ଆଜ୍ଞା କହୁଛି ଦୀକ୍ଷା ନେ, ସ୍ୱସ୍ଥ ନେଇନି, ଆମିଷ ଖାଉଛୁ, ଆମେ ଚାକିରି କରୁଛୁ, ପାରୁନୁ, ପାରିବୁନି। ଭଲ ଭଲ ବକ୍ତାଙ୍କର।
ହଁ, ସେ କହିବେ ପରା, ଆଉ କଣ କରିବେ, ମନ ବୁଝିବାକୁ କ୍ୱେଶ୍ଚନ କରିବେ।
ସ୍ୱସ୍ଥ ନେଇନାହାନ୍ତି। ଆଜ୍ଞା ଆଜ୍ଞା।
ହଁ, ଏଇଟା ହଉଛି ଆମେ କେମିତି ଗଢିଛେ ଯେ ଆମେ କେତେ ଦୃଢ ହେଇଛେ, ଆମ ପିଲାଟା ଆମକୁ ମାନିଲାନି। ଆମେ କେତେ ଷ୍ଟ୍ରଙ୍ଗ ହେଇଛେ, ଆମେ ପ୍ରଭୁଙ୍କ ପ୍ରତି ଏତେ ଷ୍ଟ୍ରଙ୍ଗ ହେଇଛେ ଯେ ଆମ ପିଲା ଆମକୁ ମାନୁନି। ତେଣୁ ଆମେ ଆମର ଦୋଷଟାକୁ କେବେ କହିବାନି, ସବୁବେଳେ ପିଲାଙ୍କ ଉପରେ ଦୋଷ ନ ଦଉଛେ। କିନ୍ତୁ ଆମେ ସେ ଗଛଟାରେ ଠିକ ଠିକ ପାଣି ଦେଇଛୁ, ସାର ପିଡିଆ ଦେଇଛୁ ନା ନାଇଁ? ଗଛଟା ଯେତେବେଳେ ବଢିଲାନି କହୁଛୁ ନାଇଁ ଗଛଟା ଖରାପ ହେଲା। ଆମେ ତ ଠିକ ପାଣି ଦେଇନେ, ଠିକ ସାର ଦେଇନେ, ହଁ, ଠିକ ଯତ୍ନ ନେଇନେ। ଆଉ ଯେତେବେଳେ ଗଛଟା ବଢୁନି ସେତେବେଳେ ଯାଇକି ଆମେ କହୁଛେ ଗଛଟା କାହିଁ ବଢିଲାନି, କଣ କାରଣ ଟିକେ କୁହନ୍ତୁ। କାରଣ ତ ନିଜେ ପିଲାଙ୍କୁ ବଢିଲା ବେଳେ ଆମେ ଯେତେବେଳେ ସିଗାରେଟ ଖାଇକି କହିବା ପିଲା ସିଗାରେଟ ଖାଆନି, ଇଆଡେ ଲୁଚିକି ଖାଉଥିବା ସିଗାରେଟ, ପିଲା ଦେଖୁଥିବ ବାପା ଲୁଚିକି ସେ ଘରେ ସିଗାରେଟ ଖାଉଛନ୍ତି। ହଁ, ଇଆଡେ କହୁଥିବା ପିଲା ସିଗାରେଟ ଖାଇଲେ ଦେହ ଖରାପ, ଇଆଡେ କିନ୍ତୁ ସେ ପିଲା ମାନିବ କୋଉଠୁ? ତେଣୁ ଆମ ମାନଙ୍କ ଭିତରେ ଆମର ଚାଲି ଚଳଣ ଆଚାର ବ୍ୟବହାର, ଇଆଡେ ଅଫିସରୁ ଲାଞ୍ଚ ଆଣୁଥିବା, ଆଗରେ ବାପାଙ୍କ ଦରମା ତ 10,000, ବାପା କିନ୍ତୁ ଏତେ ଜିନିଷ କଲେ ଘର କାର ଫାର ଚଳୁଛନ୍ତି କେମିତିଆ? ହଁ, ପିଲା କଣ ଦେଖୁନି? ପିଲା ଦେଖୁଛି ଏ ବାପା ତ ଇଆଡେ କଣ ଧର୍ମ କଥା ବହୁତ ବଢିଆ ବଢିଆ କହୁଛି, ଇଆଡେ କଣ ବାପା ଦରମା ଯେତିକି ନୁହଁ ତାର 4 ଗୁଣ ଏକ୍ସପେଣ୍ଡିଚର ଆସୁଛି, କିନ୍ତୁ ଘରୁ ଆସୁଛି ପଇସାଟା କୁଆଡୁ? ହଁ, ପିଲା ସବୁ ଦେଖୁଛି। କିନ୍ତୁ ପିଲା ଜାଣୁଛି ଇଆଡେ ବାପା କହୁଛି ଠାକୁରଙ୍କ କଥା ମାନେ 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 ମାନୁନି, ପିଆଜ ରସୁଣ ଖାଏନି, ପିଲା ମାନୁନି। କିନ୍ତୁ ଦେଖୁଛି ପିଲା ହେଲା ବାପା ତ ଯାହା କହୁଛି ତାହା କରୁନି, ଉଲ୍ଟା। କିନ୍ତୁ ମତେ ଖାଲି ଇଆଡେ ପୁଅ ଦଉଛି ଏ କରେ ୟା କରେ, ତାହେଲେ ମାନିବ କେମିତି କୁହନ୍ତୁ ଆଜ୍ଞା? ଆଜ୍ଞା।
ଠିକ।
ତେଣୁ ଆମେ କେତେ ଦୂର ତାଙ୍କର ହେଇଛେ ସେତେ ଦୂର ମୋ ପିଲାମାନେ ହେବେ। ତ ମୁଁ ତ ତାଙ୍କର ସେତେ ଦୂର ହେଇନି ନା, ମୁଁ ଖାଲି ପିଲାମାନେ ହେଲାନି, ପିଲା ହେଲାନି, ପିଲା ହେଲାନି କହି ଦୋଷ ଦଉଛି ପିଲାକୁ। ସେଥିପାଇଁ କଣ ମୁଁ ଦାୟୀ ନୁହଁ କି?
ନିଶ୍ଚୟ।
ଆଉ ତେଣୁ ନିଜକୁ ଯଦି ଦାୟୀ ମଣିଷ କରିଦବ ତାହେଲେ ସେ ଆଉ କେବେ ଦୁଃଖ କରିବନି, ସେ ପ୍ରଭୁଙ୍କୁ ଦାୟୀ କରିବନି। ସବୁବେଳେ ପ୍ରଭୁ ମଣିଷ ପ୍ରଭୁଙ୍କୁ ଦାୟୀ କରେ।
ଦାଦା ଜୟଗୁରୁ।
ଜୟ ଗୁରୁ ଆଜ୍ଞା।
ଆଜ୍ଞା।
ଜୟ ଜୟ।
ମୁଁ ଗୋଟେ ପଚାରି ପାରିବି କି ଦାଦା ପ୍ରଶ୍ନ?
ଜୟ ଗୁରୁ। ପଚାରନ୍ତୁ, ପଚାରନ୍ତୁ।
ଦାଦା, ଆମ ପଡିଶାରେ ଜଣେ ଏଇ ବାହାଘର ନେଇକିନି ସେ ମା ରାଜି ନଥିଲେ ଏ ବାହାଘର ପାଇଁ, ଅନୁଲୋମ ପ୍ରତିଲୋମ ବିବାହ। ସେ ଯେହେତୁ କାହିଁକିନା ତାଙ୍କ ରୀତିକି ଯିଏ ସେ କହୁଛନ୍ତି ଯେ ତା ମା ଉପରେ ଫୋକସ କରୁଛନ୍ତି ଯେ ସେ ମା ଗୁଣି ଗାରେଡି କରିକିନି ବାହାଘରଟା ଭାଙ୍ଗିବାକୁ ଚାହୁଁଛନ୍ତି, ଯେହେତୁ ଲଭ ମ୍ୟାରେଜ, ମା ରାଜି ନୁହଁ। ଆଉ ସେ ମାଙ୍କର ଦେଢଶୁର ଜଣେ ରୀତି, ଏଇଥିରେ ମୁଁ ସେ ରୀତି ଠିକ ନା ମା ଠିକ, ସେଇଟା ମୋର ମା ଦାଦା ଟିକେ କନଫ୍ୟୁଜ ରହୁଛି। ଆମେ କାହାକୁ
କଣ କହିଲେ ଆଉଥରେ କୁହନ୍ତୁ?
ଆଜ୍ଞା, ଏଇ ଲଭ ମ୍ୟାରେଜ ମ୍ୟାଟରରେ ସେଇ ଯୋଉ ମା ସେଥିରେ କେବେ ବି ରାଜି ନୁହଁ। ଯେହେତୁ ରାଜି ହେଲାନି, ତାପରେ ପରିବାର ସମସ୍ତେ ପ୍ରେସର ଦେଲେ ମା ଉପରେ। ଆଉ ଏମିତି କି ତାଙ୍କ ରୀତିକି ଜଣେ ତାଙ୍କ ରୀତିକି ଯିଏ, ସିଏ କହିଲେ ଯେ ତମେ ଯେହେତୁ ଏଥିରେ ରାଜି ହଉନା, ଗୁଣି ଗାରେଡି କରିକିନି ବାହାଘର ଭାଙ୍ଗିବାକୁ ଚାହୁଁଛ। ତାପରେ ସେ ମାଙ୍କର ଦେଢଶୁର ଜଣେ ରୀତି। ତାପରେ ଏଇଟା ଦାଦା ମା ରାଜି ନହବାଟା ଭୁଲ ନା ଏଇଟା କଣ? ମୁଁ ଏଇଟା ମୋର ଟିକେ କନଫ୍ୟୁଜ ରହୁଛି ମା ଦାଦା, ଟିକେ ମୋର ଟିକେ ଡାଉଟ କ୍ଲିୟର କରନ୍ତୁ।
କହୁଛି ଏଠି ବିଜୟ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ।
ଦାଦା, ସେ ଯୋଉ ମା ଯୋଉ ରୀତି ଯାହାକୁ ଗ୍ରହଣ କରିଛନ୍ତି ଦୀକ୍ଷା, ସେ କଣ ଉଚିତ ସେ ରୀତି କି? ମୁଁ ଏଇଟା ଚାହୁଁଛି।
ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ। ହଁ, ଶୁଣି ପାରୁନାହାନ୍ତି ଦାଦା, ଟ୍ରାଭେଲିଂ ଅଛନ୍ତି। ଆଉ ରମାକାନ୍ତ ଦା କୁହନ୍ତୁ।
ଲଭ ମ୍ୟାରେଜ ଟା କଣ? ଲଭ ମ୍ୟାରେଜ ରେ ସବୁ ଜିନିଷ ଠିକ ଅଛି ନା ନାଇଁ? ସେ ପୁଅ ଝିଅଙ୍କ ଭିତରେ ସବୁ ଠିକ ଅଛି କି?
ନାଇଁ ଦାଦା, ମାନେ ଝିଅ ଠାରୁ ଦାଦା, ଝିଅ ଠାରୁ ପୁଅର କ୍ୱାଲିଫିକେସନ ଟିକେ କମ ଅଛି।
ସେ ମା କାହିଁକି ରାଜି ହଉନାହାନ୍ତି? କ୍ୱାଲିଟି ସେତେ ନୁହେଁ, ଝିଅର କ୍ୱାଲିଟି ଅଧିକା।
ଝିଅର କ୍ୱାଲିଫିକେସନ ଅଧିକ ଅଛି, ପୁଅର ମାନେ ଶିକ୍ଷାଗତ ଯୋଗ୍ୟତା ଟିକେ କମ ଅଛି ପୁଅ ଝିଅ ଠାରୁ ପୁଅର।
ଆଉ କୋଉଥିରେ?
ଆଜ୍ଞା, ଆଉ ସବୁ ଠିକ ଅଛି। ଯେହେତୁ ସେ ମା ଜଣକ ରାଜି ହଉନଥିଲେ ବାହାଘର ପାଇଁ, ପରିବାର ପ୍ରେସର ନେଇକିନି, ଯେହେତୁ ସେ ପରିବାର ସାନ ବୋହୂ, ଦେଢଶୁର ମାନେ ଅଛନ୍ତି, ସମସ୍ତେ ରାଜି, ସେଥିରେ ସମସ୍ତେ ରାଜି ହେଲେ, କିନ୍ତୁ ସେ ରାଜି ଯେହେତୁ ନହେଲା କି ତାପରେ ବହୁତ ମା ଉପରେ ବହୁତ ନିନ୍ଦା ଅପନିନ୍ଦା କି ଏମିତି ତୁ ଗୁଣି ଗାରେଡି କରିକିନି ବାହାଘରଟା ଭାଙ୍ଗିବାକୁ ଚାହୁଁଛୁ, ଏମିତି କି ତାଙ୍କ ରୀତିକି ବି କହିଲେ ତୁ ତୁ ଗୁଣି ଗାରେଡି କରୁଛୁ।
ନା, ସେମିତି କରୁଛନ୍ତି କି ସେ ପ୍ରକୃତରେ ସେମିତି କରୁଛନ୍ତି ବୋଲି କିଛି ପ୍ରମାଣ ଅଛି କି?
ଆଜ୍ଞା। ସେଇଟା ହେଲା ଗୁଣି ଗାରେଡିଟା ମା ଯଦି ରାଜି ନହେଲା କଣ ତା ମାନେ ଗୁଣି ଗାରେଡି କରିକିନି ଗୁଣି ଗାରେଡିଟା
ସେଟା ଲୋକ ବାହାରୁ କହିବେ ସେଟା ଅଲଗା କଥା, ସେ ପ୍ରକୃତରେ କରୁଛନ୍ତି କି ସେମିତି?
ସେଇଟା ମୁଁ ଦାଦା ପଚାରିବା ହଉଛି, ଅନ୍ୟ କିଏ କହିଲେ ଚଳିବ, ପରିବାର ଜଣେ ରୀତି ଯେହେତୁ ସେ ଦୀକ୍ଷା ଦେଇଛନ୍ତି, ତା ମାନେ କଣ ତାଙ୍କର ସେ ରୀତିକି ମୁଁ ଜଣକୁ ମୁଁ ପାଠ ପଢେଇଛି, ଯେହେତୁ ମୁଁ ଜଣଙ୍କର ଶିକ୍ଷୟିତ୍ରୀ, ମୋ ପିଲାଟାକୁ ମୁଁ କିପରି ପାଠ ପଢେଇଛି ସେଇଟା ମୋ ଉପରେ ରହିବା କଥା, ବିଶ୍ୱାସ ଭରସା। ତାହେଲେ ମୋ ପାଠ ପଢିବାଟା ଠିକ ହେଲାନି ନା ଦାଦା? ଯେହେତୁ ଜଣେ ରୀତି ଯଦି ତାଙ୍କ, କାହିଁକିନା ସିଏ ସ୍ୱସ୍ଥ ରୀତି ଘର ବୋହୂ, ତାଙ୍କ ଦେଢଶୁର ଜଣେ ରୀତିକ ଘର ବୋହୂ, ସିଏ କେବେ ଏପରି କାମ କରିପାରିବ କି ଦାଦା?
ସେଟା କେବେ ଅସମ୍ଭବ। ସେ ଗୁଣି ଗାରେଡି ଆଜିକା ଫାଲତୁ ଜିନିଷ।
ସିଏ ସ୍ୱସ୍ତୟିନୀ।
ବାହାଘରରେ ସେ ଗୁଣି ଗାରେଡି ନୁହେଁ। ଅସଲ କଥା ହଉଛି ସେ ମା ରାଜି ହଉନାହାନ୍ତି, ଯେହେତୁ ଝିଅଟା ଅଧିକ କ୍ୱାଲିଫାଏଡ, ଏଇଥିପାଇଁ ରାଜି ହଉନାହାନ୍ତି। ଆଉ ଇଏ ରୀତିକ ଜଣେ କହୁଛନ୍ତି ନା ତାହେଲେ ହଉ ନା କଣ କହୁଛୁ?
ରୀତିକ ଚାହୁଁ, ରୀତିକ କହୁଛି ସମସ୍ତେ ରାଜି, କିନ୍ତୁ ମାର ଯେହେତୁ
ସମସ୍ତେ ରାଜି ହଉ ବୋଲି।
ହଁ, ସମସ୍ତେ ରାଜି
କେମିତି ହଉ ବୋଲି କଣ ପାଇଁ ରାଜି ହଉଛନ୍ତି? ଯେହେତୁ ଲେସ୍ କ୍ୱାଲିଫାଏଡ ତାଙ୍କ ଅପେକ୍ଷା, ସ୍ତ୍ରୀ ଅପେକ୍ଷା ପୁରୁଷ ଯେହେତୁ ଲେସ୍ କ୍ୱାଲିଫାଏଡ, ସମସ୍ତେ କେମିତି ରାଜି ହଉଛନ୍ତି?
ସେଇଟା ମୁଁ ବୁଝିବା, ଏଇଟା ଭୁଲଟା, ମା ରାଜି ନ ହବାଟା ହିଁ କଣ ତାର ଭୁଲ?
ହଁ, ମା ରାଜି ନ ହବା ଭୁଲ କେମିତି? ମାଟା ଠିକ ବୁଝୁଛି, ଯେହେତୁ ଲେସ୍ କ୍ୱାଲିଫିକେସନ ସେ କେବେ ସ୍ୱାମୀକି ମାନିବନି।
ସେଇଟା ତ ମୁଁ ସେଇଟାକୁ ହିଁ ମୁଁ ପଚାରିବାକୁ ଚାହୁଁଛି ଦାଦା।
ସେଟା ଏଇ ଗୋଟିଏ ମୁଁ ତ ଥରେ କହୁଛି, ଗୋଟିଏ ଝିଅକୁ ମାନେ ଦୀକ୍ଷା ଦଉଛି, ସେଥିରୁ ତାର ଚତୁର୍ଥୀ, ତାକୁ ପଚାରିଲି ନା ଗାଁ ସବୁ କହିଗଲା, ପାଠ କେତେ ପଢିଛୁ, ସେ କିଛି କହୁନି। ମୁଁ ଶେଷରେ ପଚାରିଲି, ମୁଁ କହିଲି ଆଚ୍ଛା ଝିଅ ଦସ୍ତଖତ ଶିଖିଛୁ ନା? ତଥାପି କିଛି କହିଲାନି। ସେଠୁ ଭାବିଲି ଦସ୍ତଖତ ଶିଖିନି। ମୁଁ ସାଙ୍ଗେ ସାଙ୍ଗେ ଷ୍ଟାମ୍ପ ପ୍ୟାଡ ମଗେଇଲି ଟିପ ନେବା ଲାଗି। ସେତିକିବେଳେ ତା ନଣଦେଇ ଆସି ମତେ କହୁଛି, ଆଜ୍ଞା ସେ ଆପଣଙ୍କ ଝିଅ ସେଥିରେ ପଢୁଥିଲା। ମୁଁ ତାହେଲେ ବିଏ ପଢୁଥିଲା, ଗୋଟେ ବିଏ ପଢୁଥିବା ଝିଅ କାହିଁକି ତା କ୍ୱାଲିଫିକେସନ କହୁନି? ନା ତା ସ୍ୱାମୀ ମାଇନର ପାସ୍ କରି, କିନ୍ତୁ ସ୍ୱାମୀ ଦେଖିବାକୁ ସୁନ୍ଦର, ବହୁତ ଜମି ଅଛି, ତାର ଶ୍ୱଶୁର ପଛର ଜମି ପଡି, ଏ ଝିଅଟା ଅତି ଗରିବ ଝିଅ, ତା ବାପା ମା ତାକୁ ଦେଇ ଦଉଛନ୍ତି, ସେଠି ବାହାଘର କରିଦେଲେ, ସରିଗଲା। ଏଠି ଯୋଉ ପିଲା ଜନ୍ମ ହବ ସେ ମୂର୍ଖ ପିଲା ହବ, ସ୍ତ୍ରୀ ବିଏ ପଢୁଥାଉ, ମା ବିଏ ପଢିଥାଉ, କିନ୍ତୁ ଛୁଆ ଗୁଡାକ ସବୁ ମୂର୍ଖ ହେବେ। କାହିଁକି ନା ସେ ଦେଖିଲା, ପ୍ରଥମେ ଦେଖୁ ମୂଳରୁ ଦେଖିଲା ଯେ ତା ସ୍ୱାମୀ ତାକୁ ପାଠ ମାନେ ସପ୍ତମ ପାସ୍ କରି।
ଆଜ୍ଞା, ମୁଁ ସେଇ କଥାଟା
ଦାଦା, ଜୟ ଗୁରୁ ଦାଦା, ଜୟ ଦାଦା। ମୋର ଏକ କ୍ୱେଶ୍ଚନ ଅଛି ଦାଦା। ଦାଦା, ଏଇ ଯୋଉ ସପୋଜ ପୁଅଟା ଠିକ ଅଛି, କ୍ୱାଲିଫିକେସନ ରେ ଟିକେ କମ ଅଛି, କିନ୍ତୁ ତାର ମାନେ ଇଷ୍ଟ ପ୍ରାଣ
ଇଷ୍ଟ ପ୍ରାଣ କ୍ୱାଲିଫିକେସନ କମ ବୋଲେ ଧର ଜଣେ ବିଏ, ବିଭିନ୍ନ ପ୍ରକାର କ୍ୱାଲିଫିକେସନ ଅଛି। ବିଭିନ୍ନ ପ୍ରକାର ତାର ସବୁ ପ୍ରକାର କ୍ୱାଲିଫିକେସନ ସାଙ୍ଗେ ସାଙ୍ଗେ ତାର ରୋଜଗାର କ୍ଷମତା, ଅନ୍ୟାନ୍ୟ କ୍ଷମତା, ଏଗୁଡାକ ଯଦି ଥାଏ, କ୍ୱାଲିଫିକେସନ କମ ଥିଲେ ମଧ୍ୟ ମାନିଯିବା ସମ୍ଭବପର ହେଇଯିବ, ସହଜରେ ମାନିଯିବ ହେଇଯିବ।
ହେଇପାରିବ ନା?
ହଁ, କ୍ୱାଲିଫିକେସନ ହେଇଛି। ଆମର ଗୋଟେ ଝିଆରୀ, ସେ ବିଏ ପାସ୍ କରି, ତା ସ୍ୱାମୀ କିନ୍ତୁ ମାନେ କଣ +2 ପରେ ବିଏ ପଛରେ ଦେଇଛନ୍ତି କି ସେ କିନ୍ତୁ ପଇସା ରୋଜଗାର ୟା ଅପେକ୍ଷା, ଇଏ ବିଏ ବିଇଡି, ତା ଅପେକ୍ଷା ଅଧିକା ପଇସା ସେ ରୋଜଗାର କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି। ସେଟା ତ ମାନିବା ଭାବ ଠିକରେ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆମେ ଯୋଉ କ୍ୱାଲିଫିକେସନ ଦେଖୁଛେ, ଏଇଟା ପ୍ରକୃତ କ୍ୱାଲିଫିକେସନ। କ୍ୱାଲିଫିକେସନ ଅଛି, ବିଭିନ୍ନ ତାର ଅଛି, ଦିଗ ଅଛି।
ଆଜ୍ଞା, ସେ ଯେହେତୁ ସେ ପିଲା ଦୀକ୍ଷା ନେଇନଥିଲେ, ପରେ ସେ ମା ବହୁତ ଅଲଗା ଲୋକକୁ ଲଗେଇକି ଦୀକ୍ଷା ଦେଲେ। ଦୀକ୍ଷା ପିଲା ଏବେ
ଆଉ ଆଜିକାଲି ଯୋଉ ବିଏ ଏମଏ ଯୋଉ କ୍ୱାଲିଫିକେସନ କରୁଛେ, ଏଇ ବିଏ ଏମଏ ଯୋଉ ଗୋଟେ ଝିଅ ବିଏ ପାସ୍ କରୁଛି, ଦେଖିଲା ବେଳକୁ ମାନେ ସପ୍ତମ ଶ୍ରେଣୀ ଅଙ୍କ କରିପାରୁ, ସପ୍ତମ ଶ୍ରେଣୀ ସାହିତ୍ୟ ବି କହିପାରିବ। ଆମେ ଦେଖିବା, ବହୁତ ଦେଖିଛେ, ସାର୍ଟିଫିକେଟ ପାଉଛନ୍ତି ବହୁତ, ଖାଲି ସାର୍ଟିଫିକେଟ ଡିଗ୍ରୀ ମେଜର ମାନେ ତାର ମେଜରିଂ ଇଏ ନୁହେଁ, ଫ୍ୟାକ୍ଟର ନୁହେଁ।
ଆଜ୍ଞା ଦାଦା, ଆଜ୍ଞା ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଦାଦା ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ଯୋଉ ମା ଆମର କୋଶ୍ଚିନ୍ କରୁଥିଲେ ଯୋଉ ଯୋଗ କଥାଟା, ସେଇଟା ଆମେ ବି ଥରେ ମାସ କୋଶ୍ଚିନ୍ କରୁଥିଲୁ। ଏଇ ଯୋଉ ପ୍ରକୃତରେ ଯୋଗଟା ବିଧି ନିର୍ଦ୍ଦିଷ୍ଟ କଣ ସେଟା ଥାଏ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ? କିନ୍ତୁ ମା ଦେଖନ୍ତୁ, ଆମେ ଘରେ ରୋଷେଇ ଯଦି ଆମର ସବୁ ସରଞ୍ଜାମ ଅଛି, ଆମେ ଯଦି ରୋଷେଇ ନ କରିବା ଆମେ ଖାଇପାରିବା କି? ଆଉ ସେଇ ରୋଷେଇଟା ମା ଦେଖନ୍ତୁ ଜଣକୁ ଜଣ ଭିନ୍ନ ଭିନ୍ନ ଲାଗିବ, ବୁଝିହେଲା କି? ତେଣୁ ସବୁ ଆତ୍ମାର ଅଲଗା ଅଲଗା ତାର ମାନେ ଚିନ୍ତା, କର୍ମ ସବୁ ଭିନ୍ନ ଭିନ୍ନ। କିନ୍ତୁ ଘରେ ବସିକି ଯଦି ଚିନ୍ତା କରିବା ମୋ ହେଇଯିବ କି?
ଆରେ ସିଏ କହିଲେ, କିଏ ସେମାନଙ୍କୁ ପଚାରୁଥିଲେ, ସିଏ କହିଥିଲେ ହେଇଗଲା କି? କେସ୍ କରନି, କେସ୍ କଣ ଆମେ ଜାଣୁଛୁ, ସିଏ ଜାଣୁଛୁ। ପୋଲିସ କଣ, ଥାନା କଣ, ଆଇନ କଣ ଆମେ ଜାଣୁଛୁ।
ଫଳରେ ଆଶା ନାହିଁ। ତେଣୁ ମା ଦେଖନ୍ତୁ, ଏଇ ଗୀତାରେ ଆମର ଯୋଉଟେ ମୁଁ ଗୋଟେ ପଢୁଥିଲି ଯେ
ମାନେ କଣ ଜାଣୁଛନ୍ତି ମାନେ
ଅଲଗା ସାଉଣ୍ଡ ଆସୁଛି। ତ ଜଣେ କହୁଛନ୍ତି ତାଙ୍କର ସେ ବହୁତ ପ୍ରଭୁ ଭକ୍ତ। ଆମକୁ ଦେଖନ୍ତୁ ମା, ପ୍ରଭୁ କେତେ ଦେଇଛନ୍ତି, କେତେ ଶିକ୍ଷା କରିବା ପାଇଁ ଦେଇଛନ୍ତି।
ଆମେ ଯେତିକି କରୁଛେ ସେତିକି ଜ୍ଞାନ ପାଉଛେ, ଆଉ ଜ୍ଞାନ ହିଁ ସକଳ ଧନ୍ଦାକୁ ଧ୍ୱଂସ କରିକି ପ୍ରକୃତ ଚକ୍ଷୁଟା ଦିଏ। ସେଥିପାଇଁ କି ଜନ୍ମ ଜନ୍ମାନ୍ତର ସାଧନା ଦରକାର। ଯାହା ସହିତ ଯାହାର ଅଛି ଭୋଗାଭୋଗ, ସେ ସେଇଠି ଆସି ପହଞ୍ଚିବ। କିନ୍ତୁ ଏଇଠି ଗୁରୁଙ୍କୁ ଧରିଲେ ଆମେ ବହୁତ ବହୁତ ଏକ୍ଜାମ୍ପଲ ଧରି ଦେଖିଛେ। ମୋର ଏଇ ବର୍ତ୍ତମାନ କର୍ମ ଉପରେ ହାତ ଅଛି, ବସି ପଡିଲେ ହବନି। କୋଉ ପ୍ରକାର ସବୁ କର୍ମଫଳ ଥିଲା, ଏ ଗୁରୁଙ୍କ ଆଶୀର୍ବାଦରେ କେମିତି କଟିଛି। ଗୁରୁଙ୍କର କର୍ମ କରିବା ଦ୍ଵାରା, ଗୁରୁଙ୍କ ଚିନ୍ତା ଚଳନ ଅନୁଯାୟୀ ଚାଲିବା ଦ୍ଵାରା କେମିତି କେତେ ବଡ ବଡ କର୍ମଫଳ ସବୁ କଟିଛି ଆମେ ଜାଣିଛେ। ସେ ବିଧବା ଯୋଗ ହଉ, ସେ ଯୋଉ ପାଣି ଘର ଧୋଇବା ହଉ, ଆଉ ଏଇ ଆମେ ଯୋଉ କହୁଛେ କି ହେଇଯିବ, ହବ ବି, ଆମେ ଯେମିତି ଚାହିଁବା, ଯେମିତି ଯାହାର ଯେମିତି ଅଛି ଯୋଉ ହବ, କିନ୍ତୁ ସେଇ ପ୍ରକାରର ଆମକୁ ସେଇ ଲେବୁଲକୁ ଯିବାକୁ ପଡିବ। ଏ ଗୋଟେ ଗପ ଥିଲେ, ସେ ମାନେ ଗୋଟେ ଷ୍ଟୋରିରେ ଗୀତାର ସେ କହୁଥିଲେ, କହିଲେ ହଉଛି ମାନେ ଚାରି ଭାଇ ଥିଲେ। ଇଏ ସବୁବେଳେ ପ୍ରଭୁଙ୍କ, ମାନେ ସାନ ଭାଇଟି ଯିଏ ପ୍ରଭୁଙ୍କ ବଡ ଭାଇ ବୋଧେ ପ୍ରଭୁଙ୍କ ଜ୍ଞାନରେ ସବୁବେଳେ ମୁଗ୍ଧ। ଆମେ ଯେମିତି ଯାଜନ ସବୁ କରୁଛେ ଟିକେ ଟିକେ, ସେ ସବୁବେଳେ ସେଇ ଯାଜନରତ ଥିଲେ। ତାଙ୍କ ଭାଇମାନେ ଭିନ୍ନ କରିଦେଲେ, କହିଲେ ଆମେ ସବୁ ରୋଷେଇ କରିକି ଆଣିକି ଦଉଛୁ, ତମେ ଖାଇପାରୁଛ, ତମେ ଖାଉଛ ବସୁଛ। ସେ ଦି ସ୍ୱାମୀ ସ୍ତ୍ରୀ ଉଭୟ ପ୍ରଭୁ ଭକ୍ତ। ଇଏ ସବୁବେଳେ ଯାଆନ୍ତି ଗାଁ ଗାଁ ବୁଲିକି ଯାଜନ କରନ୍ତି। ସେଠୁ ଭିନ୍ନ କରିଦେଲେ। ତାପରେ କିଛି କିଛି ଅଛି, ଇଏ ଖାଲି କହିଲେ ତୁ କାହାକୁ କିଛି ମାଗିବୁନି, କି ଆମର ଦରିଦ୍ର ଅବସ୍ଥା ଅଛି କାହାକୁ ବି ଜଣେଇବୁନି, ପ୍ରଭୁ ଆମ ପାଖରେ ଅଛନ୍ତି, ସିଏ ସବୁ ହିଁ ବହନ କରନ୍ତି, ତେଣୁ ଏଇ ବିଶ୍ୱାସଟା ରଖିବୁ। ତ ସେ ତାଙ୍କର ସବୁ ସରିଗଲା, ଖଣ୍ଡେ ଲୁଗା ବି ରହିଛି, ସେଇଟାକୁ ପିନ୍ଧିଛନ୍ତି। ଦିନେ ଯାଇକି ସେଇ ଧର୍ମ ଯାଜନ କରୁଛନ୍ତି, ଗୋଟେ ଗଛ ମୂଳେ ବସି ପିଲାମାନଙ୍କୁ କିଛି ପଢଉଛନ୍ତି। ସେଇଠି ଯୋଉ ଆମର ଗୀତାର ସେ ଯୋଉ ଲାଇନ ଟା ଅଛି, ମୋର ସେ ଲାଇନ ଟା ମନେ ପଡୁନି, ଯୋଉ ମୁଁ ଯିଏ ମତେ ଚିନ୍ତା କରେ ମୁଁ ତାର ସମସ୍ତ ଭାରକୁ ବହନ କରେ। ଇଏ ସେଇଠି କଣ କରୁଛନ୍ତି ନା ଗୋଟେ ହଳଦୀ ଗାରାଟେ ପକେଇ ଦେଇଛନ୍ତି। କହିଲେ ଏଇଟା ଭୁଲ କଥା। ଆଜି ଶେଷ ତାଙ୍କର ପୁରା ଶେଷ ନିଶ୍ୱାସ, କହିଲେ ପ୍ରଭୁ ଆପଣ ଏଇଟା ଭୁଲ ଜିନିଷ। ଏଇ ସମୟରେ ପ୍ରଭୁ କଣ କରିଛନ୍ତି ନା ତାଙ୍କ ଘରକୁ ନେଇକିରି ଯାଇଛନ୍ତି, ସବୁ ଭାର ନେଇକି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକୁ ସେ କହିଛନ୍ତି ବିନା ଅନୁମତିରେ କାହାଠୁ କିଛି ଗ୍ରହଣ କରିବେନି। ସେଇ ସମୟରେ ପ୍ରଭୁ ନେଇକି ଯାଇଛନ୍ତି, ସେ କହିଛନ୍ତି ନାଇଁ ମୋ ସ୍ୱାମୀ ନାହାନ୍ତି, ଆପଣ ଏଇଠି ବସନ୍ତୁ। କ୍ଷୀରି ପୁରୀ କେତେ କଣ କଣ ସବୁ ନେଇକି ଯାଇଛନ୍ତି। ମୋ ସ୍ୱାମୀ ଆସିଲା ପରେ ଯାଇକି ମୁଁ ଆପଣଙ୍କୁ କଲା ପରେ ମୁଁ ଗ୍ରହଣ କରିବି, ମୋ ସ୍ୱାମୀର ବିନା ଅନୁମତିରେ ମୁଁ କିଛି ବି ଗ୍ରହଣ କରିବିନି। ତାପରେ ପ୍ରଭୁ ନିଜେ ଯାଇଛନ୍ତି। ସେ ସେଠୁ କହୁଛନ୍ତି ମୁଁ ନିଜେ ଆସିଛି, ତଥାପି ପ୍ରଭୁ କହୁଛନ୍ତି, ମାନେ ସେଇ ଭକ୍ତ ଜଣ କହୁଛନ୍ତି ଆଜି ଆପଣଙ୍କୁ ଦର୍ଶନ ଦବାକୁ ହବ। ତେଣୁ ସେ ସେଇଠି ଦର୍ଶନ ଦେଇଛନ୍ତି, ସେଇଠି ଗ୍ରହଣ କରିଛନ୍ତି। ସେଇ ଲେବୁଲକୁ ଗଲେ ପିମ୍ପୁଡି ପାଇଁ ଠାକୁର ଖାଦ୍ୟ ରଖିଛନ୍ତି, କିନ୍ତୁ ପିମ୍ପୁଡି କର୍ମ କରୁଛି। ଆମେ ଜାଣିନେ କର୍ମଟା କଲେ କୋଉ ଫଳଟା ପାଇବା। ସେଥିପାଇଁ ଠାକୁର ଆମକୁ ବିବାହର ବିଧି ଦେଇଦେଲେ, ଖାଇବାର ବିଧି ଦେଲେ, ଶୋଇବାର ବିଧି ଦେଲେ। ଆମେ ଯେତେ ଯେତେ ଏଇ ବର୍ତ୍ତମାନ କର୍ମଟାକୁ ଆମେ ହାତ ପକେଇ କରି ଚାଲିବା, ଅଟୋମେଟିକ ଆମ ଭାଗ୍ୟଟା ସେଇଭଳି ସୃଷ୍ଟି ହବ। ଭାଗ୍ୟ ଯାହା ଅଛି ତା ଉପରେ ବି ଗାର ପଡିଯିବ, ଏଇଟା କିନ୍ତୁ ନିଶ୍ଚିତ ମା। କିନ୍ତୁ ଆମେ ଜାଣିପାରିବାନି, ଏଇଟା ଆମର ଅଦୃଷ୍ଟ। ଆମେ ଖାଲି କର୍ମ କରିବାର ଅଧିକାର ଅଛି ଆମର, ଫଳ ପାଇବାର ଆଶା ମାନେ ଅଧିକାର ନାହିଁ। ଯୋଉଠି ବି ମୁଁ ଫଳ ଆଶା କରିବି, ଯେମିତି କିଶୋରୀ ମୋହନ ଫଳ ଆଶା କରିଦେଇଥିଲେ, ସୁନା ମୋହନ ମୁଦି ଦେଇକି ଯୋଉ ବନ୍ଧକ ରଖି ସେଦିନ ଠାକୁରଙ୍କୁ ଖୁଆଇଥିଲେ, ବହୁତ ପଇସା ରୋଜଗାର କରିଥିଲେ। କିନ୍ତୁ ଯେତେବେଳେ ଆଶା କରିଛନ୍ତି ସେତେବେଳେ ନିଷ୍ଫଳ ହେଇଛନ୍ତି ଠାକୁର। ସେଥିପାଇଁ ଆମର ଅନନ୍ତ ପାଇବାର ଅଛି ନା, ଆମେ ଫଳରେ ଆଶା ରଖିଦବା ଆମର ଆଉ କରିବାଟା ହବନି। ତେଣୁ ଆମେ କରି କରି ଚାଲିବା। ଆଚାର୍ଯ୍ୟ ଦେବ ଅଛନ୍ତି, ବୁଦ୍ଧିରେ ଆମର ଅଛି, ଠାକୁର ଦେଇଛନ୍ତି, ମାନି ମାନି ଆମେ ଯାହା ଆମକୁ ଦୃଷ୍ଟିକି ଆସୁଛି ଠାକୁରଙ୍କ ପାଖରେ ଆମେ ମାଗିବା। ପ୍ରକୃତ ଜ୍ଞାନଟା ଆମର ଦରକାର, ସେ ଜ୍ଞାନ ପାଇଁ ଆମର ସାଧନା ଦରକାର, ସେଇ ପ୍ରକାର ଚିନ୍ତା ଦରକାର, ସେଇ ପ୍ରକାର ଚଳନ ଦରକାର। ଏକୁ ଆମେ ଏଇଟା ମୋ ହାତରେ ଅଛି, କେତେ ମୁଁ ଗୁରୁ ନିଷ୍ଠ ହେଇକିରି ଚାଲି ପାରୁଛି, ଏଇଟା ଆମେ କରିଚାଲିଲେ ମା ଆମ ଭାଗ୍ୟ ଆସିବ। ଆଉ ଏଇ ଯୋଉ ପ୍ରଥମ ବିବାହ କଥା କହୁଛନ୍ତି, ତାଙ୍କର ବି ସେଠି ଶିକ୍ଷା ହୁଏ। ଆମର ଏଇଠି ବିବାହ କଲେ ଜୀବନଟାକୁ ଛି ଛି, ଯୋଉ ପ୍ରକାର ଲଭ ମ୍ୟାରେଜ ତ କୋଉଠି ସକ୍ସେସ କୋଉଠି ଅନସକ୍ସେସ ସେ ଅଲଗା କଥା, ସେମାନେ ବି ପସ୍ତଉଛନ୍ତି, ତାଙ୍କର ବି ଡେଭଲପ ହଉଛି। ତେଣୁ ଆମେ ମାନେ ଗୁରୁଙ୍କୁ ଧରିକିରି ଆମେ ଜାଣିପାରିବାନି କାହାର କଣ ହଉଛି, କାହାର କଣ ନ ହଉଛି, ସେ କୋଉ ପ୍ରକାର ସନ୍ତୁଳିତ ଅବସ୍ଥାରେ ଅଛି। ମୁଁ ବି ଆଜି କୋଉ ପ୍ରକାର ସନ୍ତୁଳିତ ଅବସ୍ଥାରେ ଅଛି ମୋ ପଢାପଢି ଦେଖି ବୁଝିପାରିବିନି। ପ୍ରକୃତରେ ମୁଁ କେମିତି ମୋ ପ୍ରଭୁଙ୍କୁ ପାଇବି ଆଉ ସେ ବାଟରେ ଚାଲିବି, ଏଇଟା ଆମର କିନ୍ତୁ ଆଶା ଆଉ ମାନେ ଆଶା ରହିବା କଥା, ସବୁବେଳେ ବ୍ୟାକୁଳତା ୟା ପାଇଁ ରହିବା କଥା ମା। ଜୟ।
ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question, next question. ହଁ, କୁହନ୍ତୁ। ଜୟ ଗୁରୁ ଆଜ୍ଞା, କୁହନ୍ତୁ।
ଦାଦା, ମୋର ଗୋଟେ ଯୋଉ କ୍ୱାଲିଫିକେସନ୍ସ କୁ ନେଇକି କ୍ୱେଶ୍ଚିନ୍ ଥିଲା କି ଯଦି ଗୋଟେ ପୁଅର କ୍ୱାଲିଫିକେସନ କମ ଥାଏ କିନ୍ତୁ ସେ ତାର ଇନକମ ସୋର୍ସ ରୁ ବହୁତ ହାଇଲି ତାର ଇନକମ ଥାଏ ଆଣ୍ଡ ତାର ନଲେଜ ପର୍ସପେକ୍ଟିଭ ରୁ ତା ନଲେଜ ଟା ବି ବହୁତ ଥାଏ, ଆଣ୍ଡ ଯଦି ତା ସ୍ତ୍ରୀର କ୍ୱାଲିଫିକେସନ ତାଠାରୁ ଅଧିକ ଥାଏ, ତେବେ ସେ ମ୍ୟାରେଜ ଟା କମ୍ଫର୍ଟେବଲ ମ୍ୟାରେଜ ହବ କି ନାହିଁ?
ଏଇଟା ଗୋଟେ ଜଟିଳ ପ୍ରଶ୍ନ, ବୁଝିଲେ। ଏଇଟା ତ ଠାକୁରଙ୍କ ଦୃଷ୍ଟିକୋଣରୁ ଶିକ୍ଷା ଦୀକ୍ଷା ଆମେ ସବୁ ଦେଖିକି ସବୁବେଳେ ପୁଅ ଠାରୁ ଝିଅଟା କମ ହେଇଥିବ ସବୁଥିରେ ଠାକୁର କହିଛନ୍ତି। କାରଣ କମ ହେଇଥିଲେ ତ ସେ ପୁଅଟାକୁ ଦେବତା ଭଳି ମାନିବ ନା।
ସେ ଯଦି ପୁଅ ଠାରୁ ଅଧିକା କ୍ୱାଲିଫିକେସନ ହେଇଥିବ ସ୍ତ୍ରୀଟି, ସେ କେବେ ତାକୁ ସ୍ୱାମୀକୁ ଦେବତା ଭଳି ମାନିବ କି? ମାନିବନି, କାରଣ ସେ ତ ଅଧିକା ପାଠ ପଢିଛି, ଅଧିକା ଡିଗ୍ରୀ ଆଣିଛି। ତେଣୁ ଶିକ୍ଷାରେ ଦୀକ୍ଷାରେ କହିଛନ୍ତି ଝିଅଟି ଆଣିବ ତଳ ଘରୁ, ଦେବ ଉପର ଘରେ। ଆଉ ସେ ତଳ ଘରୁ ଆଜବେଷ୍ଟ ଘରେ ଚଢି ଆସିଥିବ, ଆମ ଘରୁ ଆସିଥିବ କୋଠା ଘରେ ନାଇଁ, ସେ ଭାବିବ ଯେ ଯାହା ହଉ ମୁଁ ଗୋଟେ ଦେବତା ଘରେ ପାଇଲି, କୋଠା ଘରେ ପାଇଲି, ତାକୁ ଟିକେ ଆହୁରି ବଡ ଲାଗିବ ଏଠି। ସେ ଯଦି ବଡ ଘରୁ କୋଠା ଘରୁ ଆସି ଚାଳ ଘରେ ରହିବ, ତାକୁ କଣ ଲାଗିବ? ସେଠି କଣ ଲାଗିବ? ଅଣ୍ଡର ଏଷ୍ଟିମେଟ ହବ। ସେ କହିବ ମୁଁ ଆଇଥିଲି କୋଉଠୁ, ସେ ଆଙ୍କୁ ଅଣ୍ଡର ଏଷ୍ଟିମେଟ କରିବ ଆଙ୍କୁ ପରିବାରକୁ। ତେଣୁ ଏଇ ଦୃଷ୍ଟିକୋଣ କୁହାଯାଇଛି। ଆଉ ଗୋଟେ କ୍ରିଟିକାଲ ଏଇ ଯୋଉ ପ୍ରଶ୍ନଟା ଆସୁଛି ଯେ ଆପଣ କହିଲେ ପୁଅଟା ବିଜନେସ କରିକି ଲକ୍ଷ ଲକ୍ଷ ଟଙ୍କା କମଉଛି, କିନ୍ତୁ ତାର କ୍ୱାଲିଫିକେସନ କମ ଅଛି। ଝିଅଟା କିନ୍ତୁ କ୍ୱାଲିଫିକେସନ ଅଧିକା ଅଛି, ତାର ପାଖେ ପଇସା ନାହିଁ, ସେ ପୁଅକୁ ବାହା ହେଲା, ଏପଟେ ଧନୀ ଘର ପୁଅ ଦେଖିଲା, ବିଜନେସ ତ କରୁଛି, ଅଳ୍ପ କ୍ୱାଲିଫିକେସନ ହଉ ମୁଁ ଏଠି ବାହା ହେବି। ଏଇ ପ୍ରଶ୍ନ ତ ଏଇଠି ଆମେ ଏଠି କୋଶ୍ଚିନ୍ ଆସିଲେ ବର୍ତ୍ତମାନ ରମାକାନ୍ତ କିଛି ସମୟ ପୂର୍ବରୁ କହୁଥିଲେ, ବର୍ତ୍ତମାନ ଯୋଉ କ୍ୱାଲିଫିକେସନ ଏଠି ବର୍ତ୍ତମାନ ଯାଞ୍ଚ କରିବା ଭାରି କଷ୍ଟ ହେଇଯାଉଛି, କାରଣ ବର୍ତ୍ତମାନ ସମସ୍ତେ ସାର୍ଟିଫିକେଟ ହୋଲ୍ଡର୍ସ, ନଲେଜ ହୋଲ୍ଡର୍ସ କିଏ ନାହାନ୍ତି। ସମସ୍ତେ ବର୍ତ୍ତମାନ ଦେଖିବେ ଆପଣ ଗ୍ରାଜୁଏସନ ପାସ୍ କଲେଣି ସବୁ ଓଡିଆ ମିଡିୟମରେ, ଇଂଲିଶଟା ଖାଲି କପି ହେଇଥିବ। ପ୍ଲସ ଟୁରେ ସେ ଇଂଲିଶ ଯୋଉ ଦିଟା ରୁହର ସେଇଟା ପୁଣି କପିରେ ହେଇଥିବ, ପାସ୍ କରିଥିବ। ସବୁବେଳେ ଖାଲି ଓଡିଆରେ ଲେଖି ଲେଖି ଗ୍ରାଜୁଏସନ ପର୍ଯ୍ୟନ୍ତ ଓଡିଆ, ବିଏ ପାସ୍ କରିଥିବ, ଦେଖିଲା ବେଳକୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଇଂଲିଶ ଜାଣିନଥିବେ, ଷଷ୍ଠ ଶ୍ରେଣୀରେ ଇଂଲିଶ ଜାଣିନଥିବେ, ସେ ବି ଯାଇ ଆମେ କହିବା ଗ୍ରାଜୁଏଟ। ଗୋଟେ ଝିଅଟାକୁ ଯଦି କହିବା ସେ ବହୁତ ଭଲ ପାଠ ପଢିଛି, ଗରିବ ଝିଅଟା କ୍ଲାସରେ ଫାଷ୍ଟ ହେଇ ଯାଇକି ମାଟ୍ରିକ ପଢିଛି, ପ୍ଲସ ଟୁ ପଢିଛି, କିନ୍ତୁ ସେ ପୁଅର ଡିଗ୍ରୀଟା ହଉଛି ଗ୍ରାଜୁଏସନ, ପୁଅର ଝିଅର ଡିଗ୍ରୀ ହଉଛି ପ୍ଲସ ଟୁ ବା ମାଟ୍ରିକ, ୟାର କ୍ୟାରିୟର ବହୁତ ଭଲ, କିନ୍ତୁ ପାଠ ପଢିକି ଯାଇଛି, ଭଲ ଇଂଲିଶ ମିଡିୟମରେ ପଢିଛି, କିନ୍ତୁ ସେ କ୍ଷେତ୍ରରେ ଆମେ କହିବାନି ଯେହେତୁ ତାର ଡିଗ୍ରୀଟା ଅଧିକା ରହିଛି ଏଠି ଆମେ କହୁଛେ। କିନ୍ତୁ ଆକ୍ଚୁଆଲି ନଲେଜ ଦେଖିଲା ବେଳକୁ, ନଲେଜ ହିସାବ କଲା ବେଳକୁ ଇଏ ଅଧିକା ହବ, କିଏ ନଲେଜ ଦେଖିଲା ବେଳକୁ ଝିଅଟା ଅଧିକା ହବ। ଏଠି ହବ ପୁଅଟା ଯଦି ଗୋଟେ କମ ପାଠ ପଢିଛି, ଝିଅଟା ପୁଅଟା ଅଳ୍ପ ପାଠ ପଢିଛି, ମୁଁ ଓଲଟା କହିଥିଲି, ପୁଅଟା ଅଳ୍ପ ପାଠ ପଢିଛି, ମାଟ୍ରିକ ବା ପ୍ଲସ ଟୁ ପଢିଛି, ସେ ବହୁତ ନଲେଜ, କିନ୍ତୁ ପାଠ ପଢିବା ମାନେ ପଢିପାରୁନି, କିନ୍ତୁ ବହୁତ ନଲେଜ ପିଲାଟା, ବହୁତ କ୍ୟାରିୟର ସେ ଫାର୍ଷ୍ଟ କ୍ଲାସ କରି ଯାଇଛି, କିଛି ନାହିଁ ଥାର୍ଡ କ୍ଲାସ ହେଇକି ବିଏ ପାସ୍ କରି ଯାଇଛି। ତେଣୁ ଏମିତି ଦେଖାଗଲେ ଇଏ ପୁଅଟିର ନଲେଜ ଝିଅଟାରୁ ଅଧିକା ହବ। ସେମିତି ତ ଆମେ କାଲକୁଲେସନ କରିପାରିବାନି। ତାହେଲେ କଥା କଥିତ ଲୌକିକ ସମାଜରେ ଯୋଉଟା ରହିଛି, ଆମେ ଡିଗ୍ରୀ ପୁଅଠାରୁ ଝିଅର ଅଧିକା କହିନା, ସେ ପୁଅ କଣ ପଢିଛି ନା ସେ ବିଏ ପାସ୍ କରିଛି, ଝିଅଟି ନା ମାଟ୍ରିକ ପାସ୍ କରିଛି, ପ୍ଲସ ଟୁ। କିନ୍ତୁ ଏଇଭଳିଆ ଆମେ ଗୋଟେ ଧରୁଛେ ସବୁ, କିନ୍ତୁ ଆକ୍ଚୁଆଲି ଇନର କ୍ୱାଲିଟି ଯଦି ମଣିଷର ଦେଖାଯାଏ, ଠାକୁରଙ୍କର କଣ ପାଠ ପଢା କ୍ୱାଲିଫିକେସନ ଥିଲା? ତାହେଲେ ତ କେତେ ଜ୍ଞାନୀ ଗୁଣୀ ବିଜ୍ଞ ଅଛନ୍ତି। ସେମିତି ଅନେକ ଲୋକ ରହିଛନ୍ତି, ସେତେବେଳେ କାଳରେ ଲୋକ ଚଳି କଡା ଗଣ୍ଡା ପଣିକିଆ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ, ବର୍ତ୍ତମାନର ଯୁଗରେ ସେ MA BA ବାଲାଙ୍କୁ କାଟିଦେବେ ମ୍ୟାଥମେଟିକ୍ସରେ, ମାନେ ସେତେବେଳେ ଯୋଉ ବୁଢା ଲୋକମାନେ ସବୁ ଅଛନ୍ତି, କିନ୍ତୁ ସେମାନେ ଏତିକି ମ୍ୟାଥମେଟିକ୍ସ ତାଙ୍କ ନଲେଜ ନାହିଁ। ତାମାନେ ଆମେ କହିବା ଯେ ତାଙ୍କର ଡିଗ୍ରୀ ଅଧିକା ଗୋଟେ ହବ କି? ସେଇଟା ବର୍ତ୍ତମାନ କାଲକୁଲେସନ ଯାହା ହଉଛି, ଆପଣ ସେମିତି କାଲକୁଲେସନ କଲେ ଆମେ ଭାରି କଣ୍ଟ୍ରାଡିକ୍ଟୋରି କୋଶ୍ଚିନ୍, ଏଇଟା ଭାରି କଣ୍ଟ୍ରାଡିକ୍ଟୋରି। ତେଣୁ ଆପଣ ଯୋଉ କହିଲେ ଏଇଟା ଆମେ ମିନିମମ୍ ଟା ଦେଖିବା ସବୁବେଳେ, ଲୌକିକ କ୍ୱାଲିଫିକେସନ ଯାହା ରହିଛି ଆମେ ସେଟାକୁ ଆଗେ ମାପିବା। ଭିତର ନଲେଜ କାହାକୁ ଆମେ ଦେଖୁନେ, ଭିତର ଗୁଣ କାହାକୁ କଣ ଅଛି ଆମେ ଦେଖୁନେ। ଆମେ ତାର ଘର ଦ୍ୱାର, କ୍ୱାଲିଫିକେସନ, ବଂଶ ଆଉ ଠାକୁରଙ୍କର ଯାହା ନୀତି ନିୟମ ରହିଛି ବିବାହ ପାଇଁକା ସବୁ ଦେଖିକି କରିବାଟା ଭଲ। ଆଜି ଏ କ୍ଷେତ୍ରରେ ଆପଣଙ୍କ ଭିତରେ କନଫ୍ୟୁଜନ ହଉଛି, ଆଚାର୍ଯ୍ୟ ପାଖକୁ ଯିବେ, କିନ୍ତୁ ଏଇ ଜିନିଷ ତ କାହିଁ ମୁଁ ଭାବୁଛି ହବନି। ମତେ ବିଷୟରେ ରମାକାନ୍ତ କଣ କହୁଛନ୍ତି କୁହନ୍ତୁ ଦାଦା, କୁହନ୍ତୁ।
ଏଇଟା ଯୋଉଟା କଥା କହିଲି, କ୍ୱାଲିଫିକେସନ ଆମେ ଖାଲି ସାର୍ଟିଫିକେଟ ଦେଖି କ୍ୱାଲିଫିକେସନ ଦେଖାଯିବନି। ପ୍ରକୃତ ତାଙ୍କର କ୍ୱାଲିଫିକେସନ ଟା ତାଙ୍କର ମାନେ ଇଏ ନଲେଜ ଟା କେମିତି, ଏ ନଲେଜ ଟା ଭିତରେ ଦେଇ ଦେଖାଯିବ। ଆଉ ନଲେଜ ରୁ ସେ ଲର୍ଣ୍ଣିଂ ଟା ତାଙ୍କର କାମ କରୁଛି ନା ନାଇଁ, ଥ୍ରୁ ପ୍ରାକ୍ଟିସ, ଲର୍ଣ୍ଣିଂ ଟାକୁ ପ୍ରାକ୍ଟିସ କରିକି ସେମାନେ କିନ୍ତୁ ରୋଜଗାରକ୍ଷମ ଟିକେ ହେଇଛି ନା ନାଇଁ। ଜଣେ MA pass କରିଥିବ, କିନ୍ତୁ କିଛି ତା ପ୍ରାକ୍ଟିସରେ କିଛି ନଥିବ, କାମରେ ଲଗେଇ ପାରୁନଥିବ, ଚାକିରି ଖଣ୍ଡେ ପାଉନଥିବ, କୌଣସି କାମ କେହି ତାକୁ ଦଉନଥିବେ। ତାର ତ ବୁଝିବା କଥା ସାର୍ଟିଫିକେଟ ପାଇଛି କିନ୍ତୁ ଜ୍ଞାନ ନାହିଁ ତା ପାଖରେ ଦେଇଛି। କିନ୍ତୁ ଜଣେ ଅଳ୍ପ ପାଠ ପଢିକି ମଧ୍ୟ ବହୁତ ଉପରକୁ ଯାଇପାରୁଛି। ତେଣୁ ଜ୍ଞାନଟା ନିର୍ଭର କରେ, ବୋଧ ଜ୍ଞାନ ଏଗୁଡା ସବୁ ନିର୍ଭର କରେ ମଣିଷର ମାନେ ତାର ଯୋଉ ଇନର ନଲେଜ ଯୋଉଟା କହୁଛନ୍ତି, ସେ ଯୋଉଟା କହୁଥିଲେ ଏଖଣା, ସେଇଟା ଦେଖିକି ଆମକୁ ଇଏ କରିବାକୁ ପଡିବ। ବାହାର ସାର୍ଟିଫିକେଟ ଦେଖିକି କିଛି ଲାଭ ନାହିଁ।
ଦାଦା, ସେ ଇନର କ୍ୱାଲିଫିକେସନ ର ତାହେଲେ ହବ?
ନା ଦାଦା ଜୟଗୁରୁ, ମୁଁ ଟିକେ କହୁଛି ସୁଭାଷ ଭାଇ।
ଆଜ୍ଞା।
ମା କହୁଛନ୍ତି, ସେ ମାଙ୍କ କଥାର ଟାଣରେ ଏଇ କଥା ଲାଗୁଛି ଯେ ମାନେ ପୁଅଟାର କ୍ୱାଲିଫିକେସନ ଯୋଉ ମାନେ ଇଷ୍ଟଙ୍କ ପ୍ରତି ତାର ଅନ୍ୟ କ୍ୱାଲିଫିକେସନ ଠିକ ଅଛି, କିନ୍ତୁ ଓନ୍ଲି ସାର୍ଟିଫିକେଟ କ୍ଷେତ୍ରରେ ଝିଅଟା ପ୍ରାୟ ଟିକେ ଅଧିକା ଅଛି। ତାଙ୍କ ମାଙ୍କ କଥାର ଟାଣରୁ ଯାହା ବୁଝା ଯାଉଛି। ଏଇଟା ମା।
ସେଇଟା।
ତେଣୁ ପୂର୍ବରୁ
ଏକ୍ଜାକ୍ଟଲି ଦାଦା।
ଏକ୍ଜାକ୍ଟଲି। ତାପରେ ମୁଁ ପୂର୍ବରୁ ରମାକାନ୍ତକୁ ପଚାରି ସାରିଲିଣି, ଏଇ ସାର୍ଟିଫିକେଟ, ଏଇ ସୋ କଲ୍ଡ ସାର୍ଟିଫିକେଟ ର କିଛି ଦାମ ନାହିଁ ଯଦି କମ୍ପାଟିବିଲିଟି ଅନ୍ୟ ସବୁ ଦିଗ ଦେଇକି ଅଛି। ରମାକାନ୍ତ ଦା ଅଲରେଡି କହିସାରିଲେଣି, ଏବେ ବିବାହଘର ହେଇପାରିବ, ଏଥିରେ ପ୍ରତିଲୋମ ରହିବନି। ଯଦି ବି ରହିବ, ସୂକ୍ଷ୍ମ ରହିବ, ସେଥିରେ କିଛି ଏତେ କ୍ଷତିକାରକ ନୁହେଁ।
ହଁ, ସେଥିରେ କ୍ଷତିକାରକ ନୁହେଁ।
ପାଠ ପଢିକି, ପୁଅଟି ପାଠ ପଢିକି ମାଟ୍ରିକ ପାସ୍ କରିଛି, ଝିଅଟି କପି କରି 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 ବିଏ ପାସ୍ କରିଛି। ଇଏ ଦେଖିଲା ବେଳକୁ ପୁଅଟି ମାଟ୍ରିକ ପାସ୍ କରି ଯୋଉ ଷ୍ଟାଣ୍ଡାର୍ଡରେ ଇଂଲିଶ ଲେଖୁଛି ଆପ୍ଲିକେସନ, ସେ ପୁଅଟି ତାର ଝିଅଟିର ତାର ଅଧା କଣ ଚାରି ଭାଗରୁ ଭାଗ ନଲେଜ ନାହିଁ, ସେ କିନ୍ତୁ ବିଏ ସାର୍ଟିଫିକେଟ ରଖିଛି। ସେଠି କଣ କରିବା? କ୍ୱାଲିଫିକେସନ ଦେଖି କାଟିବା? କୁହନ୍ତୁ କଣ ସୁଧାଂଶୁ ଭାଇ, କୁହନ୍ତୁ କଣ କରିବା?
ଆଜ୍ଞା, ସେମିତି ବୋଧେ ଆନ୍ସର ନାହିଁ। ନା, କଥାର ଟାଣରୁ ବୁଝି ହଉଛି ନା, ତ ମୁଁ ସେଇଥିପାଇଁ କହିଲି। ଏ ରମାକାନ୍ତ ଦା, ବିଜୟ ଦା ଭଲ।
ତ ଉଦାହରଣ ଦେଲି, ଆପଣଙ୍କୁ ଉଦାହରଣ ଦେଲି, ଝିଅ ବିଏ ବିଇଡି କିନ୍ତୁ ପୁଅ ମାନେ +2, କିନ୍ତୁ ପୁଅ ଝିଅ ଅପେକ୍ଷା ଅଧିକା ରୋଜଗାର କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି ଏବଂ ତା ପ୍ରମୋସନ ପାଇ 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 ସେ +2 ସିନା, କିନ୍ତୁ ପ୍ରମୋସନ ପାଇକି ସିନିୟର ହେଡ କ୍ଲର୍କ ଇଏରେ ଅଛି। ଇଏ ବିଏ ବିଇଡି ତାଠୁ ସେ କମ, ସେତିକି ଦରମା ପାଉନି। ତେଣୁ ଭଲ ପାଇବା ତ ଅସୁବିଧା କଣ ଏଠି?
ନା, ଏଠି ବିଏ ବିଇଡି ପାସ୍ କରିଛି, ଅଧିକ କ୍ୱାଲିଫିକେସନ ଅଛି ନା ତାର ଜ୍ଞାନ ରହିଛି, ବିଏ ପାସ୍ କରିଛି, ବିଏଡ କରିଛି।
ଖାଲି ବିପା କହିଲି, ବିଏ ବିଇଡି ପାସ୍ କଲେ ପାସ୍ କରି ଯାଇଛି ନା, କିନ୍ତୁ ବିଏ ବିଇଡି ଯେତିକି ଜ୍ଞାନ ରହିବା କଥା ତାଠୁ ଯଥେଷ୍ଟ ଜ୍ଞାନ ସ୍ୱାମୀ ତାକୁ 10 ବର୍ଷ ଆହୁରି ପାଠ ପଢେଇବେ।
ଆଉ ତାହେଲେ ସେଇ ଜିନିଷଟା ସେ ଯେ ମାପି ପାରିଲା, ସେ ମାପରେ ତା ମେଜରମେଣ୍ଟ ହେଇକି ଜଣା ପଡିଲା, ତାହେଲେ ଆମେ ସେଠି ଜାଣିବା ଯେ
ସେଇଟା ମେଜରମେଣ୍ଟ, ସେଇଥିପାଇଁ ତ
କରିବା କେମିତି କରିବା। ସେ ଯଦି କରିପାରିଲେ ତ, ନ କରିକି ଯଦି ଖାଲି ସାର୍ଟିଫିକେଟ ଦେଖି ମାପିଦବା, ଆଉ ଉଲ୍ଟା ହେଇଯିବ ନା।
ସାର୍ଟିଫିକେଟ ଦେଖିଲେ ଖାଲି କେବଳ ହବ।
ଯଦି ଇନର କ୍ୱାଲିଟି, ଇନର ନଲେଜ କୁ how to major, ସେଇଟା ହିଁ ଝିଅ ହିଁ ଜାଣିପାରିବ ଯେ ପୁଅ ସାଙ୍ଗେ ମିଶିଥିବ, ନହେଲେ ତାଙ୍କର ବାପା ମା ବା ତାଙ୍କ ପରିବାର ପରିବେଶ ସବୁ ଜାଣିଥିବେ, ଯୋଉମାନେ ମିଶିଥିବେ ସେମାନେ ଜାଣିପାରିବେ। କିନ୍ତୁ ଏ ତ ବହୁତ କ୍ରିଟିକାଲ କୋଶ୍ଚିନ୍। ଆପଣ ଯୋଉ କହିଲେ ଆମେ ଖାଲି ସେଇଟା ପଇସା ରୋଜଗାର କରିବାନି, ହୁଏତ ଗୋଟେ ପିଲାଟେ +2 ପାସ୍ କରିଛି, ତା ବାପା ଜାଗାରେ ରିହାବିଲିଟେସନ ଚାକିରିଟେ ପାଇଗଲା, ସେ ହେଡ କ୍ଲର୍କ ହେଇଗଲା। ଗୋଟେ ପୁଅଟା ପାସ୍ କରିଛି, ବିଏ ବିଇଡି ପାସ୍ କରିଛି, ବା ଏ ଝିଅଟି ଅଧିକା ପାସ୍ କରିଛି ବିଏ ବିଇଡି କି ଅମୁକ ପାସ୍ କରିଛି, ଏମଏ ବିଏଡ କରିଛି, ସେ କିନ୍ତୁ ଦେଖିଲା ବେଳକୁ ଚାକିରି ପାଇନି, ମାନେ ଜେନେରାଲ କମ୍ପିଟିସନ ଦଉଛି, ସେ ପାଇପାରି ନାହିଁ। ତା ଡଜଣ୍ଟ ମିନ୍ ଯେ ସେ ଯେ ଚାକିରି ପାଇଯାଇଛି ବୋଲି କ୍ୱାଲିଫାଇଡ। ସେ ଚାକିରିଟା କେମିତି ପାଇଛି ଦେଖିବା, ଯଦି ରିହାବିଲିଟେସନ ପାଇଥିବା ତାହେଲେ ଆମେ କାଲକୁଲେସନ କରିବାନି ନଲେଜରେ, କାରଣ ସେ କମ୍ପିଟିସନ ଦେଇ ପାଇନି। ତାପରେ ଆଉ ଗୋଟେ ଆନାଦର ଥିଙ୍ଗ ଦେଖିବା, ଯଦି ସେ ସେମିତି ଗୋଟେ ଚାକିରି ସେତେବେଳେ କ୍ଲରିକାଲ ପାଇଯାଇଥିବ, ହୁଏତ ଆ ବେଳକୁ ସେତିକି ଚାକିରିଟା ସବୁ ଇଏ ହେଇଯାଇଛି, ମାନେ ଇଏ ତାର 10 ବର୍ଷ ଜୁନିୟର, ତା ବେଳେ ସେତେବେଳେ ଚାକିରିଟା ସେତେବେଳେ କମ ଥିଲା, କୋଉଠି ହୁଏତ ପାଇଯାଇଛି। 10 ବର୍ଷ ପରେ ଆହୁରି ରିଜିଡ ହେଇଯାଇଛି, ସର୍ଭିସ ମିଳିବାଟା ଭାରି କଷ୍ଟ ହେଇଯାଇଛି, ମାନେ କମ୍ପିଟେନ୍ସ ବହୁତ ଅଧିକା ହେଇଯାଇଛନ୍ତି କମ୍ପିଟେଟର୍ସ। ତେଣୁ ସେ ସବୁ ଜାଗାରେ ଆମେ ବହୁତ କାଲକୁଲେସନ ଅଛି ଯେ ଆମେ ଏମିତି how to calculate, calculate କରିହବନି। କିନ୍ତୁ ଏଠି ସବୁ ଜିନିଷ ଦେଖିବାକୁ ପଡିବ, ସବୁ ରିସର୍ଚ୍ଚ କରିବାକୁ ପଡିବ।
ପ୍ରତ୍ୟେକ ଜିନିଷ ଆମେ ଯୋଉ ସବୁ ଜିନିଷ କହିବା ଯେ ସବୁ ଜିନିଷ ଗୁଡାକ ମିଳିଗଲେ ହବ, ଅସମ୍ଭବ। ସବୁ ଜିନିଷ କେବେ ମିଳିବ? ନିଶ୍ଚିତ ଗୋଟେ ଦିଟା ଅଧିକ କମ ବେଶୀ ରହିବ। ତେଣୁ ସବୁ ଜିନିଷ କେବେ ମିଳିବ ନାହିଁ। ଯାଇ ହେଲେ ଆମେ ସବୁ ମେଳା କୋଡା ଠିକ ଥିବ ତାହେଲେ ହବ, ହବନି। ସବୁ ମେଳା କେବେ ଠିକ ହବନି, ନିଶ୍ଚିତ ଗୋଟେ ଦିଟା ଯାଇ ହେଲେ ଗୋଟେ କମ ଥିବ। ଯେତେ ମ୍ୟାରେଜ ଠିକ ହେଇଛି ସବୁଠି ଦେଖାଯାଉଛି ସେଇଆ। ଏମିତି ଶହେ ହଜାରରେ କୋଉଠି ଗୋଟେ ଅଧେ
କିଛି ନା କିଛି ରହିବ।
ନିଶ୍ଚିତ ରହିବ।
ମା ବୁଝିପାରିଲେ ପ୍ରଶ୍ନ? ବୁଝିପାରିଲେ ଯୋଉ ପ୍ରଶ୍ନ ପଚାରିଥିଲେ?
ହଁ ଦାଦା, ବୁଝିପାରିଲି।
ଆଉ କିଛି ଅସୁବିଧା ଥିଲା?
ଆଚାର୍ଯ୍ୟ ଦେବ ମଧ୍ୟ ସ୍ୱୀକାର କରିକିରି ଦେଇକିରି କଣ ନା ଆଶୀର୍ବାଦ କରିକିରି ମଧ୍ୟ ସ୍ୱାମୀ ସ୍ତ୍ରୀର ଡିଭୋର୍ସ ହଉଛି। କଣ ପାଇଁ ହଉଛି?
ଅମାନ୍ୟ ମାନି ନାହାନ୍ତି ଖାଲି।
କିଛି ତ କିଛି ଯୋଉ ଦେଖିବାରେ, ଆମର ଯୋଉ ଦେଖିବାରେ ଯୋଉମାନେ ଦେଖିଛନ୍ତି ମିଳନ ହେଇଛି, ମାନେ ଏଇ ଠିକ ଅଛି, କିନ୍ତୁ ତା ଭିତରେ ଭୁଲ କିଛି ରହିଛି ନିଶ୍ଚିତ। ଆଉ ସିଏ ତ କହିବେ ଜାତୀୟ ଭାବନା, ଆଜ୍ଞା ଆମେ ଏଇଟା ଠିକ କରୁଛୁ, ହଁ ଠିକ ଅଛି, ଭଲ, ଏଇ ଠିକ ଅଛି ତ ନା?
ଜବରଦସ୍ତି ଆଶୀର୍ବାଦ ଆଜ୍ଞା, ଜବରଦସ୍ତି ଆଶୀର୍ବାଦ।
ହଁ, ଜବରଦସ୍ତି ଆଶୀର୍ବାଦ ଗୁଡା।
ମାନେ compelling to bless me, we are compelling there. କିନ୍ତୁ ଆମେ କଣ କରୁଛେ ନା ଗୋଟିଏ ଫଟୋ ନେଇକି ଯାଉଛେ, ଆଜ୍ଞା ଦାଦା ମୁଁ ଏଇ ଝିଅଟିକି ପସନ୍ଦ କରିଛି ମୋ ପୁଅ ପାଇଁ। ଦାଦା କଣ କହିବେ ନା ଏଇଟା ଖରାପ, ବନ୍ଦ କରିଦେ। ଆଜ୍ଞା ଟିକେ ଆଶୀର୍ବାଦ କରନ୍ତୁ ନା, ହଁ ଆଶୀର୍ବାଦ କରିଦେଲି, ଗଲା। ସେଟା କଣ କାହା ଇଚ୍ଛାରେ? ତାଙ୍କର ଇଚ୍ଛା ନା ଆପଣଙ୍କ ଇଚ୍ଛାରେ ହେଲା? ଆପଣଙ୍କ ଇଚ୍ଛାରେ ହେଲା। ଆଉ ଦୋଷ କଷ୍ଟ ହବା ବେଳକୁ କଣ ଦାଦା ଆପଣ ଆଶୀର୍ବାଦ କରିଦେଲେ ନା ଆଶୀର୍ବାଦ କଣ ମତେ ଆଣିଥିଲେ ସିଲେକ୍ସନ କରିବାକୁ? ତମେ ନିଜେ ସିଲେକ୍ସନ କରିକି ଆଇଥିଲ, ମତେ କହିଲେ ଆଶୀର୍ବାଦ କରିଦିଅ, କରିଦେଲି। କିନ୍ତୁ ତମେ ମତେ ଦେଇଥିଲ କି ସିଲେକ୍ସନ କରିବାକୁ ଦାୟିତ୍ୱ? ତିନିଟା ଫଟୋ ଆଣିଥିଲ, ତିନିଟା ଫଟୋ ଟୋଟାଲ ବିଧି ଅନୁସାରେ ସବୁ data, details data with photos, ସେଇଟା ଆଣିକି ଯଦି ମତେ ଦେଖେଇଥାନ୍ତା, ମୁଁ ତା ଭିତରେ ସିଲେକ୍ସନ କରି ଦେଇଥାନ୍ତି, ତାପରେ ଖରାପ ହେଇଥିଲେ ମତେ କହିଥାନ୍ତା।
ବୋଲେ ଆମେ ମାନେ କଣ କରୁଛେ, ସେସବୁ ବାଟକୁ ଯାଉନେ। ଗୋଟେ ତ ମିଳିବାକୁ କଷ୍ଟ ହେଇଯାଉଛି ଆମକୁ, ବୁଝି ବୁଝି ଆମ ପୁଅକୁ ଏଇଭଳିଆ ଘର ହେଇଥିବ, ଏଇଭଳିଆ ଝିଅ ହେଇଥିବ, ଏଇଭଳିଆ ପାଠ ପଢିଥିବ, ସବୁ ଥିବ, ଏମିତି ସବୁ ପ୍ରକାର ଜିନିଷ ଯେତେ ଅଳଙ୍କାର ସବୁ ଲଗେଇକି ଆପଣ ଖୋଜିବେ। ଆମେ ଖୋଜୁ ଖୋଜୁ 5 ବର୍ଷ 10 ବର୍ଷ ଝିଅ ସିଆଡେ ବୟସ ବଢିଯାଇଥିବ, ପୁଅର ସିଆଡେ ଆଉ ବୟସ ବଢିଯାଇଥିବ। ଏମିତି ଆମର ଯୋଉ ଖୋଜି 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 ଆମର 10 ବର୍ଷ ଆଡେ ଗଡି ଯାଉଛି, ବିବାହ ବୟସ ଗଡିଗଲାଣି। ଆମର ସେଇ ଘରେ ତାର ସ୍ଥିତି ନାହିଁ, ସେଇ ଘର ସହିତ ଆମର ସେ ସମକକ୍ଷ ନାହିଁ, ତାର ଖାନଦାନୀ ନାହିଁ, ମୁଁ ତା ଘରେ ବନ୍ଧୁ ବାନ୍ଧବୀ ନାହିଁ, ସବୁ ପ୍ରକାର ବିଭିନ୍ନ ପ୍ରକାର ଆମେ ଆଡେ ସବୁ ଖୋଜୁଛେ। ଯେ ସେଇଭଳିଆ ଆମେ କେତେ ସେଇଭଳି ପାଇଁ ଆମେ ପ୍ରଭୁଙ୍କୁ ନିଷ୍ଠାର ସହିତ ଡାକୁଛେ ବା ପ୍ରଭୁଙ୍କୁ ଧରିକି ଆଶୀର୍ବାଦ ଆଣିକି ଆଗେ ବିବାହ ପୂର୍ବରୁ ଆଶୀର୍ବାଦ ଆଣିବା ଦରକାର। ପ୍ରଭୁ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ କନ୍ୟାଟେ ପାଇବି କି ଭଲ ପୁତ୍ରଟେ ପାଇବି, ଜ୍ୱାଇଁଟେ ପାଇବି। ଆଗେ ସେଠୁ ଆଶୀର୍ବାଦ ମାଗିକି ଆଗେ ଆରମ୍ଭ କରିବେ ଅନ୍ୱେଷଣ। ଆଗେ ଆଶୀର୍ବାଦ ଆଣିବେ ପ୍ରଥମରୁ, ପ୍ରାୟ ଆଶୀର୍ବାଦ ନେଇକି ଆଗେ ଖୋଜିବାକୁ ଯିବେ, ତାପରେ ଖୋଜିବେ। ଖୋଜିଲା ପରେ ଯୋଉ ପାଇବେ ତିନୋଟି ଆଣିବେ, ମିନିମମ୍ ତିନୋଟି, ଅଧିକା ହେଲେ ଆହୁରି ଭଲ, ଚାରିଟି ପାଞ୍ଚଟି ହେଲେ ଆହୁରି ଭଲ। ମିନିମମ୍ କୁହାଯାଇଛି 3, ତା ୱିଥ୍ ବାୟୋଡାଟା ସବୁ ନେଇକି ଦେବେ, ତାପରେ ସେ ଯୋଉଠି ସିଲେକ୍ଟ କରିବେ ସେ ନିଶ୍ଚିତ ଭଲ ହବ। କିନ୍ତୁ ଆମେ ସମସ୍ତେ 99% କଣ କରୁଛୁ ନା, ଆମେ ଗୋଟେ ଯୋଉଠି ବାଛିଥିଲୁ ଆମର ଚଏସ୍ ହେଇଗଲା, ଦାଦା ଏଠି ଆଶୀର୍ବାଦ କରିଦେବୁ। ସେ କଣ କାହାକୁ କହିବେ ନା ଆମେ ଗୋଟେ ଅଭିଶାପ ଦେବି? ସବୁ ଆଶୀର୍ବାଦ କରିଦେବେ। ତେଣୁ ତାପରେ ଯାହା ହବ ରେଜଲ୍ଟ ଆପଣ ଇଚ୍ଛାରେ, ଆପଣ ଯାହା ଯେମିତି ବାଛିଥିବେ, ଆପଣ ଯୋଉ ଇଚ୍ଛାରେ ଯୋଉ କାଲକୁଲେସନ କରିକି ଆପଣ ବାଛିଥିବେ ଆପଣଙ୍କ ମାନସିକତା ନେଇକି, ସେଇଭଳିଆ ତାର ରେଜଲ୍ଟ ହବ ଭବିଷ୍ୟତରେ। ସେଥିପାଇଁ you are responsible for this. ମାନେ ସେଇଟା ଆଉ କିଏ ନାହିଁ। ଭଲ ହେଲେ ଆପଣ, ମନ୍ଦ ହେଲେ ଆପଣ। ଜୟ ଗୁରୁ, କୁହନ୍ତୁ।
ଦାଦା ଜୟ ଗୁରୁ, ଦାଦା ଜୟ ଗୁରୁ।
ଜୟ ଗୁରୁ।
ଦାଦା, ଠାକୁର ତ କହିଛନ୍ତି ମାନେ ସବୁ ଦୃଷ୍ଟିରୁ କନିଷ୍ଠ ହେଲେ ଭଲ। ମନେ କରନ୍ତୁ ମାନେ ଝିଅ ପୁଅ ଠାରୁ ଧନୀ ନଥିବ, ଝିଅ ମାନେ ପାଠ ତ ଛାଡ଼ନ୍ତୁ ଏଭଳିଆ, ଆଉ ଅନ୍ୟ ସମସ୍ତ ଦୃଷ୍ଟିରୁ ଯଦି କନିଷ୍ଠ ଥିବ ସେ ପୁଅକୁ ମାନିକି ଚାଲିବ। ସେଇ ଚିନ୍ତା ଆମ ଦେହରେ ମାନେ ଯେତେ ମାନେ ସଜାଗ କରିବା ସେତିକି ଆମର ମଙ୍ଗଳ ହବ ଆଉ।
ଆରେ ସବୁ ତ ଆମେ କହିଛେ, ନାରୀର ନୀତି ତ ଲେଖା ହେଇଛି 15ରୁ 20 ବର୍ଷ ଅନ୍ତତଃ ପାର୍ଥକ୍ୟ। ଆମେ 10 ବର୍ଷ ମାନୁଛେ, କେତେ ଜଣ ପଚାରିଲେ 10 ବର୍ଷ କେତେ ଜଣ ମାନିଛନ୍ତି, କେତେ ପରସେଣ୍ଟ ମାନିଛନ୍ତି କହିଲେ? ପୁଅରୁ ଝିଅର ବୟସ ପୁଅ ଠାରୁ ମିନିମମ୍ 15ରୁ 20 ବର୍ଷ ଠାକୁର କହିଛନ୍ତି। ଆମେ ତ ଅନ୍ତତଃ 10 ବର୍ଷ ମାନିବା ନା ନାଇଁ? 10-12 ବର୍ଷ କିଏ ମାନିছে ଦେଖିଲେ? କେତେ ଜଣ ବାହାରିଲେ? ବୁଝିଲେ, 100ଟି ଲୋକ ବାହାରିଲେ, ଏଥିରୁ 5ଟି ବାହାରିବେ କି ନାହିଁ? ଆପଣ ନିଜେ କୁହନ୍ତୁ, ଆମେ କଣ ମାନୁଛେ? ନାରୀ ନୀତି ପଢୁଛେ, ମୁଣ୍ଡିଆ ମାରି ଥୋଇ ଦଉଛେ, ପ୍ରଥମ ସବୁଦିନ ପଢୁଛେ, କିନ୍ତୁ ଡେଲି ପଢୁଛେ, କିନ୍ତୁ ଲାଭ କେତୋଟି ମାନୁଛେ? ଆମ ମୋ କଥା କହୁଛ, ମୋ କଥା ପଢୁଛ, ମୋ କଥା ଶୁଣୁଛ, କିନ୍ତୁ ମୁଁ ଯାହା କହିଛି ତା କରୁନ। କିନ୍ତୁ କଷ୍ଟ ହେଲା ବେଳକୁ ମୋ ପାଖକୁ ଦୌଡ଼ି ଯାଉଛ, ମତେ କହୁଛ ଆଜ୍ଞା ମୋର ଭୁଲ ହେଇଗଲା, ଏମିତି କଷ୍ଟ ହେଲାଣି, ଯନ୍ତ୍ରଣା ହେଲାଣି, ମତେ ଦୟା କର। ମୁଁ କଣ ସେଥିପାଇଁ ଦାୟୀ? କୁହନ୍ତୁ। ଜୟଗୁରୁ ଭାଇ ପ୍ରଶ୍ନ ପଚାରିଥିଲେ, କୁହନ୍ତୁ। ହ୍ୟାଲୋ, ଆଉ କିଏ କଣ ପ୍ରଶ୍ନ ପଚାରିବେ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ମୋର ଅଛି ଟିକେ ଏଇ related। ଠାକୁର ଯୋଉ କହିଛନ୍ତି ଯେ ଫିଜିକାଲ କମ୍ପାଟିବିଲିଟି ଆଉ କଲଚରାଲ କମ୍ପାଟିବିଲିଟି ଆଉ ଜେନେଟିକ କମ୍ପାଟିବିଲିଟି, ଏଇ ତିନିଟାକୁ ଦେଖିବାକୁ ହବ। ନାରୀର କୂଳ ସଂସ୍କୃତି ଆଉ ତାର ପ୍ରକୃତି ପୁରୁଷର କୂଳ ସଂସ୍କୃତି ଆଉ ପ୍ରକୃତିର ଅନୁପୂରକ ହେବ, ଏବଂ ପୁରୁଷର କୂଳ ସଂସ୍କୃତି ପ୍ରକୃତି ବୈଶିଷ୍ଟ୍ୟ ନାରୀର କୂଳ ସଂସ୍କୃତି ପ୍ରକୃତି ବୈଶିଷ୍ଟ୍ୟର ପରିପୂରକ ହବ। ଏଇ ଅନୁପୂରକ ଆଉ ପରିପୂରକଟା ଟିକେ ବୁଝି ହଉନି।
ରମାକାନ୍ତ କୁହନ୍ତୁ।
ଅନୁପୂରକ ଆଉ ପରିପୂରକ ଯୋଉ ଜିନିଷଟା କହୁଛନ୍ତି, ପରିପୂରକ ମାନେ ପୂରଣ, ତାର କ୍ୱାଲିଟି ସହିତ ଏ କ୍ୱାଲିଟିଟା ମିଶିଲେ କିଛି କ୍ଷତି ନଥିବ, ଅସୁବିଧା କିଛି ନାହିଁ। ଯେମିତି ଗୋଟେ ସୋଡିୟମ ଧାତୁଟେ ଯଦି ପାଣିରେ ପକେଇଦବା ବ୍ରଷ୍ଟ କରିବ। ତେଣୁ ଜଳର ପ୍ରକୃତି ଯାହା, ସୋଡିୟମର ପ୍ରକୃତି ଅଲଗା ଅଲଗା ପ୍ରକୃତି, ଏ ପ୍ରକୃତି ଏ ପ୍ରକୃତି ମିଶିଲେ କ୍ଷତି ହବ। ଆଉ କିଛି ଯେମିତି ଜଳ ତେଲ ଅଲଗା ଅଲଗା ରହିବେ, ମିଶି ପାରିବେନି, କିନ୍ତୁ ଜଳ ସହିତ ଆଉ ଗୋଟେ ଜିନିଷ ଯଦି ସେଇ ଜଳ ଟାଇପର ଗୋଟେ ଜିନିଷ ମିଶିଯିବ, ତେଲ ଟାଇପର ଆଉ ଗୋଟେ ତେଲ ମିଶିଯିବ, କିନ୍ତୁ ତେଲରେ ପାଣିଟା କେବେ ମିଶି ପାରିବନି। ଠିକ ସେଇଭଳି ଭାବରେ ପ୍ରକୃତି କୁହନ୍ତୁ, ସେ କୂଳ ବଂଶ, ତାଙ୍କର କୂଳ ବଂଶ ଆଉ ତାର ଆଭିଜାତ୍ୟ ଆଉ ତାଙ୍କର ମାନେ ଯୋଉ ଆମର ଯୋଉ କହୁଛେ ତା ବର୍ଣ୍ଣ, ଏଇଗୁଡାକ ସବୁ ଦେଖିବାକୁ ପଡିବ। କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣ ମିଶିଲେ କ୍ଷତି ହବ ନାହିଁ, ସମାଜର କ୍ଷତି ହବନି କି ତାଙ୍କର ନିଜର କ୍ଷତି ହବ ନାହିଁ, ପ୍ରତିଲୋମ ହବ ନାହିଁ, ସେଇ କ୍ଷେତ୍ର ସେଇଗୁଡାକୁ ବାଛିକି ମିଶିବାକୁ ପଡିବ। ପ୍ରକୃତି ଏଇ ଯେମିତି କହିଲି, ଜଣଙ୍କର ଗରମ ମିଜାଜ, ମିଜାଜ ମାନେ ପ୍ରକୃତି ଯାହା ଗରମ ମିଜାଜ, ଜଣଙ୍କର ଗରମ ମିଜାଜ, ପୁଅଟାର ଗରମ, ଝିଅଟାର ବି ଗରମ ମିଜାଜ, ଦି ଜଣଙ୍କ ମିଶିଲେ ଖରାପ ହବ। ଜଣଙ୍କର ଗରମ ଆଉ ଜଣଙ୍କର ଥଣ୍ଡା ହେଲେ କିଛି କ୍ଷତି ନାହିଁ।
ସେ ପୁଅ ହଉ କି ଝିଅ ହଉ, ଯାହାର ମାନେ ବିପରୀତ ଏଠି ସେଠି ମିଶି ପାରିବେ ସେମାନେ। ଏକାଠି ରହିଲେ କିଛି କ୍ଷତି ହବନି। ଏକା ଟାଇପର ହେଇଗଲା ସେଠି କ୍ଷତି ହେଇଗଲା। ପୁଅଟା ଅତି ସରଳ, ଝିଅଟା ଅତି ସରଳ, ଦି ଜଣଙ୍କ ସରଳ ହେଲେ ତାଙ୍କ ଘର ପରିବାର ବି ସବୁ ଅସୁବିଧା ପଡିବ। ସରଳ ହେଲେ ସାମାନ୍ୟ ଝିଅର ତାକୁ ଟିକେ ଜଟିଳ ଥିବ, କିଛି କ୍ଷତି ନାହିଁ। କଞ୍ଜୁସ ପ୍ରକୃତି ଗୋଟେ ନେଚର କହୁଛି ଜଣଙ୍କର କଞ୍ଜୁସ। ଠାକୁର କହିଲେ ନାରୀ ମାନେ ଈଷତ୍ କଞ୍ଜୁସ ହବା ଉଚିତ। ଯଦି ହାତ ଖୋଲା ହେଇଯିବ, ଇଏ ହାତ ଖୋଲା, ସେ ହାତ ଖୋଲା, ସେ କ୍ଷେତ୍ରରେ ତାଙ୍କୁ କିଛି ଧନ ସମ୍ପତ୍ତି କିଛି ରଖିପାରିବେ ସେମାନେ। କୋଉ କ୍ଷେତ୍ରରେ କେମିତି ମିଶିଲେ କ୍ଷତି ନାହିଁ ସେ ଜିନିଷ ଦେଖିବାକୁ ପଡିବ। କୋଉଠି ଲାଭ ଅଛି, ମିଶିଲେ ଲାଭ ଅଛି, ସେ ଜିନିଷ ଦେଖିବାକୁ ପଡିବ। ତାଙ୍କର ବଂଶ, ତାଙ୍କର ବର୍ଣ୍ଣ, ତାଙ୍କର ବିଦ୍ୟା, ପ୍ରକୃତି, ଏଗୁଡାକ ଦେଖିବାକୁ ପଡିବ ସେଠି ସେଇ କ୍ଷେତ୍ରରେ। ବୁଝିଲା ଭାଇ?
ଆଜ୍ଞା ଦାଦା, ଠିକ ଅଛି, ବୁଝିଲି। ମାନେ ଦିଟା ହେଲେ ପ୍ରୋବ୍ଲେମ ହଉଛି, ଜଣେ ଅନୁପୂରକ ଆଉ ଜଣେ ପରିପୂରକ ଏଇ କ୍ଷେତ୍ରରେ
ସେ ତାକୁ ପରିପୂରଣ କଲା। ଅନୁପୂରକ ହେଲା ସେ ଅନୁପୂରକ ତ ପରିପୂରକ।
ହ୍ୟାଲୋ, ପରିପୂରକ ଅନୁପୂରକ, ପରିପୂରକ ଆଉ ଅନୁପୂରକ ଯୋଡ଼ିଏ ଶବ୍ଦ। ଅନୁପୂରକ ମାନେ ତାଙ୍କ ମାନେ ପୁରୁଷଙ୍କର ମାନେ ସ୍ୱାମୀର ଯାହା ଥିବ ଯୋଉ ଯୋଉ ଭାବ ଗୁଣ କର୍ମ ତଦନୁଯାୟୀ ସେ ନିଜକୁ ଗଢିକିରି ସେ ପୂରଣ କରିବାକୁ ପ୍ରୟାସ କରିବ। ନାରୀ ପୁରୁଷର ଯୋଉ ଭଲ ଭଲ ଗୁଣ ସେ ଗୁଣ ଗୁଡ଼ିକୁ ତାଙ୍କୁ ଅନୁପୂରଣ କରିବ, ଅର୍ଥାତ ସେଇଗୁଡ଼ିକୁ ହିଁ ନିଜ ଠାରେ ଆରୋପ କରିବ। ପୂରଣ ନିଜର ଭିତରେ ଯାହା କିଛି ତାର ଥିବ ସେଗୁଡ଼ିକର ଯୋଉ ଡେଫିସିଏନ୍ସି ଥିବ ସେଗୁଡାକ ଆଣିବ। ପୁରୁଷର ଯୋଉ ଏଫିସିଏନ୍ସି ଗୁଡିକ, ଏଫିସିଏନ୍ସି ହଉଛି ମୂଳ ଉପାଦାନ, ତାକୁ ନାରୀ ପୂରଣ କରି ଚାଲିବ। ତେଣୁ ଅନୁପୂରକ ନିଜ ଭିତରେ ସେଗୁଡ଼ିକୁ ପୂରଣ କରିବ ଏବଂ ତାକୁ ସୁରକ୍ଷା ଦବ, ପୁରୁଷକୁ ସେଇ ପ୍ରକାର ଭାବରେ ଭାବାୟିତ କରି ରଖିବ। ପରିପୂରଣ ଯୋଉ ପୁରୁଷ ନାରୀକୁ କରୁଛି, ନାରୀକୁ ଯୋଉ ପରିପୂରଣ କରିବ, ପୁରୁଷର ପୂରଣ ପ୍ରକାର ପ୍ରକୃତି ଥାଏ, ପୂରଣ ପ୍ରବଣତା ଥାଏ ତାର ପୁରୁଷ ଠାରେ। ତେଣୁ ସେଇ ଯୋଉ ପୂରଣ ପ୍ରବଣତା ତା ଭିତରେ ଥାଏ, ନାରୀ ଭିତରେ ଯୋଉ ଯୋଉ ଭଲ ଗୁଣ ତାର ପିତୃକୂଳ ଦତ୍ତ ଭଲ ଭଲ ଗୁଣ ଗୁଡ଼ିକୁ ଆପ୍ରିସିଏଟ କରିବ ଏବଂ ତାକୁ ଆହୁରି ପରିପୂର୍ଣ୍ଣ କରିବ, ତାକୁ ଆହୁରି ସୁଦକ୍ଷ କରି ତୋଳିବ। ହଁ, ତାର ଯୋଉ ଦକ୍ଷତା ଥିଲା ସେ ଦକ୍ଷତାଟାକୁ ଆହୁରି ଆହୁରି ସାବଲୀଳ କରିବା ପାଇଁ, ଆହୁରି ଆହୁରି ସୁସଂହତ କରିବା ପାଇଁ ପ୍ରୟାସ କରିବ। ତେଣୁ ଇଏ ଅବସ୍ଥା ମାନେ ଏଇଟା ହଉଛି ଗୁରୁଜନ ମାନେ ଯେମିତି ଆମକୁ ଆଶୀର୍ବାଦ କରନ୍ତି, ଆମର ଭଲ ଭଲ ଗୁଣ ଗୁଡ଼ିକୁ ତାରିଫ କରନ୍ତି, ତା ଭିତରେ କଣ ହୁଏ ଆମର ଭଲ କାମ କରିବା ପାଇଁ ପ୍ରୟାସ ଆସେ। ଏଣୁ ପୁରୁଷ ପରିପୂରଣ କରେ ଆଉ ନାରୀ ଅନୁପୂରଣ କରେ। ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା। ବୁଝିପାରିଲେ ଭାଇ ସୁଧାଂଶୁ ଭାଇ ନା କିଏ ପଚାରିଥିଲେ?
ଆଜ୍ଞା ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ମା ମାନେ ପଚାରନ୍ତୁ, 5-10 ମିନିଟ ଭିତରେ ସାରିବା, ପଚାରନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଦାଦା, ଏ ଯୋଉ ସତ୍ୟାନୁସରଣ ନାହିଁ, ଗରିଆନ ହୁଅ କିନ୍ତୁ ଗର୍ବିତ ହୁଅ ନାହିଁ। ଗରିଆନ ମାନେ କଣ ଆଉ ଗର୍ବିତ ମାନେ କଣ? ଗର୍ବିତ ଯାହା ବୁଝି ହଉଛି, ଗରିଆନ ଟା କଣ?
କଣ ବିଜୟ ଦା କୁହନ୍ତୁ, ଗରିଆନ କଣ, ଗର୍ବିତ କଣ?
ଟିକେ ଆଉ ଟିକେ ବଡ ପାଟିରେ କୁହ, ମତେ ଟିକେ ଶୁଭୁନି ତା ଭିତରେ ଗାଡି ଭିତରେ।
ଗରିଆନ ହୁଅ ଗର୍ବିତ ହୁଅ, ଗରିଆନ ଗର୍ବିତ, ଏଇଟା ବୁଝେଇ ଦିଅନ୍ତୁ।
ହ୍ୟାଲୋ।
ଗରିଆନ ହୁଅ ଯୋଉ ଅଛି ସତ୍ୟାନୁସରଣରେ।
ଗରିଆନ ହୁଅ କିନ୍ତୁ ଗର୍ବିତ ହୁଅ ନାହିଁ।
ଗରିଆନ ହୁଅ ଗର୍ବିତ ହୁଅ ନାହିଁ, ଇଏ ତ
ଗର୍ବିତ ହୁଅ ନାହିଁ, ହଁ।
ଗରିଆନ ହୁଅ ଗର୍ବିତ ହୁଅ ନାହିଁ, ଏଇ କଥା ତ?
ଆଜ୍ଞା।
ହଁ, ସେଇଟା।
ଗରିଆନ ହୁଅ, ଗରିଆନ ମାନେ ଆମର ଯୋଉ ଗୁରୁତ୍ୱପୂର୍ଣ୍ଣ ଭାବ ଗୁଡ଼ିକୁ ନେଇ ସମ୍ପୋଷଣ କରି ସେଇଥିରେ ଆମେ ଯେତେବେଳେ ଉଦ୍ଭିନ୍ନ ହେଇ ଉଠିବା, ଅଗ୍ରଗତି କରି ଚାଲିବା, ଆମ ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ, ହଁ, ଯୋଉଗୁଡାକ ଦେବତ୍ୱ, ନମ୍ରତା, ବିନୟ, ସେବା ପରାୟଣତା, ଯାହା କିଛି ଆମ ଭିତରେ ଅଛି, ହଁ, ସେଗୁଡ଼ିକ ନେଇକି ଆମେ ଆହୁରି ଆହୁରି ଆଗେଇ ଚାଲିବା, ଲୋକମାନଙ୍କ ପାଖରେ ଆଦୃତ ହବା।
ତେଣୁ ସେଇ ଗୁଣରେ ଆମର ଆମ ଜୀବନର ଗୁରୁତ୍ୱଟା ଆସିବ ଯେତେବେଳେ ଲୋକପ୍ରିୟତା ଆମେ ହାସଲ କରିବା, ଜନମନ ହରଣ କରିପାରିବା, ହଁ, ଲୋକମାନଙ୍କୁ କିଣି ନେଇପାରିବା ଆମର ଗୁଣ ବ୍ୟବହାର ଦ୍ଵାରା, ତା ଦ୍ଵାରା ଆମେ କରିବା। କିନ୍ତୁ ତାକୁ ନେଇକି ଆମେ ଗର୍ବ କରିବାର ନାହିଁ, ଅହଙ୍କାରୀ ହବାର ନାହିଁ। ମୁଁ ଏମିତି କରିଦେଲି, ମୁଁ ଲୋକକୁ ବଶ କରିଦେଲି ବା ଆକୁ ଆୟତ୍ତକୁ ନେଇ ଆସିଲି, ଏ ବିଷୟ ନେଇକିରି ମୋଟେ ଗର୍ବ କରିବାର ନାହିଁ। କାହିଁକି ଗର୍ବ ଆସିଲେ ସେ ଯୋଉ ଗୁଣ ଗୁଡିକ ଆଉ ଅହଙ୍କାର ସେତେବେଳେ ପୁଣି ଅର୍ଜନ କରିଥିଲେ ଆମର ଅଧ୍ୟବସାୟ ଭିତରେ, ଆମର କର୍ମ ତତ୍ପରତା ଭିତର ଦେଇ ବା ଜୀବନ ଚଳନା ଭିତର ଦେଇ ସେଗୁଡିକ ଆମକୁ ଆମ ଜୀବନ ପାଇଁ ଆଉ ଉପାଦେୟ ହେଇକି ରହେ ନା। ଯୋଉ
ହଁ, ଶୁଭୁନି।
ମୁଁ ଗର୍ବ ଯୋଉ କଲି।
ଦାଦା ବୋଧେ କଟୁଛି, କଟୁଛି, ଶୁଭୁନି କିଛି।
ହଁ, ସେ ଗାଡିରେ ଯାଉଛନ୍ତି ପରା, କାର ଚାଲିଛି ତ, ସେ ବାଟ ଯାକ ନେଟୱାର୍କ ଫ୍ଲକ୍ଚୁଏଟ କରିବ, ଗାଡି ରନିଂ ଚାଲିଛି ନା, ରନିଂ ଗାଡିରେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଠିକ ଅଛି, ରମାକାନ୍ତ ବୁଝେଇ ଦିଅନ୍ତୁ ଟିକେ, ଅପ୍ ଡାଉନ ହଉଛି।
ଯେମିତି ଆମର ଅଛି ଧନୀ ହୁଅ କ୍ଷତି ନାହିଁ, କିନ୍ତୁ ଦୀନତା ହୀନ, ଦୀନ ଏବଂ ଦାତା ହୁଅ। ଧନୀ ହୁଅ କ୍ଷତି ନାହିଁ, ଧନ ରଖିବା ଆମେ ଗରିଆନ ହେଲେ, ଧନ ରୋଜଗାର କରିକି ଆମେ ଅତି ଧନୀ ହେଇଗଲେ, ଆମେ ଯେତିକି ଧନର ଯୋଉ ଗୁରୁତ୍ୱ ଆମ ପାଖରେ ଅଧିକ ହେଇଗଲା, ଆମେ ଗରିଆନ ହେଇଗଲେ। କିନ୍ତୁ ଯଦି ଦୀନ ନ ହବା, ବିନୀତ ନ ହବା ଏବଂ ଦାତା ନ ହବା, ତାହେଲେ ସେ ଧନଟା ଆମକୁ ଗର୍ବ କରେ। ସେଥିରେ ଧନର ଗର୍ବ ଲୋକ ଦେଖେଇକିରି ଆକୁ ମାର, ତାକୁ ମାର, ତା ନାଁରେ କେସ୍, ତାକୁ ସାଙ୍ଗ ଦିଅ, ତାକୁ ତଳକୁ ପକେଇ ଦିଅ, ଇଏ କରନ୍ତି, ଧନଟାକୁ ବିନିମୟ କରନ୍ତି, କିନ୍ତୁ ଧନଟା ଭଲ ଦିଗରେ ବିନିଯୋଗ କରନ୍ତି ନାହିଁ। ତେଣୁ ସେଇଥିପାଇଁ କହିଲେ ଧନୀ ଯେକୌଣସି ଜିନିଷ ମାନେ ପାଠ ପଢିବା, ପାଠ ପଢିଲେ ଆମେ ପାଠ ପଢି ଗରିଆନ ହେଲେ, ପାଠ ପଢିକି ଆମେ ଗରିଆନ ହେଲେ, କିନ୍ତୁ ସେ ପାଠଟାକୁ ଯଦି ଆମେ ଖରାପ ବାଟରେ ବିନିଯୋଗ କରିବା, ସେ ପାଠଟା ନେଇକି ଆମେ ଗର୍ବୀ ହବା, ଉଦ୍ଧତ ହବା, ଆଉ ମୁଁ ଏତେ ପାଠ ପଢି ଏସା କରିଦେବି, ତେସା କରିଦେବି, ଅମକ କରିଦେବି, ତାହେଲେ ଆମେ କଣ ହେଲେ? ଯୋଉ ଓକିଲ ମାନେ ଦେଖିବେ ବେଶୀ ଅନେକ ଓକିଲ ଅଛନ୍ତି, ବହୁତ ସେମାନେ କରିପାରନ୍ତି, କିନ୍ତୁ ସେମାନେ ନେଇକରି କ୍ଷତି କରନ୍ତି, ଅନ୍ୟର କ୍ଷତି କରନ୍ତି। ତେଣୁ ସେଥିପାଇଁ ବିନୀତ ହବା, ଦୀନତା ଯୋଉ କଲେ, ଯୋଉ ଆମର ଯୋଉ ଯୋଉ ଗୁଣ, ଭଲ ଗୁଣ, ସେବା କୁହ, ଦବା କୁହ, କର୍ଣ୍ଣ ଦାତା ହେଇଥିଲେ, ତାଙ୍କର ସମସ୍ତ ଧନକୁ ସେ ଦାନ କରୁଥିଲେ, ବିନୀତ ଭାବରେ ଦାନ କରୁଥିଲେ, ଯିଏ ଯାହା ମାଗୁଥିଲେ ଦଉଥିଲେ ସେ। ତେଣୁ ଧନୀ ହୁଅ, ଧନର ଗରିଆନ ହୁଅ, କିଛି ମନା ନାହିଁ, କିନ୍ତୁ ବିନୀତ ହୁଅ, ଦାତା ହୁଅ। ସେମିତି ଧନ କୁହ, ଜ୍ଞାନ କୁହ, ଜ୍ଞାନର ଗର୍ବ ଅଛି, ଜ୍ଞାନ ଗର୍ବୀ ଅନେକ ଅଛନ୍ତି, ଜ୍ଞାନ ପ୍ରଚୁର ଜ୍ଞାନ ପାଇଁ ଜ୍ଞାନର ଗରିଆନ ହୁଅନ୍ତି, କିନ୍ତୁ ଗର୍ବ କରନ୍ତି। ଜ୍ଞାନର ଗର୍ବ ଯୋଉମାନେ କରନ୍ତି, କାହାରିକି ମାନନ୍ତିନି, କାହା କଥା ଶୁଣନ୍ତିନି, କାହା ଶହେ ମୁଁ ଯାହା କହିଛି, ଯାହା ବୁଝିଛି ଠିକ, ମୁଁ ଯାହା ଜାଣିଛି ଠିକ, ସେଟା ହେଲା ଜ୍ଞାନର ଗର୍ବ ବିଷୟରେ। ତେଣୁ ଯେକୌଣସି ଧନ କୁହ, ଜ୍ଞାନ କୁହ, ମାନ କୁହ, ସବୁଥିରେ ଆମେ ଉଚ୍ଚ ହବା, ଉଚ୍ଚ ହବାଟା ଭଲ, କିନ୍ତୁ ସେଟା ଯେମିତି ଆମକୁ କ୍ଷତି ନ କରେ, ଆମକୁ ତଳକୁ ନ ପକେଇ ଦିଏ, ଆମେ ଗର୍ବ କରିକି ସେଟାକୁ ମାନେ ଆମ ଜୀବନଟାକୁ ନଷ୍ଟ ନ କରେ। ଲୋକଙ୍କ ଦ୍ଵାରା ଆମେ ଯୋଉ ଧନ ଲୋକ ପୂଜା କରୁଥିଲା, ସେ ଧନଟାକୁ ଲୋକ ଯଦି ଘୃଣା କରିବ, ସେ ଧନର ମୂଲ୍ୟ କଣ? ଧନଂ ମଦାୟ ଶକ୍ତି ପରପୀଡ଼ନା, ଶକ୍ତି ଆମକୁ ଦେଇଛନ୍ତି, ଆମକୁ ପରର ପୀଡାରୁ ରକ୍ଷା କରେ, ପରକୁ ପୀଡା ଦବା ନାହିଁ, ପର ପୀଡା ନାହିଁ, ପୀଡାରୁ ରକ୍ଷା କରିବା ପାଇଁ ଦେଇଛନ୍ତି, ଶକ୍ତିଟା ଆମକୁ ଦେଇଛନ୍ତି। ତେଣୁ ସେଇଥିପାଇଁ କହିଲେ ଗରିଆନ ହୁଅ, ଗୁରୁର ଗରିଆନ, ଗୁରୁ ମାନେ ଗୁରୁ ଅର୍ଥ ଶ୍ରେଷ୍ଠ ହବା, ଶ୍ରେଷ୍ଠତର ଆଉ ଯେତେ ବଡ କିଛି ଅସୁବିଧା ନାହିଁ, କିନ୍ତୁ ଗର୍ବୀ ହୁଅନି। ଅନେକ ସମୟ ଆମେ ଦେଖିଛେ ଦେବତା ମାନେ ଏମିତି ଗର୍ବୀ ହେଇଛନ୍ତି, ରାକ୍ଷସ ମାନେ ମଧ୍ୟ ଏମିତି ତପସ୍ୟା କରିକି ଏତେ ଗର୍ବୀ ହେଇଯାଇଛନ୍ତି, ତପସ୍ୟା ବଳରେ ଗର୍ବୀ ହେଇକରି ମଧ୍ୟ ଭସ୍ମାସୁର ଯେମିତି ଏତେ ଧନ ପାଇଗଲା, ବର ପାଇଗଲା ଶିବଙ୍କଠୁ, ଶିବଙ୍କ ମୁଣ୍ଡରେ ହାତ ଦେବା ପାଇଁ ବସିଲା, କହିଲା ଦେଖିବା ମୋର କେତେ ପ୍ରକୃତରେ ମୋର ଅଛି ଶକ୍ତି ଅଛି, ଶକ୍ତିର ମଧ୍ୟ ସେ ଅପଚୟ କରିବା ପାଇଁ ଚେଷ୍ଟା କଲା। ତେଣୁ ଯେକୌଣସି ବଳ, ଧନ କୁହ, ଜ୍ଞାନ କୁହ, ମାନ କୁହ, ସମ୍ମାନ କୁହ, ପ୍ରତିପତ୍ତି କୁହ, ଜଣେ ମନ୍ତ୍ରୀ ହେଇଗଲା, ତା ପୂର୍ବରୁ ସେ କେମିତି ଚଳୁଥିଲା, ଯେତେବେଳେ ଏମଏଲଏ ହେଇଗଲା କି ମନ୍ତ୍ରୀଟା ହେଇଗଲା, ସେ କାହାରିକି ମାନେନି, ଖାତିର କରେନି, ସେ ଗର୍ବୀ ହେଇଗଲା, ଉଦ୍ଧତ ହେଇଗଲା ସେ। ଏଇଟା ହେଲା ଗର୍ବୀ। ଗର୍ବୀ ଯେ ଗର୍ବ, ଧନର ଗର୍ବ, ମାନର ଗର୍ବ, କ୍ଷମତାର ଗର୍ବ ଯେତେବେଳେ ବଢିଯାଏ ମଣିଷ, ସେତେବେଳେ ଗର୍ବୀ ହେଇଯାଏ, ସେତେବେଳେ ସେ କାହାରିକି ମାନେ ନା, କାହା କଥା ଶୁଣେ ନା।
ସମସ୍ତଙ୍କୁ ଛୋଟ ନିମ୍ନ ଦୃଷ୍ଟିରେ ଦେଖେ, ଆଉ ସେତେବେଳେ ତାର ଅଧପତନ ହୁଏ। ଯେମିତି ଦୁର୍ଯ୍ୟୋଧନ ହେଇଥିଲା, ଧନ ତା ପାଖରେ ପ୍ରଚୁର, ସେ ଚାଲି ଯାଉଥିଲେ, ପଦ ମାନେ ପଦ ଫୁଟୁଥିଲା, ଚାଲି ଭାର ଭାର ସୁନା ବାରି ଯାଉଥିଲା। ସେ ଧନ ଏତେ ଗର୍ବୀ ହେଇଗଲା ଯେ କାହାରିକି ବିନା ଦୁର୍ଯୋଧନ ଅଦେବ ମୁଁ ସୁଚକ୍ର, ଏତେ ଗର୍ବୀ ହେଇଗଲା। ଭଗବାନ କୃଷ୍ଣଙ୍କୁ ମଧ୍ୟ ମାନିଲାନି। ତେଣୁ ସେଥିପାଇଁ କହିଲା, ତମେ ଗୁରୁ ହୁଅ, ଗରିଆନ ହୁଅ, ଗୁରୁ ହୁଅ, ଗୁରୁ ଗୁରୁତର ହୁଅ କି ଗରିଆନ ହୁଅ କି ଗରିଷ୍ଠ ହୁଅ, କିଛି ମନା ନାହିଁ, କିନ୍ତୁ ଗର୍ବୀ ରହୁ, ସେ ଧନର ଗର୍ବ କରେ ନା।
ବହୁତ ବହୁତ ଧନ୍ୟବାଦ ଦାଦା। ମା ବୁଝିପାରିଲେ?
ଆଜ୍ଞା ଦାଦା, ଆଜ୍ଞା ବୁଝିଲି।
କଣ ବୁଝିଲେ କହିଲେ? କଣ ବୁଝିଲେ?
ଯୋଉ ଗୁଣର ଅଧିକାରୀ ହବ ସେଇ ଗୁଣକୁ ନେଇ ଗର୍ବ କରିବା ନାହିଁ।
ସେ ଅଧିକାରୀ ଆମେ କାହା ଯୋଗୁ ହେଇଛେ?
ଗୁରୁଙ୍କ ଯୋଗୁ।
ଗୁରୁଙ୍କ ଯୋଗୁ, ଭଗବାନଙ୍କ ଯୋଗୁ। ତେଣୁ ତାକୁ ଗର୍ବ କଲେ କଣ ହବ? ଗୁରୁ ତାକୁ କଣ କରିବେ? ନେଇଯିବେ, ଆପଣଙ୍କୁ ତଳିତଳାନ୍ତ କରିଦେବେ। ତେଣୁ ମନୁଷ୍ୟର ଉନ୍ନତି ପାଇଁ ମଣିଷ ତାର ସାଧନା ବଳରେ, ଭକ୍ତି ବଳରେ ବା ଯଦି ପ୍ରଭୁଙ୍କ ପାଖରୁ ପାଇଛି ବା ସୁକର୍ମ ବଳରେ କିଛି ପାଇଛି, ଜ୍ଞାନ ହଉ, ଧନ ହଉ, ମନ ହଉ, ମାନ ହଉ, ଯଶ ହଉ, ଯାହା କିଛି ପାଇଛି, ଯେତେବେଳେ ତାଙ୍କୁ ସେ ଅବଜ୍ଞା କରେ, ସେ ମନୁଷ୍ୟର ଜନକଲ୍ୟାଣ ନିମନ୍ତେ, ମନୁଷ୍ୟର ସମାଜରେ ସୁନ୍ଦର ଭାବରେ ବଞ୍ଚିବା ନିମନ୍ତେ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି, ତାକୁ ଯଦି ସେ ଅବଜ୍ଞା କରି ଅହଙ୍କାର ଦେଖାଏ, ଗର୍ବ ଦେଖାଏ, ମୁଁ ଆଜି ବଡ ହେଇଯାଇଛି, ମୁଁ ଆଜି ଗର୍ବୀ ଧନୀମାନ ହେଇଛି, ଧନୀ ସବୁଠାରୁ ସର୍ବଶ୍ରେଷ୍ଠ ଧନୀ, ମୁଁ ମାନି ମାନ ଯଶ ସବୁ କିଛି ମତେ ମିଳିଯାଇଛି, ମଣିଷକୁ କୁକୁର ଭଳି ବ୍ୟବହାର କରେ, କାହାକୁ ମାନେ ନାହିଁ, କାହାକୁ ସବୁ କିଛି କରେ, ସେତେବେଳେ ଭଗବାନ ତାର ଗର୍ବ ଗଞ୍ଜନ, ସେ ତାର ଅହଙ୍କାର କୁ ଧ୍ୱଂସ କରନ୍ତି। ତେଣୁ ଗର୍ବୀ ହୁଅ ନାହିଁ। ଗର୍ବୀ ହେଲେ ଭଗବାନ ତାକୁ ଯାହା କରିବା କଥା ଆପଣ ଜାଣିଥିବେ, ଯିଏ ସବୁ ଦେଇଛନ୍ତି ସବୁ ସେ ନେଇଯିବେ, ଶୁଦ୍ଧ ମୂଳକି ନେଇଯିବେ। ଜୟଗୁରୁ। ମା ବୁଝିଲେ?
ହଁ ଦାଦା, ଏଇଠି ଦାଦା ଗୋଟିଏ ବାଣୀ ବି ଦିଟା ବାଣୀ ଉତ୍ତର ଦେଲେ, ଯୋଉ ଧନୀ ହୁଅ କ୍ଷତି ନାହିଁ, ଦାତା ଦୀନ ଏବଂ ଦାତା ହୁଅ। ଦୀନ ଅର୍ଥ ଏଇଠି କଣ ବୁଝିବୁ?
ଦରିଦ୍ର।
ନା ନା ନା, ଦୀନ ମାନେ ଦରିଦ୍ର ନୁହେଁ।
ଦରିଦ୍ର ମାନେ ଗରିବ।
ଅର୍ଥ ହେଲା ଏଠି ମାନେ ଯେମିତି ଆମର କୁହାଯାଏ କଣ, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ। ଏ କାର୍ପଣ୍ୟ ଏଇଟା ହଉଛି ଦୀନ, ମାନେ ନିଜକୁ ସବୁବେଳେ ଭାବ ଯେ ମୁଁ କିଛି ହେଇନି, ନିଜକୁ ଅହଙ୍କାର କରନି। ଅହଙ୍କାର ହେଇନା ଦିନତା ହେଇନା ଧନୀ, ମାନେ ଦିନତା ହେଇନା ଧନୀ ଆମକୁ ହବାକୁ। ଦିନତା ହେଇନା ଧନୀ ମଳିନତାର ଦାସ ଠାକୁର ମତେ କହିଛନ୍ତି। ଯୋଉ ଧନୀ ହେଇକି ତା ପାଖରେ ଦୀନତା ନାହିଁ, ତାହେଲେ ସେଟା ଧନଟାରେ ମଳିନତାର ଦାସ ଅଛି।
ଦାଦା, ଏଠି ସଫ୍ଟ ହେଇପାରିବ କି ଦୀନତାର ମାନେ?
ଦୀନ ଅର୍ଥ ଅକିଞ୍ଚନ, ଅକିଞ୍ଚନ, ନିଜକୁ ଅକିଞ୍ଚନ ମନେ କରିବା। ତାଙ୍କର ଧନ, ତାଙ୍କର ଦାନ, ତାଙ୍କର ସବୁ କିଛି।
ହଁ, ମୁଁ ନିଶ୍ଚୟ ଦରିଦ୍ର, ମୋ ଦରିଦ୍ର, ମୋ ପାଇଁ କିଛି ନାହିଁ, ମୁଁ ମୋର ହୀନ, ମୁଁ ସବୁ ଅଛି କିନ୍ତୁ ପ୍ରଭୁଙ୍କର ସବୁ, ମୋର ନାହିଁ କିଛି।
ଯେମିତି ଆମର ସବୁ ମାନେ କୁହାହଉଛି, ଯୋଉମାନେ ସବୁ ବଡ ବଡ ଭାଷଣ, ମୁଁ କିଛି ଜାଣେନି ଆଜ୍ଞା, ଯାହା ଜାଣିଛି ଠାକୁରଙ୍କ ଦୟାରୁ ଜାଣିଛି।
ମୋର କିଛି ନାହିଁ, ମୁଁ ଦୀନ ଦରିଦ୍ର, ମୋର କିଛି ନାହିଁ, ମୁଁ ନିଃସ୍ୱ, ମୋ ପାଖରେ କିଛି ନାହିଁ। ଯାହା ଧନ ଦେଖୁଛନ୍ତି ସବୁ ମାନ ଦେଖୁଛୁ ସବୁ ପ୍ରଭୁଙ୍କର, ସବୁ ଧନ ଥିବ କିନ୍ତୁ ମୋର କିଛି ନୁହଁ, ସେ ସବୁ ତାଙ୍କର, ମୁଁ ତାଙ୍କର ମାନେ କଣ ଜଗୁଆଳି, ଜଗିକି ବସିଛି, ମତେ ଦାୟିତ୍ୱ ଦେଇଛନ୍ତି। ମୁଁ ମୋର ବୋଲି କିଛି, ଆମେ ସବୁ ତ କହୁଛେ ମୋର, ପ୍ରଭୁ ଦେଇଦେଲା ପରେ ସବୁ ମୋର, ମୁଁ ମାଲିକ, ମୁଁ ସବୁ କିଛି ମୋର। ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମତେ ଡାକ୍ତର କଲା କିଏ, ଇଞ୍ଜିନିୟର କଲା କିଏ, ମତେ କିଏ ପାଠ ପଢେଇଲା, ମତେ କିଏ ବୁଦ୍ଧି ଦେଲା, ଜ୍ଞାନ ଦେଲା, ଆଜି ମୁଁ ସେ ଡାକ୍ତର ହେଲି ବା ଇଞ୍ଜିନିୟର ହେଲି, କୋଟି କୋଟି ଟଙ୍କା କମେଇଲି, କିଏ ଦେଇଛି, କିଏ ମତେ ମଣିଷ ରୂପରେ ଜନ୍ମ ଦେଲା, ତାକୁ ମୁଁ ଭୁଲିଗଲି। ଯେତେବେଳେ ମଣିଷ ସବୁ କିଛି ଅର୍ପଣ କରିଦିଏ, ତାଙ୍କୁ ସବୁ ବୁଝିଯାଏ ପ୍ରଭୁ ସବୁ, ଏ ମାଲିକ ମତେ ମନୁଷ୍ୟ ଜନ୍ମ ଦେଇଛନ୍ତି, ମତେ ଜ୍ଞାନ ଦେଇଛନ୍ତି, ମତେ ଡାକ୍ତର କରିଛନ୍ତି, ଇଞ୍ଜିନିୟର କରିଛନ୍ତି, ଆଇଏଏସ୍ କରିଛନ୍ତି, ରାଜନୀତିଜ୍ଞ କରିଛନ୍ତି ବା ପ୍ରଧାନମନ୍ତ୍ରୀ କରିଛନ୍ତି, ସବୁ ସେ। ସେତେବେଳେ ମଣିଷ ସେଇ ଭାବନା ନେଇକି ମଣିଷ ଚାଲେ, ତାହେଲେ ଠିକ ହେଇଯାଏ। ବୁଝିଗଲା ମା?
ଆଜ୍ଞା ଦାଦା। ଆଉ ମଳିନତାର ଦାସ ଯୋଉଟା?
କୁହନ୍ତୁ ଦାଦା, କୁହନ୍ତୁ। ରମାକାନ୍ତ।
ଦୀନତା ହୀନ ଧନୀ, ଯଦି ଧନୀ ଲୋକର ଯଦି ଦୀନତା ନାହିଁ, ଦୀନତା ଗୁଣ ନାହିଁ, ସେ ହଉଛି ମଳିନତା, ମାନେ ତାକୁ କେହି ପଚାରିବେନି। ମଳିନ ଜିନିଷଟାକୁ ଯେମିତି ମାନେ ମଇଳା ଜିନିଷଟାକୁ, ମଳିନତା ମାନେ ମଇଳା, ମଇଳା ଜିନିଷଟାକୁ ଯେମିତି ଆମେ ଘୃଣା କରନ୍ତି, ତାକୁ ଲୋକ ଘୃଣା କରିବେ, ସମାଜରେ ଘୃଣା ହବ, ଘୃଣିତ ହବ, ଘରେ ଘୃଣିତ ହବ, ତାର ପୁଅ ଝିଅ ତା ସ୍ତ୍ରୀ ସମସ୍ତେ ତାକୁ ଘୃଣା କରିବେ। ଏଇଟା ହଉଛି ମଳିନତାର ଦାସ।
ଆଜ୍ଞା ଦାଦା, ଆଜ୍ଞା, ଜୟ
ବୁଝିପାରିଲେ?
ହଁ ଦାଦା, ବୁଝିପାରିଲି।
ଜୟ ଗୁରୁ, ଜୟ ଗୁରୁ। Next question, last question, last question କୁହନ୍ତୁ, ଆଉ ବନ୍ଦ କରିବା ପରେ।
ଦାଦା ପ୍ରଣାମ।
ଜୟ ଗୁରୁ ଆଜ୍ଞା, କୁହନ୍ତୁ ମା।
ଉପସ୍ଥିତ ସମସ୍ତ ଦାଦା, ମା, ଭାଇମାନଙ୍କୁ ମୋର ପ୍ରଣାମ, ଜୟ ଗୁରୁ ତଥା ରା ପ୍ରୀତି, ଜୟ ଗୁରୁ। ଦାଦା, ମୋର ଗୋଟେ ପ୍ରଶ୍ନ ଯେ ଠାକୁରଙ୍କ ଉପସ୍ଥିତିରେ ସ୍ୱସ୍ତୟିନୀ ବ୍ରତ ପ୍ରଚଳିତ ଥିଲା ନା ବଡଦାଙ୍କରେ ଥିଲା, ସେଇଟା ଜାଣିବାକୁ ଚାହୁଁଛି।
ଠାକୁରଙ୍କ ଅମଳରୁ ଥିଲା ସ୍ୱସ୍ତୟିନୀ। ଆଗେ ସ୍ୱସ୍ତୟିନୀ ଆରମ୍ଭ ହେଇଥିଲା, ତାପରେ ଇଷ୍ଟବୃତ୍ତି ଆରମ୍ଭ ହେଲା। ଏଇଟା ଦାଦା ବୁଝେଇ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ବହୁତ ସୁନ୍ଦର ଆଲୋଚନା ରହୁଛି ଦାଦା। ଆମର ସମସ୍ତେ ମାନେ କହିବା ଭିତରେ କହୁଛନ୍ତି ଯେ ଠାକୁରଙ୍କୁ ସବୁ ଦେଇ ଦେଇଛୁ, ମନ ପ୍ରାଣ ଧନ ସବୁ କିଛି ଦେଇଛୁ, ସମର୍ପିତ ହେଇଛୁ, କିନ୍ତୁ ଦବା ବେଳକୁ ସେଇ ଭାବନା ଟା ତାଙ୍କର ଆସିଯାଉଛି ଲୋଭ ଯେ ନା ମୁଁ ମାନେ ଦବାକୁ ଇଚ୍ଛା କରୁନାହାନ୍ତି, ଏମିତି କାହିଁକି ହଉଛି?
ଠିକ ଅଛି, ସେ ମାଙ୍କର ପ୍ରଶ୍ନଟା ସରିଯାଉ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ରମାକାନ୍ତ କହିଦିଅନ୍ତୁ।
ମନ ମୁହାଁ ଏକ ନୁହେଁ, ଯାହା କହୁଛନ୍ତି ପ୍ରକୃତରେ ସେୟା ନୁହନ୍ତି। ସେ ମନ ମୁହାଁ ଏକ ହେଇନି।
ଆଉ ସ୍ୱସ୍ତୟିନୀ ଦୀକ୍ଷା ଉପରେ କହିଦିଅନ୍ତୁ।
ସ୍ୱସ୍ତୟିନୀ ଠାକୁରଙ୍କ ଥିବା ସମୟରେ ପ୍ରଥମେ ସ୍ୱସ୍ତୟିନୀ ବ୍ରତ ଠାକୁର କହିଥିଲେ, ତାପରେ ଇଷ୍ଟବୃତ୍ତି ପ୍ରଚଳନ, ତାପରେ ଠାକୁରଙ୍କ ଥିବା ସମୟରେ ହେଇଛି, ବର୍ତ୍ତମାନ ସମୟରେ ନୁହେଁ।
ଆଜ୍ଞା ଦାଦା।
ବୁଝିପାରିଲେ?
ମୁଁ ଭାବୁଥିଲି ଆଗେ ଦୀକ୍ଷା ହେଇଥିଲା, ତାପରେ ଯାଇ ଇଷ୍ଟବୃତ୍ତି, ଆଗେ ଇଷ୍ଟବୃତ୍ତି ହଉଥିଲା, ତାପରେ ଯାଇ ସ୍ୱସ୍ତୟିନୀ ହେଲା ବୋଲି ଭାବୁଥିଲି।
ନାଇଁ,
ସବୁ ପିରିୟଡରେ ହେଇଛି ଠାକୁରଙ୍କ ବେଳେ ହେଲା, ବରଦାନ ସେଇ ପିରିୟଡ ଆରମ୍ଭ ହେଇଛି।
ଆଜ୍ଞା ଦାଦା।
ପଛରେ ଦୀକ୍ଷା ଇଷ୍ଟବୃତ୍ତି। ବୁଝିଲା ମା, ବୁଝିପାରିଲେ?
ଆଜ୍ଞା ଦାଦା, ପ୍ରଣାମ।
34 ମସିହା କଥା, 1934 ମସିହାରେ ହେଇଥିଲା।
ଆଜ୍ଞା।
34ରୁ 36 ଭିତରେ।
ହଁ, ଏଇଟା 36 ମସିହା କୁହାଯାଇଥିଲା, 36 37 ଲେଖା ହେଇଛି। ହଁ, ସେଇ ଯାହା ହଉ ସେ
ଆଜ୍ଞା।
ଆପଣଙ୍କର ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ନଳିନ ମା ଯୋଉଟା ପଚାରିଥିଲେ, ଆପଣ ଦାଦା ଟିକେ ଆଉ ଟିକେ ବୁଝେଇ ଦିଅନ୍ତୁ। ସବୁ ଅଛି, ସବୁ ତ କହୁଛୁ ଆମେ ତମର, ପ୍ରଭୁ ଦେଇ ଦଉଛି, କିଛି ଆକ୍ଚୁଆଲି କେହି ପ୍ରାକ୍ଟିକାଲି ଦଉନାହାନ୍ତି।
ନାଇଁ, ଆମେ ପାଟିରେ କହୁଛେ ସବୁ ଆମର ବୋଲି, ସବୁ ତାଙ୍କର ବୋଲି, କିନ୍ତୁ ପ୍ରକୃତରେ ଆମେ ପାଟିରେ ସିନା କହୁଛେ, କିନ୍ତୁ ମନରେ କେବେ କହିନେ।
କହୁନି କି ସେତିକି
ଭାବୁଛେ ଆମେ ମୋର, ଗୁଡା ସବୁ ମୋର।
ହଁ, ସବୁ ମୋର, କିନ୍ତୁ ଟିକେ ଠାକୁରଙ୍କ ପାଇଁ କଣ ମାଗିଲା ବେଳକୁ ଆମର ହାତ ଯାଉନି।
ହଁ, ତାର ତ ମନ ମୁହଁ ଆମର ଏକ ନୁହେଁ। ଆମେ ପାଟିରେ ଯୋଉଟା କହୁଛେ, ମନରେ ଆମେ ସେଟା ସେ ଭାବୁନେ। ମନ ମୁହଁ ଏକ ହେଇନି।
ସ୍ପଣ୍ଟାନିୟସ
ମଇଳା ଜମିଛି, ଗୁପ୍ତ ଆବର୍ଜନା ସବୁ ରହିଛି, ଜମିକି ଅଛି ତା ଭିତରେ।
ସବୁ କହୁଛୁ ତାଙ୍କର, କିନ୍ତୁ ଦେଲା ବେଳକୁ କିଛି ସବୁ ମୋର। କହିଲା ବେଳକୁ ସବୁ ତାଙ୍କର, ଦେଲା ବେଳକୁ ସବୁ ମୋର। ଏଇଟା ହଉଛି ଆମ ବିଚାର, ଆଉ କଣ? ହଁ ନଳିନା, ଆମେ କଣ ଦେବୁ ଆନ୍ସର କୁହନ୍ତୁ?
ଆଜ୍ଞା, ମୁଁ ତ ପ୍ରଶ୍ନ ପଚାରିଛି, ସେଇଟା କଣ ଦାଦା ଦେବେ ଆନ୍ସର?
ଆମେ ସବୁ ଗୀତ ଆକାରରେ କହିଦେଲୁ। କହିଲା ବେଳକୁ ସବୁ ତୁମର, ଦେଲା ବେଳକୁ ସବୁ ମୋର। ଏଇତ ଆମ ବିଚାର, ଆଉ ଆପଣଙ୍କୁ କଣ ଦେବୁ ଆନ୍ସର?
ଆମେ ସିନା କହୁଛେ ଏଗୁଡା ସବୁ ପ୍ରଭୁଙ୍କର, କିନ୍ତୁ ମନରେ ଭାବୁଛୁ କହୁଛେ ଏଗୁଡା ସବୁ ମୋର, ମୁଁ କରିଛି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦାତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ସର୍ବ। ଏଗୁଡାକ ମୁଁ ସବୁ କରୁନି। ଆମେ ଅନେକ ସମୟ ମୁଁ ସବୁ କରୁଛି, ଏ ଧନ କରୁଛି ମୁଁ, ଏ ସବୁ ଯାହା କିଛି କରୁଛି ମୁଁ କରୁଛି। ତେଣୁ ସୁଖ ଦୁଃଖ ଆମେ ପାଉଛେ ସେଇଥିପାଇଁ କର୍ମ ଫଳ ଅନୁସାରେ ପାଉଛେ। ତେଣୁ ପ୍ରକୃତରେ ଆମେ କରୁନେ, ସବୁ ସେ ମାଲିକ କରୁଛନ୍ତି ଆମ ମାଧ୍ୟମରେ। ଆମେ ନିମିତ୍ତ ମାତ୍ର, ଅବସବ୍ୟସାଚୀ, ଆମେ ସବୁ ନିମିତ୍ତ ମାତ୍ର, ଆମ ମାଧ୍ୟମରେ ସେ ସବୁ କରଉଛନ୍ତି। ଆମେ ଯାହା କିଛି ପାଇଛେ ଆମେ ନିମିତ୍ତ, ତାଙ୍କ ମାନେ ତାଙ୍କର ଇଏଟା ଆମର ମାଧ୍ୟମରେ ପାଇଛେ ଆମେ। ସେଟା ଆମେ ପାଟିରେ କହୁଛେ ଖାଲି ପ୍ରଭୁଟା ତୁମର, କିନ୍ତୁ ପ୍ରକୃତରେ ଆମେ ମନରେ କହୁ, ମନରେ କହୁଛେ ଏଟା ମୁଁ, ଯେହେତୁ ମୁଁ କରିଛି ଏଟା ମୁଁ କେମିତି ଦେଇଦେବି ଏଟା। ଏଇ ଭାବନାଟା ଆମ ଭିତରେ ସୃଷ୍ଟି ହଉଛି। ଏଇ ସଂକୀର୍ଣ୍ଣତା ଗୁଣଟା, ଏଇଟା ସଂକୀର୍ଣ୍ଣତା ଗୁଣ।
ବୁଝିପାରିଲେ ନଳିନ ମା, ବୁଝିଲେ?
ହ୍ୟାଲୋ, ହ୍ୟାଲୋ, ହଁ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ଏଠି ବନ୍ଦ କରିବା। ହ୍ୟାଲୋ।
ହଁ, ବନ୍ଦ କରନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଯାହା କହିବା ତ କୁହନ୍ତୁ ଲାଷ୍ଟ। ହଁ, କହିଦିଅନ୍ତୁ, ଏଇଟା ଲାଷ୍ଟ।
ଦାଦା, ଆଗ କାଳରେ ମା ମାନେ ସବୁ କୁହନ୍ତି, ମା ମାନେ ବୁଢା ବୁଢୀ ମାନେ କୁହନ୍ତି ଯେ ଭାଗ୍ୟରେ ଥିଲା, କର୍ମରେ ଥିଲା, ଆଉ ଏସବୁ ଭୋଗିବାକୁ ପଡିଲା। ଏଇଟା କେତେ ଦୂର ଠିକ? କିନ୍ତୁ ଆମେ ତ ଠାକୁରଙ୍କୁ ଧରିକି ଜାଣିଛୁ ଯେ ଯାହା ଆମେ କରୁଛେ ତାର ଫଳ ଆମେ ଭୋଗୁଛେ କି ଯୋଉଟା ଇଏ, କିନ୍ତୁ ସେମାନେ ଯୋଉ କହୁଛନ୍ତି ଏଇ ସବୁ କଥା, ତାଙ୍କୁ ଆମେ କେମିତି ବୁଝେଇବୁ? ଟିକେ ଆପଣ ଟିକେ ସେଇ ବିଷୟରେ ଟିକେ କୁହନ୍ତୁ ତ ଦାଦା, କୁହନ୍ତୁ। ଆମର ଦାଦା ଅଛନ୍ତି ଢେଙ୍କାନାଳର ଦାଦା, ମୁଁ ତ ଢେଙ୍କାନାଳର ଝିଅ। ଦାଦା ଟିକେ ବୁଝେଇକି କୁହନ୍ତୁ। ଜୟ ଗୁରୁ ଦାଦା।
ରମାକାନ୍ତ କୁହନ୍ତୁ, ଆପଣ ଗାଁ ଝିଅ, ପ୍ରଶ୍ନ ପଚାରିଥିବି ଆପଣଙ୍କୁ।
ଏତେ କେତେ ଥର ଆଲୋଚନା ହେଲାନି। କର୍ମରେ ଥିଲା ମାନେ ଆମର କର୍ମ ଫଳ, ଆମେ ଯାହା କରିଛେ ତାର ଫଳ ଆମକୁ ଭୋଗ କରିବାକୁ ବାଧ୍ୟ। ଆମେ ଫଳ ଭୋଗ କରିବା ପାଇଁ ବାଧ୍ୟ। ଯଦି ଏ ଜନ୍ମର ଭିତରେ ଭୋଗ ନ କରି ପାରିଲେ, ଏଇ ଜନ୍ମର କର୍ମଟା ଯଦି ଏ ଜନ୍ମ ଭୋଗ ନ ହେଇପାରିଲା,
ଜୟଗୁରୁ ସୁଭାଷ ଭାଇ, ଜୟଗୁରୁ। ସାର୍ ଆସିଥିଲେ ତ ଆଜ୍ଞା।
ଏ କର୍ମ ଫଳଟା ଆର ଜନ୍ମକୁ ରହିବ। ତେଣୁ ଆମେ ଯଦି ଦି ପ୍ରକାର କର୍ମଫଳ ଏ ସଂସାରରେ ଭୋଗ କରୁଛେ, ଗୋଟେ ସଞ୍ଚିତ କର୍ମ, ଅର୍ଥାତ ପୂର୍ବ ଜନ୍ମର କର୍ମଫଳ ପ୍ରାରବ୍ଧ କର୍ମ ଫଳରେ ଭୋଗ କରୁଛେ। ସଞ୍ଚିତ ଯାହା ଆମର ଥିଲା ସେଟା ପ୍ରାରବ୍ଧ ରୂପରେ ଆମେ ଭୋଗ କରୁଛେ, ଏବଂ ଏ ଜନ୍ମର କିଛି କର୍ମ ଆମେ ମଧ୍ୟ ଭୋଗ କରୁଛେ, ସେଟା ହଉଛି କ୍ରିୟମାଣ କର୍ମଫଳ। ତେଣୁ ଆମ ଭାଗ୍ୟରେ ଥିଲା ବୋଲି ଯୋଉଟା କହୁଛେ, ସେଇଟା ହଉଛି ଆମର ସଞ୍ଚିତ କର୍ମ, ସେଟା ଆମେ ପ୍ରାରବ୍ଧ କର୍ମ ଫଳ ରୂପେ ଭୋଗ କରୁଛେ, ଏଇ ଜନ୍ମରେ ଭୋଗ କରୁଛେ। ଏବଂ କିଛି କ୍ରିୟମାଣ କର୍ମଫଳ ମଧ୍ୟ ଭୋଗ କରୁଛେ, ଯାହାଟା ଆମେ ଜଣକୁ ଚାପୁଡ଼ାଟା ମାରିଲେ ସେ ଆମକୁ ଦି ଚାପୁଡ଼ା ମାରିଲା, ସାଙ୍ଗେ ସାଙ୍ଗେ ହେଇଗଲା। ଏଠି ସାଙ୍ଗେ ସାଙ୍ଗେ କ୍ରିୟମାଣ କର୍ମଫଳ ସାଙ୍ଗେ ସାଙ୍ଗେ ମଧ୍ୟ କିଛି ଭୋଗ ହଉଛି, ବା କିଛି ଡେରିରେ ମଧ୍ୟ ଭୋଗ ହଉଛି, 5 ଦିନ 10 ଦିନ କି ମାସ କି 2 ମାସ କି 5 ବର୍ଷ 10 ବର୍ଷ ପରେ। ପଞ୍ଚାୟତ ସରକାର ଯେମିତି ତା କାନକୁ ଚାପୁଡ଼ା ମାରିଲେ ସେ ତାଙ୍କୁ ପାହାଡ଼ ଚାରି ପାହାଡ଼ ପିଟିଲା ତାଙ୍କୁ ତ 15 ବର୍ଷ ପରେ। ତେଣୁ ଏ ଜନ୍ମରେ କିଛି କର୍ମଫଳ ଆମର କଟୁଛି, କ୍ରିୟମାଣ କର୍ମ ପୁଣି ଯୋଉଟା ବାକି ରହିଯାଉଛି କ୍ରିୟମାଣ କର୍ମଫଳ ପୁଣି ଆର ଜନ୍ମକୁ ସଞ୍ଚିତ ହେଇକିରି ପ୍ରାରବ୍ଧ ହେଇକି ରହିଯାଉଛି। ତେଣୁ ଆମେ ଯୋଉ ଭାଗ୍ୟରେ ଥିଲା ବୋଲି କହୁଛେ, ଭାଗ୍ୟରେ ଥିଲା ମାନେ ଏଇଟା ଆମ କର୍ମ ଫଳରେ ଲେଖା ହେଇକି ଥିଲା, ଆମେ ଏଇଟା ଭୋଗ କରିବା, ସେଇଟା ଭାଗ୍ୟରେ ଥିଲା ବା ଆମ କର୍ମରେ ଥିଲା। କର୍ମରେ ଥିଲା ମାନେ କର୍ମ ଫଳ ଥିଲା, ଆଉ ଫଳ ହେଇକି ରହିଛି। ସେଟା ଫଳଟା ଯେତେବେଳେ ପାଚିବ ସେତେବେଳେ ଫାଟିବ।
ଆଜ୍ଞା ଦାଦା, ଠିକ ଅଛି।
ଆଉ ଆମେ ଇଚ୍ଛା କଲେ ତାକୁ ଖଣ୍ଡନ କରିପାରିବା। କେମିତି ନା କିଛି କର୍ମ ଫଳ ଯଦି ଇଷ୍ଟଙ୍କୁ ଧରିକି ଆମେ ଚାଲନ୍ତେ, ତାଙ୍କ ପ୍ରତି ଇଷ୍ଟା ନିଷ୍ଠା ଯଦି ଆମେ ରହେ, ତାଙ୍କ ଅନୁଶାସନ ଯଦି ଆମେ ମାନି ଚାଲେ, କିଛି କର୍ମଫଳ ଖଣ୍ଡନ ହେଇଯିବ। କେମିତି ନା ଆମେ ଜାଣିପାରିବାନି ସେ କଷ୍ଟଟା। ଯଦି କଷ୍ଟ ପାଇଥିବା ଆମେ କଷ୍ଟଟା ଜାଣିପାରିବାନି, କିଛିଟା କଟିଯିବ ଆମକୁ, କିନ୍ତୁ ଭୋଗିବା, ଫଳ ଭୋଗିବା।
ଆଜ୍ଞା ଦାଦା, ଆଜ୍ଞା, ଜୟଗୁରୁ ଦାଦା। ଠିକ ଅଛି, ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ଦାଦା। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ସମସ୍ତେ ପ୍ରଶ୍ନ ପଚାରିଲେ। ନଳିନ ମା, କଣ ଲାଷ୍ଟ କଣ କହିବାର ଅଛି କହୁଥିଲେ? ଜୟଗୁରୁ।
ସୁଭାଷ ଭାଇ ଆଜ୍ଞା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଭାଇ ଆଜ୍ଞା, ଜୟଗୁରୁ।
ଏପର୍ଯ୍ୟନ୍ତ କୁଆଡେ ଥିଲେ, ଶେଷକୁ ବାହାରିଲେ? କୁହନ୍ତୁ, ସମୟ ହେଲାଣି, ବନ୍ଦ କରିବା, କୁହନ୍ତୁ।
ନାଇଁ, ଶୁଣୁଥିଲି, ସବୁ ଇଏ ହେଇଛି, ଠିକ ଅଛି ଦାଦା। ଏଇ ଯୋଉ ଭାଗ୍ୟର କଥା ମା ପଚାରୁଥିଲେ, ସେଇ କଥା ରମାକାନ୍ତ ଆଜ୍ଞା, ଜୟଗୁରୁ ଆଜ୍ଞା, ଖୁବ ସୁନ୍ଦର ଭାବରେ ବୁଝେଇଲେ ଯେ ଏଇ ଭାଗ୍ୟ ଉପରେ ଠାକୁରଙ୍କର ବିଶ୍ୱାସ ଅଛି। ଏଇ କଥାଟା ମୁଁ ଟିକେ କହିବାକୁ ଚାହୁଁଛି ବୋଲେ ଏଇ ଭାଗ୍ୟର କଥା। ଆଉ ଦାଦା ତ ବୁଝେଇଲେ ଭାଗ୍ୟଟାକୁ ତ କୌଣସି ପ୍ରକାରେ କର୍ମଫଳ କଥା ଦାଦା କହୁଥିଲେ, ଆଗରୁ ଆଲୋଚନା ହେଇଛି। ଆଉ ମଧ୍ୟ କର୍ମଫଳରେ ବି ବିଶ୍ୱାସ ଆମର ଅଛି, ଯୋଉଟା ରମାକାନ୍ତ ବୁଝେଇଥିଲେ। ଏ ଠାକୁର ସେଇ କଥା କହୁଥିଲେ, କହିଲେ ତୁମେ ଯାହା କରୁଛ, ଯାହା କରି ଅଭ୍ୟସ୍ତ ହେଇ ଉଠିଛ ଏବଂ ଯାହା କରିଚାଲିଛ, ତାହା କିନ୍ତୁ ତୁମର ଭାଗ୍ୟର ତହବିଲରେ ମହଜୁଦ ହେଇ ଚାଲିଛି। ହଁ, ନାଇଁ, ମଝିରେ କହିଲେ ଯେ ତୁମେ ଯାହା କରୁଛ ତା ସୁକେନ୍ଦ୍ରିକ ଭାବରେ ହଉ, ବିଷମ କେନ୍ଦ୍ରିକତା ନେଇ ହଉ ବା ଅସମ କେନ୍ଦ୍ରିକତା ଭିତରେ ଦେଇ ହଉ, ଉତ୍ତର କାଳ ଲାଗି। ତେଣୁ ଭାଗ୍ୟ ଭିତରେ ଯାହା ଅଦୃଷ୍ଟ ଆମକୁ ଯାହା ଦେଖାଯାଏନି, ତାହା କିନ୍ତୁ ଆମର କର୍ମଟାର ଫଳଟା ସେଇଠି ମହଜୁଦ ହେଇ ଚାଲିଛି, ତାକୁ ଭୋଗିବା କଥା, ଯୋଉଟା ରମାକାନ୍ତ ଦା କହୁଥିଲେ ଖୁବ ସୁନ୍ଦର ଭାବରେ।
ତେଣୁ ଭାଗ୍ୟକୁ ଛାଡ଼ିକିରି ଆମେ, ଠାକୁର ଯଦି କହୁଛନ୍ତି ଭାଗ୍ୟର କଥା, ଭାଗ୍ୟର ତହବିଲିରେ, ଆମେ କିନ୍ତୁ ଭାଗ୍ୟକୁ ବିଶ୍ୱାସ କରିବାନି?
ଭାଗ୍ୟକୁ ବିଶ୍ୱାସ କରିବେନି କେମିତି ରାଜା ଭାଇ? ଭାଗ୍ୟକୁ ବିଶ୍ୱାସ କେମିତି କରିବେନି? ଭାଗ୍ୟ ତ ଏଇଟା। ଭାଗ୍ୟ ମାନେ ଆମର କର୍ମ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ଭାଗ୍ୟ ଆମେ କହିଲେ we are the makers of our destiny. ଆମ ଭାଗ୍ୟଟାର ନିର୍ମାତା ହଉଛନ୍ତି ଆମେ। ମାନେ ଆମ ଯେମିତିଆ କର୍ମ କରିବା, ସେଭଳିଆ ଫଳଟା ପାଇବା, ସେଇଟାକୁ ଭାଗ୍ୟ ବୋଲି ଆମେ କହୁଛେ।
ଆଜ୍ଞା ଆଜ୍ଞା।
ଦାଦା ଜୟଗୁରୁ। ଆଉ ଯୋଉ ଦାଦା ଯୋଉ କହୁଛନ୍ତି ଇଏ ଗୋଟେ ଡାକ୍ତର ହେଲା, ଇଏ ଗୋଟେ ପିଅନ ହେଲା, ତା ଭାଗ୍ୟରେ ଥିଲା ତ ପିଅନ ହବା ପାଇଁ। ଆଉ ଡାକ୍ତର ଯିଏ ହେଲା ସେ ମନୁ ମନ ହେଇଗଲା କି? ତା ଭାଗ୍ୟରେ ଥିଲା ବୋଲି ସେଥିପାଇଁ ତାକୁ ସୁଯୋଗ ମିଳିଲା ପଢିବା ପାଇଁ। ଆଉ ଯିଏ ପିଅନ ହେଲା ତାକୁ ହୁଏତ ସୁଯୋଗ ମିଳିଲାନି, ତା ଭାଗ୍ୟରେ ନଥିଲା। ଏମିତି ଭାବିବା।
ଆପଣ କର୍ମ ଫଳ, ଆପଣ ଯେତେ ପାଠ ସାଠ ପଢିଥିବେ, ସବୁ କରିଥିବେ। ଯେମିତି କର୍ଣ୍ଣ ମାନେ କେତେ କେତେ ବଡ ଜ୍ଞାନୀ, କେତେ ବଡ ଯୋଦ୍ଧା, କିନ୍ତୁ ହେଲା କଣ? ତାଙ୍କର କର୍ମ ଅନୁସାରେ, କର୍ଣ୍ଣର କର୍ମ ଅନୁସାରେ ସେ ଯାଇକି ପ୍ରଥମ ମିଛ କଥା କହିକି ଗୁରୁ କଲେ ଏବଂ ଯେତେବେଳେ ଜାଣିଲେ ଗୁରୁ, ତାକୁ ଅଭିଶାପ ଦେଲେ ଏବଂ ସେ ବିଭିନ୍ନ ପ୍ରକାର ହେଇଛି ତାଙ୍କ ଜୀବନ ଭିତରେ। ତାଙ୍କ କର୍ମଫଳଟା ସେ ଭୋଗିଲେ ନା ନାହିଁ? କର୍ଣ୍ଣଙ୍କ ଜୀବନରେ ତାଙ୍କ କର୍ମଫଳ ସେ ଭୋଗିଲେ ନା ନାହିଁ? ସମସ୍ତ ଥିଲା, ଶକ୍ତି ଥିଲା, ଜ୍ଞାନ ଥିଲା, ସବୁ ଥିଲା। ଅର୍ଜୁନ ଭଳିଆ 100ଟା ଅର୍ଜୁନକୁ ପରାସ୍ତ କରିବାର କ୍ଷମତା ମଧ୍ୟ କର୍ଣ୍ଣର ଥିଲା, କିନ୍ତୁ ତା କର୍ମଫଳ ସେ ଭୋଗିଲେ, ସେ ଅର୍ଜୁନ ହାତରୁ ମଲେ।
ଦାଦା, ସେ ବି ସେଇ କଥା ପଚାରୁଛନ୍ତି, ମା ବି ସେଇ କଥା ପଚାରୁଛନ୍ତି ଯେ ମା
ଗୋଟେ କଥା ଆମେ ଶୁଣିଥିଲେ।
ସେ ଡକ୍ଟର ହେଲା, ଇଏ ବି ହେଲା, ଇଏ ଠିକ ଅଛି। ଦାଦା, ଠିକ ଆପଣଙ୍କୁ କହୁଛି।
ଡକ୍ଟର ଜଣେ ହେଲା, କେମିତି ଡକ୍ଟର ହେଲା? ତାର କେବଳ ଭାଗ୍ୟରେ ଥିଲେ? ଭାଗ୍ୟରେ ଥିଲେ ବି ଡକ୍ଟର ଖାଲି କଥା କହୁନି, ଯାହାର ବୈଶିଷ୍ଟ୍ୟ ତା ଭିତରେ ଯୋଉ ଗୁଣଟା ଅଛି, ଡାକ୍ତରୀ ପଢିବାର ଯୋଉ ଗୁଣଟା ବାପା ମା ତା ଭିତରେ ଦେଇଛନ୍ତି, ନଦେଇଥିଲେ ସେ ଆଡକୁ ଯିବ କେମିତି? ସେଇଟା ତାର ଭାଗ୍ୟ ରୂପରେ ରହିଛି, ସେ କର୍ମ ଜିନ୍ ଭିତରେ ତାର ରହିଛି ସେ ଜ୍ଞାନଟା। ଏଇଟାକୁ ଯେତେବେଳେ ବିକାଶ କରିକି ନେଲା, ସେ ଆଡକୁ ହେଇଗଲା ସେ।
ରମାକାନ୍ତ ଦାଦା, ଆଉ ଗୋଟେ ଯେ କଥା ଆମେ ଶୁଣୁଥିଲେ ସତ୍ସଙ୍ଗରେ କୁହାଯାଏ, ବାପା ମାଙ୍କ ମିଳନ ବେଳେ ବିଧି ଯାହା ଲେଖିଛି କପାଳେ।
ୟେସ୍, ସେଟା ଠିକ, ଭାବି ଠିକ। ମିଳନ ସମୟରେ ସେଇ ସୋଲଟା ଆସିବ। ଆପଣଙ୍କର ଭାବନା ଚିନ୍ତା ଅନୁଯାୟୀ, ସ୍ୱାମୀ ସ୍ତ୍ରୀର ଭାବନା ଚିନ୍ତା ଅନୁଯାୟୀ ସୋଲଟା ଆସିବ, ସେଇ ଟାଇପ ର ସୋଲଟା ଆସିବ।
ଆଜ୍ଞା, ତ ସେଇଥିପାଇଁ ତ ଠାକୁର କହିଥିଲେ
ରାବଣର ଜନ୍ମ ଗୋଟିଏ ବାପା ମା ବିଶ୍ରବା ଋଷି ପାଖରୁ ସେ ରାବଣ ଜନ୍ମ ହେଲା, ବିଭୀଷଣ ଜନ୍ମ ହେଲା। ସମାନ ଭାବ ଧରିକି ଆସିଲେ କି? ଯେତେବେଳେ ଯୋଉ ଭାବ ଅଛି, ସେ ଭାବରେ ସେମିତିଆ ପିଲାଟା ଆସିଲା। ରାବଣ ଆସିଲା, କୁମ୍ଭକର୍ଣ୍ଣ ଆସିଲା, କିନ୍ତୁ ବିଭୀଷଣ ସେ ଭାବରେ ଯେତେବେଳେ ଇଏ ଭାବ ଆସିଲା, ସେ ଜାଣି ପକେଇଲା ଭୁଲଟା, ସେଇଠି ଆସିଲା ବିଭୀଷଣ ଆସିଲା।
ହଁ ଦାଦା, ପ୍ରହ୍ଲାଦର କଥାଟା, ହିରଣ୍ୟକଶ୍ୟପ କୟାଧୁ କଥାଟା ମଧ୍ୟ ଉଦାହରଣ ଯୋଗ୍ୟ ହେଇପାରେ ଦାଦା।
ପ୍ରହ୍ଲାଦ, ୟେସ୍, ପ୍ରହ୍ଲାଦର ଜନ୍ମ ଠିକ ସେମିତି। ହିରଣ୍ୟକଶ୍ୟପ ତା ଯେତେବେଳେ ତା ଭିତରେ ଆସିଛି ଭକ୍ତି, ଈଶ୍ୱରଙ୍କ ପ୍ରତି ଭକ୍ତି ଭାବ ଆସିଛି, ସେତେବେଳେ ମିଳନ ହେଇଛି। ତେଣୁ ପ୍ରହ୍ଲାଦ ଆସିଲା। କିନ୍ତୁ ସେ ପ୍ରହ୍ଲାଦର ପୁଅ ହେଲା ରାକ୍ଷସ। ଗୋଟେ ରାକ୍ଷସର ପୁଅ ହେଲା ମାନେ ଭକ୍ତ, କିନ୍ତୁ ଗୋଟେ ଭକ୍ତର ପୁଅ ହେଲା ରାକ୍ଷସ। ତା ସ୍ୱାମୀ, ତା ସ୍ତ୍ରୀ ତାକୁ ସେମିତି ରୂପରେ ଦେଖିଲା, ସେ କେବେ ଭକ୍ତ ରୂପରେ ଦେଖିନି ତା ସ୍ତ୍ରୀ ତାକୁ।
ଦାଦା, ଆଉ ଗୋଟେ କଥା ବି ସେଇଟାରେ ଅଛି, ପିଲାଙ୍କୁ ଜନ୍ମ ଦିଆଯାଏ, ଗଠନ କରାଯାଏ।
ନାଇଁ, କହନ୍ତି ପିଲାକୁ ଜନ୍ମ ଦିଅନ୍ତିନି, ଆମେ କର୍ମ ଦେଇକରି ଛାଡନ୍ତି। କିନ୍ତୁ ଜନ୍ମଟା ପ୍ରକୃତରେ ଆମେ ଯୋଉ କୁହନ୍ତି ଜନ୍ମ ଦିଆଯିବା, ଆମେ ଯେମିତି ଜନ୍ମ ହେବା କଥା ଆମେ ସେମିତି ଜନ୍ମ ଦିଅନ୍ତି। ଆମର ଗୁଣ ଅନୁଯାୟୀ ଆମେ ତାକୁ ଜନ୍ମ ଦିଏନି। ଆମର ଭାବନା, ଆମର ଚିନ୍ତା ବା ଆମର ଯୋଉ ପରିବେଶକୁ ନେଇକରି ଆମେ ତାକୁ ପିଲାଟାକୁ କର୍ମ ଦେଇକି ତାକୁ ଜନ୍ମ କରୁ। ତାର କର୍ମ ଫଳଟାକୁ ଆମେ ଠିକ କରିଦେ, ପିଲାଟା କଣ ହବ, ଏଟା ମୂର୍ଖ ହବ କି ବେକୁବ ହବ କି ରୋଗୀ ହବ କି ଅଳ୍ପାୟୁ ହବ, ଏଗୁଡାକ ଆମେ ତିଆରି କରେ। ତା କର୍ମଟାକୁ ଆମେ ଦେଇକି ତାକୁ ତିଆରି କରେ।
ଆଜ୍ଞା, ସେଇଟା ତ ସାର୍, ସେଇଟା ତ ଦାଦା ଠାକୁର ଏଇ ଯୋଉ ବାପା ମାଙ୍କର ମିଳନ ବେଳେ ବିଧି ଯାହା ଲେଖିଛି
ସେଇ ଭାବନା ନେଇକି ଯଦି ଆମେ ମିଳନ ହେଲା, ସେମିତି ଆସିବ, ସେ ସୋଲଟା ସେଇଠିକି ଆସିବ।
ଆଜ୍ଞା, ତେଣୁ କର୍ମ ଫଳ ଯେ ଆମର କପାଳ ଲିଖର, ସେଇଟା ହେଲା କର୍ମ ଫଳ, ଯାହା ବାପା ମା
କପାଳ ଭିତରେ କର୍ମ ଫଳଟା ଆକ୍ଚୁଆଲି ଜିନ୍ ଭିତରେ, ସେ ସୋଲ ର ଜିନ୍ ଭିତରେ ଅଛି। ଯୋଉ ସୋଲଟା ଆସିବ ସେ ସୋଲ ର ଭିତରେ ଅଛି, ସେ କର୍ମ ଫଳଟା ତାର ଜିନ୍ ଭିତରେ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଯିଏ ଆମେ ଯୋଉ ପ୍ରତ୍ୟେକ ଲୋକ ମରନ୍ତି, ସାଥିରେ ନେଇକି ଯାଆନ୍ତି କଣ? ଦେହଟା ଯାଏନି, କିଛି ଯାଏନି, କେବଳ ତାର କର୍ମ ଫଳଟା ଯାଏ ତା ସାଥିରେ। ଆତ୍ମା ସହିତ କର୍ମ ଫଳ ଯାଏ, କର୍ମ ଫଳ କେବେ ଛାଡିବନି।
ଆଜ୍ଞା, ଅତି ସୁନ୍ଦର ଦାଦା, ସୁନ୍ଦର ଆଲୋଚନା ହେଇଛି। ଜୟ ଗୁରୁ, ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛି। ଆସନ୍ତାକାଲି ପୁଣି ସକାଳ 6:15ରେ ଆମେ ସମସ୍ତେ ଏକତ୍ରିତ ହେବା। ସମସ୍ତେ ପୁଣି ସେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଯାଜନ ଶୁଣି ପୁଣି ପ୍ରଭୁଙ୍କ ମାର୍ଗରେ ଆଗେଇ ଯିବା। ବର୍ତ୍ତମାନ ତା ପୂର୍ବରୁ ଗୋଟିଏ ଭଜନଟେ ଶୁଣନ୍ତୁ, ତାପରେ ଭଜନ ପରେ ପରେ ଆମର କାର୍ଯ୍ୟକ୍ରମ ଆଜି ସମାପ୍ତ ହବ। ପୁଣି ଆସନ୍ତାକାଲି ସମସ୍ତେ ଦେଖା ହବ। ଆପଣମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ପରମ ପିତା ଭାଗ୍ୟ ବିଧାତା, ହେ ପରମ ପିତା ଭାଗ୍ୟ ବିଧାତା, ପ୍ରଭୁ ହେ ମଙ୍ଗଳମୟ, ତୁମରି ଆଶ୍ରିତ ଆଦରି ନେବି ମୁଁ, ତୁମରି ଆଶ୍ରିତ ଆଦରି ନେବି ମୁଁ, ଦୁଃଖ ବା ସୁଖ ଦିଅ ପ୍ରଭୁ ହେ।
I quit my 9 to 5 and I started selling my granny's pickles online. I thought I would have to learn
ମଙ୍ଗଳମୟ। ହେ ପରମ ପିତା ଭାଗ୍ୟ ବିଧାତା, ହେ ପରମ ପିତା ଭାଗ୍ୟ ବିଧାତା, ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ, ତୁମରି ଆଶ୍ରିତ ଆଦରି ନେବି ମୁଁ, ତୁମରି ଆଶ୍ରିତ ଆଦରି ନେବି ମୁଁ, ଦୁଃଖ ବା ସୁଖ ଦିଅ ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ। ମୋ ଭାଗ୍ୟରେ ଯଦି ଦୁଃଖ ଅଛି ଲେଖା, କାହିଁକି କରିବି ମନା? ଦୁଃଖ ମୁଁ କହିଲେ ପ୍ରଭୁଙ୍କୁ ମୋହର ହେବ ତ ଅବମାନନା। ମୋ ଭାଗ୍ୟରେ ଯଦି ଦୁଃଖ ଅଛି ଲେଖା, କାହିଁକି କରିବି ମନା? ଦୁଃଖ ମୁଁ କହିଲେ ପ୍ରଭୁଙ୍କୁ ମୋହର ହେବ ତ ଅବମାନନା। ଯାହା ତୁମ ଇଚ୍ଛା ଦିଅ ଇଚ୍ଛାମୟ, ଯାହା ତୁମ ଇଚ୍ଛା ଦିଅ ଇଚ୍ଛାମୟ, ଶ୍ରୀ ଚରଣେ ସ୍ଥାନ ଦିଅ ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ। ଇଚ୍ଛାମୟ ତୁମ ଇଚ୍ଛା ତ ମହତ, ସବୁରି ହିତ କାମନା, ଦୁଃଖ ଆଉ ସୁଖ ହିତ ପାଇଁ ମୋର, ସେ ପାଇଁ ନାହିଁ ତ ଜଣା। ଇଚ୍ଛାମୟ ତୁମ ଇଚ୍ଛା ତ ମହତ, ସବୁରି ହିତ କାମନା, ଦୁଃଖ ଆଉ ସୁଖ ହିତ ପାଇଁ ମୋର, ସେ ପାଇଁ ନାହିଁ ତ ଜଣା। ତୁମରି ଆଶ୍ରିତ ବିନ୍ଦୁଟିଏ ମୁଁ ଯେ, ତୁମରି ଆଶ୍ରିତ ବିନ୍ଦୁଟିଏ ମୁଁ ଯେ, ଏତିକି ମୋ ପରିଚୟ। ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ, ହେ ପରମ ପିତା ଭାଗ୍ୟ ବିଧାତା, ହେ ପରମ ପିତା ଭାଗ୍ୟ ବିଧାତା, ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ, ତୁମରି ଆଶ୍ରିତ ଆଦରି ନେବି ମୁଁ, ତୁମରି ଆଶ୍ରିତ ଆଦରି ନେବି ମୁଁ, ଦୁଃଖ ବା ସୁଖ ଦିଅ ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସେ କନ୍ଦର୍ପ ସାହୁ, ତାଳଚେର, ଅନୁଗୁଳ ଏତେ ସୁନ୍ଦର ଭାବରେ ଚତୁର୍ଥ ଭଜନଟି ପରିବେଷଣ କଲେ, ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ପ୍ରଭୁଙ୍କର ଦୟା କରୁଣା ନଥିଲେ ଏଭଳି ସଙ୍ଗୀତ ଶୁଣିବାକୁ ମିଳେ ନାହିଁ। ଏତେ ଭାବ ବିହ୍ୱଳ ହେଇ ଭକ୍ତି ଭାବରେ ସୁଲଳିତ କଣ୍ଠରେ ସୁନ୍ଦର ଢଙ୍ଗରେ ଏତେ ସୁନ୍ଦର ଭଜନଟି ପରିବେଷଣ କରି ଆମ ଆଜି ଆନନ୍ଦିତ କରିଛନ୍ତି, ସମସ୍ତଙ୍କୁ ଆଜି ସେଇ ଭକ୍ତି ମାର୍ଗରେ ଆଗେଇ ନେଇଛନ୍ତି। ଏ ସୁନ୍ଦର ସଙ୍ଗୀତ ଯିଏ ଶୁଣୁଥିବ, ରାସ୍ତାରେ ଚାଲି ଯାଉଥିବା ଲୋକ ବି ଅଟକି ରହିଯିବ, କି ସେଇ ଭକ୍ତ, କେତେ ସୁନ୍ଦର ଭଜନ, କି ସେଇ ଭଗବାନ, କି ସେଇ ପରମ ପିତା। ହେ ପ୍ରଭୁ, ଏ ଦୁଃଖ ଦିଅ, ସୁଖ ଦିଅ, ଯାହା ବି ଦିଅ ନା କାହିଁକି, ପ୍ରଭୁ ମତେ ନିଜର କରି ରଖ, ପ୍ରଭୁ ମତେ ତୁମ ଚରଣରେ ସ୍ଥାନ ଦିଅ, ମୁଁ ତମକୁ ଆଦରି ନେଇଛି ପ୍ରଭୁ, ତୁମେ ମୋର ସବୁ କିଛି, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ସବୁ କିଛି, ଜୀବନର ସୃଷ୍ଟିକର୍ତ୍ତା ତୁମେ ହିଁ ମୋର ଜୀବନର ସବୁ କିଛି। ମୁଁ ହିଁ ତୁମକୁ ଛାଡ଼ିଦେଲେ ଜୀବନରେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଭକ୍ତ ସବୁବେଳେ ଆତ୍ମସମର୍ପଣ କରିଦିଏ, ଯେତେବେଳେ ହାତ ଟେକି ଦିଏ, ପ୍ରଭୁ ତୁମେ ମୋର ସଖା, ତୁମେ ହିଁ ମୋର ବନ୍ଧୁ, ତୁମେ ହିଁ ସୁଖଦାତା, ତୁମେ ହିଁ ଶାନ୍ତିଦାତା, ତୁମେ ହିଁ ଆନନ୍ଦଦାତା। ଯେତେ ଦୁଃଖ ଯନ୍ତ୍ରଣା କଷ୍ଟ ଯାହା ବି ଆସୁନା କାହିଁକି ଲାଇଫରେ, ମୋ ଜୀବନରେ ମୁଁ ସବୁ କିଛି ସହିଛି ପ୍ରଭୁ। ମୁଁ ଆପଣଙ୍କୁ କେବେ ପର କରିବି ନାହିଁ। ଆପଣ ହିଁ ମୋର ନିଜର, ଆପଣ ହିଁ ମୋର ସବୁବେଳ ପାଇଁ ନିଜର, ଆପଣ ହିଁ ମୋର ଚିର ସାଥୀ। ଏ ସୁନ୍ଦର ଲେଖା, ସୁନ୍ଦର ଲିରିକ୍ସ, ସୁନ୍ଦର ଭାବରେ ଭାବ ବିହ୍ୱଳ ହେଇ ପ୍ରଭୁଙ୍କୁ ସୁନ୍ଦର ଭଜନଟି ଅର୍ପଣ କରି ଆମ ସମସ୍ତଙ୍କ ମନ ଭିତରେ ଆଜି ଭକ୍ତି ଭାବ ସୃଷ୍ଟି କରିଛନ୍ତି। ମନ ଭିତରେ ଥିବା ସବୁ ଦୁଃଖ ଯନ୍ତ୍ରଣା ବେଦନାକୁ ଦୂରୀଭୂତ କରିଦେଇଛନ୍ତି ଏ ସୁଲଳିତ ସୁନ୍ଦର ଭଜନ ମାଧ୍ୟମରେ। ପରମ ପ୍ରଭୁଙ୍କ ପାଖରେ ଏ ପ୍ରାର୍ଥନା ଜଣାଇ ପ୍ରଭୁ ତାଙ୍କ ଶରୀର ସୁସ୍ଥ ରହୁ, କନ୍ଦର୍ପ ଭାଇଙ୍କର କଣ୍ଠ ଆହୁରି ସୁନ୍ଦର ହେଇଯାଉ, ଆହୁରି ସୁଖରେ ଶାନ୍ତିରେ ଆନନ୍ଦରେ ରହି ଏଭଳି ଆମକୁ ସୁନ୍ଦର ସୁନ୍ଦର ଭଜନ ଶୁଣାଇ ସମସ୍ତଙ୍କୁ ସେଇ ଭକ୍ତିର ପଥରେ, ଆନନ୍ଦର ପଥରେ, ମୁକ୍ତିର ପଥରେ ଆହୁରି ଆଗେଇ ନେଇଯାଆନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ କନ୍ଦର୍ପ ଭାଇ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ କନ୍ଦର୍ପ ଭାଇ, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଆପଣମାନ ସମସ୍ତଙ୍କୁ, ମୋର ଆନ୍ତରିକ ଜୟ ଗୁରୁ। ପୁଣି ଆସନ୍ତା କାଲି।
ଜୟଗୁରୁ ସୁଭାଷ ଭାଇ, ଜୟଗୁରୁ।
ଜୟ ଗୁରୁ।
ଜୟଗୁରୁ ସବୁ ଭାଇ ମା ମାନଙ୍କୁ ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ
ଜୟ ଗୁରୁ ସୁଭାଷ ଭାଇ, ଜୟଗୁରୁ। ମା ମାନଙ୍କୁ ଜୟଗୁରୁ, ଦାଦା ମାନଙ୍କୁ ଜୟଗୁରୁ।
ସବୁ ଭାଇ ଓ ମା ମାନଙ୍କୁ ଜୟଗୁରୁ।
ସୁଭାଷ ଭାଇ ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ
ମା ମାନଙ୍କୁ ଭାଇ ମାନଙ୍କୁ ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ସୁଭାଷ ଭାଇ ଜୟଗୁରୁ।
ଆଜ୍ଞା।
ଗୁରୁ ରମାକାନ୍ତ ଜୟଗୁରୁ। ସବୁ ଦାଦା ମାନଙ୍କୁ, ଭାଇ ମାନଙ୍କୁ, ମା ମାନଙ୍କୁ ଆନ୍ତରିକ ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ରାଜକିଶୋର ଭାଇ ଜୟଗୁରୁ, ରାଣୀ ମା ଜୟଗୁରୁ।
ଜୟ ଗୁରୁ ମା।
ଜୟ।